କରୋନା ପିରିୟଡ଼ ଚାଲିଥିଲା, ସେ ଟାଇମ୍ରେ ମାନେ ମେଡ଼ିକାଲରୁ କେହି ଘରକୁ ଫେରୁନଥିଲେ, ଡାଇରେକ୍ଟ ଯାଉଥିଲେ ସ୍ୱର୍ଗଦ୍ୱାର। ସେ ଟାଇମ୍ରେ ବାପା ଫେରିଥିଲେ, ସେ ଟାଇମ୍ଟା ମୋର ବହୁତ ଖୁସି ଥିଲି ମୁଁ ସେଦିନ। ମୋର ଜେଜ ଯିଏ, ମାନେ ସେ ଏବେ ନାହାନ୍ତି, ମାନେ ସେ 6 ବର୍ଷ ପାରାଲିସିସ୍ରେ ପଡ଼ିଲେ। ଟୋଟାଲ୍ ତାଙ୍କ ସେବା ମୁଁ କରିଛି। ମାନେ ମୁଁ ମୋଠୁ ସେ ଡେଙ୍ଗା, ମୋଠୁ ଚଉଡ଼ା, ସେ ତାଙ୍କୁ ଟେକା ଟେକି କରି ମୋର ଆଜି ପର୍ଯ୍ୟନ୍ତ ବ୍ୟାକ୍ ପେନ୍ ବି ଯାଉନି। ସିଏ ଯେତେବେଳେ ମାନେ ଛାଡ଼ିକି ଗଲେ ମୋତେ, ମାନେ ମୁଁ ସେ ଟାଇମ୍ଟା ଭୁଲି ପାରୁନି ଟୋଟାଲ୍। ମାନେ ଜେଜ ମୋ ପାଇଁ ବେଷ୍ଟ ଥିଲେ। ସେ ମୋର ମାନେ ସାଙ୍ଗଠୁ ବି ଅଧିକା ଥିଲେ। ମାନେ ଆମେ ନାଚୁ, ଖେଳୁ, ମଜାମସ୍ତି କରୁ ଆମେ ଦୁଇ ଜଣ। ହଁ, ସେ ତା ଆଙ୍କ ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି। ଆଉ ଏତିକି ମୋର ଦୁଃଖ, ମୋ ମ୍ୟାରେଜଟା ଦେଖିପାରିଲେନି ଆଉ।
ଜେଜ କି ଜେଜେ ମାନେ ଆଈ ଫାଇ ଡାକେନି, ମୋ ବୋଉ ଡାକେ। ସିଏ ହେଉଛି ମୋର ମାନେ ମୋ ଲାଇଫ୍, ମାନେ କୁହନ୍ତିନି ମୋ ଲାଇଫ୍ର ଗୋଟେ କିଛି କ୍ଲୋଜ୍ ବାଲା ଥିବ ରିଲେସନ୍, ସିଏ ହେଉଛି ମୋର ସବୁକିଛି। ତାର ଯେତେବେଳେ ଡେଥ୍ ହେଲା, ସେଟା ଥିଲା ମୋ ପାଇଁ ଗୋଟେ ପୁରା ସକିଂ ନ୍ୟୁଜ୍। ମୁଁ ତା 2 ଦିନ ପୂର୍ବରୁ ମୁଁ ତା ସହିତ ଦେଖା ହେଇଛି, ଆମ ଘର ପାଖରେ ଦେଖା ହେଲା, ମୋ ପାଇଁ କି ଆଣିଥିଲା, ଖଟା ଫଟା ଆଣିଥିଲା, ସବୁ ଦେଇକିନା ଗଲା। ତା 2 ଦିନ ପରେ ହିଁ ତାର ଡେଥ୍ ହେଇଗଲା। ତାପରେ ସଡନ୍ଲି ଡେଥ୍ ହେଲା, ତ ସେଇଟା ମୁଁ ଇଜିଲି ଆକ୍ସେପ୍ଟ କରିପାରିଲିନି ଜିନିଷଟାକୁ। ସିଏ କିନ୍ତୁ ଆଙ୍କୁ କିନ୍ତୁ ଦେଖିଛନ୍ତି, ତାଙ୍କ ସହିତ କଥା ବି ହେଇଛନ୍ତି। ସିଏ ଯେତେବେଳେ ମୋ ଘର ଲୋକ ଜାଣି ବି ନଥିଲେ, ସେ ପୁରା କହିଲେ ନା, ଇଏ ହିଁ ମୋ ଜ୍ୱାଇଁ ହେବ। ଆଉ ମୋ ବୋଉ ବହୁତ ଭଲ ପାଏ ଆଙ୍କୁ, ବହୁତ। ଆଉ ଇଏ ବି ସେତିକିଟା ଏଫର୍ଟ ଦେଇଛନ୍ତି ବୋଉ ପାଇଁକି। ଆଉ ସିଏ ଯେତେବେଳେ ମାନେ ତାର ଯେତେବେଳେ ଡେଥ୍ ହେଇଗଲା, ମୋ ଲାଇଫ୍ର ମାନେ ସ୍ୟାଡ଼୍ ମୁମେଣ୍ଟ ଆଉ କିଛି ବି ନଥିବ, ସେଇଟା ହିଁ ଥିଲା। ମୁଁ ଷ୍ଟିଲ୍ ଏବେ ବି ତା କଥା ଭାବେ, କାନ୍ଦେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 88 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଯୋଡ଼ି ଅଛନ୍ତି ଯାହାକୁ ଆପଣମାନେ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବରେ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ନିଜର ଏବଂ ଅତି ଫେଭରାଇଟ୍ ରାହୁଲ ଭାଇ ଏବଂ ଡିଭାଇନ୍ ଭାଉଜ। ତ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ନ୍ୟୁଜ୍ 88ର ଚ୍ୟାନେଲକୁ। ତ ଭାଉଜ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 88 ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ, thank you. ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ତ ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ସମସ୍ତେ ତ ଦେଖୁଛ, ଆଉ କ'ଣ କହିବି।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଉଭୟ ଭାଇ ଭାଉଜଙ୍କର ପୁରା ଟୋଟାଲ ଲାଇଫ୍ ଜର୍ଣ୍ଣି ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଷ୍ଟାର୍ଟ କରିବା ତାଙ୍କର ସ୍କୁଲିଂ କ୍ୟାରିୟର ଆଡ଼ୁ। ତ ଭାଉଜ, କ'ଣ କହିବେ ଆପଣଙ୍କ ସ୍କୁଲିଂ କ୍ୟାରିୟର ବିଷୟରେ? ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ବା ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି ୟୁଟ୍ୟୁବ୍ ହେଉ ଏବଂ ଇନଷ୍ଟାଗ୍ରାମରେ, ତ ସେମାନେ ଜାଣିବା ପାଇଁ ଚାହିଁବେ ଯେ ତାଙ୍କର ଫେଭରାଇଟ୍ ଷ୍ଟାର ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସେ ବହୁତ ଭଲ ପାଆନ୍ତି, ତ ତାଙ୍କର ନିହାତି ସେ ପିଲାବେଳର ବିଷୟରେ ଜାଣିବା ପାଇଁ ଚାହିଁବେ। ତ ଟିକେ ସ୍କୁଲିଂ କ୍ୟାରିୟର ବିଷୟରେ କହିବେ।
ମୋର ଫାଷ୍ଟ ସ୍କୁଲିଂ କ୍ୟାରିୟର ଥିଲା ଜଗତସିଂହପୁରରେ, ତିର୍ତ୍ତୋଲରେ। ମୁଁ ତିନି ଚାରିଟା ଭଳିଆ ସ୍କୁଲ ଚେଞ୍ଜ କରିଛି। ତାପରେ କନଷ୍ଟାଣ୍ଟ ରହିଲି ପ୍ରଭୁଜୀରେ। ଷ୍ଟାଣ୍ଡାର୍ଡ଼ 4ରୁ ମୁଁ ପ୍ରଭୁଜୀରେ ପୁରା କଣ୍ଟିନ୍ୟୁ କଲି 10th ଯାଏଁ। ଆଫ୍ଟର 10th ମୁଁ +2 କଲି ରମାଦେବୀରେ। ତାପରେ +3 ଆମର ରହୁଛି ଜୟଦେବ କଲେଜ। ଆଉ ଏବେ ଚାଲିଛି LLBର ପ୍ଲାନିଂ।
ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ। ତ ଏବେ ଯିବା ରାହୁଲ ଭାଇଙ୍କୁ ପଚାରିବା ତାଙ୍କର ସ୍କୁଲ ଲାଇଫ୍ର ଆଉ ପଢ଼ାପଢ଼ି କ'ଣ ରହିଛି।
ମୁଁ ତ ମଡ଼ର୍ଣ୍ଣ ସ୍କୁଲରେ ପଢ଼ୁଥିଲି ଆମର ଏଇ ରସୁଲଗଡ଼ରେ। ସେଠି ମୋର ସ୍କୁଲିଂ ସରିଲା ପରେ ମୁଁ ସେଭେନ୍ଥ, ଏଇଟ୍, ନାଇନ୍ଟା ଏ ଯେଉଁ ଏଇଟ୍, ନାଇନ୍, 10ଟା ପଳେଇଲି ଆମର ବୈଜୟ ସ୍କୁଲ। ତାପରେ ସେଇଠୁ ତ ତାପରେ କଲେଜ ମୋର ଜୟଦେବ କଲେଜ, ଆଉ ସେଇଠି ମୋର +2, +3 ସବୁ ସେଇଠି ଆଉ।
ତ ଘରେ କିଏ କିଏ ସବୁ ଅଛନ୍ତି?
ବାବା, ମାମା, ମୁଁ ଆଉ ମୋର ଦୁଇଟା କୁକୁର, ଆଉ କେହି ନାହାନ୍ତି।
ତ ଭାଇ, ଆପଣଙ୍କ ଘରେ ସବୁ କିଏ ଅଛନ୍ତି?
ମୁଁ, ବାପା, ବୋଉ, ମୋ ଭଉଣୀ। ସେ ତ ଏବେ ମ୍ୟାରେଜ୍ କରିକି ପଳେଇଲାଣି, ସେ ତ ଏବେ ରହୁନି। ତ ଏମିତି ଆମର ଚାରିଜଣ ତ ଆମେ ଥିଲୁ ଆଉ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଥିବେ କି ରାହୁଲ ଭାଇ ଏବଂ ଡିଭାଇନ୍ ଭାଉଜଙ୍କର ଏବେ ରିସେଣ୍ଟଲି ରିଙ୍ଗ ସେରେମନି ସରିଯାଇଛି। ତ ଆମେ ଜାଣିବା ପାଇଁ ଚାହିଁବା ଯେ ତାଙ୍କର ଏଇ ଯେଉଁ ଲଭ୍ର ଶୁରୁଆତ ତ କେମିତି ହୋଇଥିଲା, କେଉଁଠି ହୋଇଥିଲା?
ତ ଆମର ଲଭ୍ ଷ୍ଟାର୍ଟ ହେଇଥିଲା 2016ରୁ। ସେବେଠୁ ତ ପୁରା କଣ୍ଟିନ୍ୟୁ ଚାଲିଛି ଏବେ ଯାଏଁ, ଆଗକୁ ବି ଚାଲିବ।
ତ ପ୍ରଥମ ଦେଖା କେବେ ହେଇଥିଲା?
ପ୍ରଥମ ଦେଖା ଆମର ହେଇଥିଲା 2016 ଡିସେମ୍ବର 5ରେ ଆମର ହେଇଥିଲା। ତା ବି ଘର ପାଖରେ ହେଇଥିଲା, ପୁରା କେନାଲ ସାଇଡ଼୍ରେ ହେଇଥିଲା ଆମର ଦେଖା ହେଇଥିଲା। ସେଇଠୁ ତ ଚାଲିଛି। ପ୍ରଥମେ ଫେସବୁକ୍ ଫ୍ରେଣ୍ଡ ଥିଲୁ, ତାପରେ ଆମେ କେବେ କଥା ହେଇନଥିଲୁ। କଥା ହେଲୁ ସେଇ ଦେଖା ପରେ ଆମେ ଖୋଜାଖୋଜି ହେଲୁ କିଏ କେଉଁଠି ଅଛନ୍ତି ବୋଲି, ସେ କିଏ ବୋଲି। ତାପରେ ଆମେ ଅଲରେଡ଼ି ଫ୍ରେଣ୍ଡ ଥିଲୁ ଫେସବୁକ୍ରେ। ତାପରେ ସେଇଠୁ ଚାଟ୍ କଲୁ, ନମ୍ବର ଏକ୍ସଚେଞ୍ଜ, ଦେନ୍ ତ ଚାଲିଛି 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 ଆଉ।
ପ୍ରଥମେ ଯେଉଁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ କିଏ କାହାକୁ ପଠାଇଥିଲା ଜାଣିବା ପାଇଁ?
ସେଇଟା ଆଉ ମନେ ନାହିଁ, କିନ୍ତୁ ଆମେ ଅଲରେଡ଼ି ଫ୍ରେଣ୍ଡ ଥିଲୁ ରିଲେସନସିପ୍ ପୂର୍ବରୁ, କାରଣ ତାଙ୍କ ଘର ମୋ ଘର ପାଖାପାଖି ପୁରାପୁରି, ତ ଆମେ ଅଲରେଡ଼ି ଥିଲୁ ଫ୍ରେଣ୍ଡରେ।
ତ ଏବେ ଭାଇଙ୍କ ପାଖକୁ ପଚାରିବା, ତ ଭାଉଜଙ୍କ ଭିତରେ ପ୍ରଥମେ ସେମିତି କ'ଣ ଦେଖିଲେ ଯେଉଁଥିପ୍ରତି ଭାଉଜଙ୍କ ପ୍ରତି ସେ ଟିକେ ମାନେ ଆଟ୍ରାକ୍ଟ ହେଲେ?
ନାଇଁ, ଜିନିଷ କ'ଣ ହେଲା, ମୁଁ ରୋଡ଼ ଉପରେ ଗାଡ଼ିଟା ଥୋଇ ଦେଇଥିଲି। ସେ ସିଆଡ଼ୁ ଏମିତି ଆସିଲା, ଆସିକି କହୁଛି, ଭାଇ ଟିକେ ଗାଡ଼ିଟା ସାଇଡ଼୍ କଲ। ମାନେ ଯେମିତି ଡନ୍ ମାନେ କୁହନ୍ତିନି, ଭାଇ ଟିକେ ଗାଡ଼ିଟା ସାଇଡ଼୍ କଲ। ମୁଁ କହିଲି କ'ଣ ଝାଟିକି କହିଦେଲା ଗୋଟେ କିଏ। ତାପରେ ସେଠୁ ଯାଇକି ପୁରା ଫେସବୁକ୍ରେ ଖୋଜୁଛି, ଆଉ କେଉଁଠି ଦେଖିଛି, କେଉଁଠି ଦେଖିଛି, କେଉଁଠି ଦେଖିଛି, ଏମିତି ହେଇକି ତ ତାପରେ ନମ୍ବର ମାସେ ପରେ ନମ୍ବର ଏକ୍ସଚେଞ୍ଜ ହେଇଗଲା। ତାପରେ ମୁଁ ମନାଲି ପଳେଇଥିଲି ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ, ସରି, ଗ୍ୟାଙ୍ଗଟକ୍ ଯାଇଥିଲି। ସେଠୁ ଫୋନ୍ କରିକି ତାପରେ ପ୍ରପୋଜ୍ କରିଥିଲି। ତାପରେ ଆସିଲା ପରେ ଦେଖା ହେଇକି ଆମେ ହଁ ହଁ ମାରି ଚାଲିଲା ଆଉ।
ତ କେବେ ଭାଇ ଆପଣ ଭାବିଥିଲେ ଯେଉଁ ଝିଅ ଆପଣଙ୍କୁ ରାସ୍ତାରେ ମାନେ ଡନ୍ ଟାଇପ୍ର ଗାଡ଼ି ସାଇଡ଼୍ କରିଦେବାକୁ କହୁଥିଲା, ଆଜି ସିଏ ଆପଣଙ୍କ ଜୀବନସାଥୀ ହେବା ପାଇଁ ଯାଉଛି, କେବେ ଭାବିଥିଲେ?
ନା, ସେମିତି କିଛି ନଥିଲା। ଆଉ ସେମିତି ଚାଲୁ ଚାଲୁ ଚାଲିଲା ଟୋଟାଲ୍। ଆଉ ସେଇଟା ମୁଁ ଜାଣିନଥିଲୁ କି ଏତେ ଦିନ ହେବ ବୋଲି, କାହିଁକିନା ରିଲେସନସିପ୍ଟା କେତେ ଦିନ ରୁହେ କି କାହାର, ଏମିତି ଚାଲୁ ଚାଲୁ ଚାଲିଲା ଆଉ।
ତ କେତେ ବର୍ଷର ଲଭ୍ ପରେ ବା ଆପଣଙ୍କର ଏଇ ଯେଉଁ ଭଲ ପାଇବା କେତେ ବର୍ଷ ପରେ ଫାଇନାଲି ସକ୍ସେସ୍ ହେବାକୁ ଯାଉଛି?
10 ବର୍ଷ ପରେ।
10 ବର୍ଷ। ଏଇ 10 ବର୍ଷ ଭିତରେ ବହୁତ ସାରା ଜିନିଷ ହେଇଥିବ। ଯେମିତି ଆପଣମାନେ ଜାଣିଥିବେ ଯେ ଭଲ ପାଇଲେ ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ବହୁତ ଝଗଡ଼ାଝାଟି ହୋଇଥାଏ, ତ କିଏ ଅଧିକ ଝଗଡ଼ା କରେ?
ଭାଇକି ପଚାର, ଭାଇ କହିବେ।
2 ଦିନେ ଥରେ ବ୍ରେକଅପ୍ ସେଇ।
କେତେ ଥର ଏମିତି ବ୍ରେକଅପ୍ ହେଇଛି?
10 ବର୍ଷ ଭିତରେ 2 ଦିନ ହିସାବ କର କେତେଥର ହେଇଥିବ।
ସବୁଠୁ ରାଗି କିଏ ଦୁଇ ଜଣଙ୍କ ଭିତରେ?
ମୁଁ ଟିକେ ରାଗି।
ରାଗିଗଲେ ଭାଇ ବୁଝାନ୍ତି?
ହଁ, ଆରେ ମୁଁ ମୋ ଏଜ୍ ଅନୁସାରେ ତାଙ୍କ ଏଜ୍ ଟିକେ ଅଧିକା ଅଛି, ତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଅଲଗା ଅଛି, ତ ମୁଁ ଟିକେ ରାଗିଗଲେ ସେ ଟିକେ ବୁଝେଇ ଦିଅନ୍ତି ମୋତେ।
ତ ଭାଇ, ଭାଉଜ ଯେତେବେଳେ ରାଗିଯାଆନ୍ତି କେମିତି ବୁଝାନ୍ତି ତାଙ୍କୁ?
ନର୍ମାଲି ମାନେ ଦେଖା ହେଲେ ହିଁ ବୁଝେଇ ହେବ, ଫୋନ୍ରେ ବୁଝେଇ ହୁଏନି। ସେ ଫୋନ୍ରେ ତ ପୁରା ଅଲଗା ହେଇଯିବ। ସେ ଏକାଥରେ କ'ଣ ସେ ହାଟ ଭିତରେ ଯାଇକି ସେ କୁଆଡ଼େ କ'ଣ ବାହାରିବ ସେ ଠିକଣା ନାହିଁ। ଖାଲି ଡାଇରେକ୍ଟ ଦେଖା ହେଲେ ହିଁ ମୁଁ ବୁଝେଇ ପାରିବି, ସେ ନହେଲେ ଦେଖାଇ ବୁଝେଇ ପାରିବିନି।
ତ ଯେମିତି ଦର୍ଶକ ବନ୍ଧୁ ଜାଣିଥିବେ, ରିଙ୍ଗ ସେରିମନି ଏବେ ରିସେଣ୍ଟଲି ସରିଛି, ତ ବହୁତ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଥିବେ ଯେ ଉଭୟଙ୍କର ବାହାଘର କେବେ ହେବ, ତ ସେ ବିଷୟରେ ଟିକେ କହିବେ।
ମ୍ୟାରେଜ୍ର ପ୍ଲାନିଂ ଅଛି ଆମର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ୟାରି ଭିତରେ ହିଁ ହେବ। ଡିସେମ୍ବର ଭିତରେ ଅଛି ଆମମାନଙ୍କର ପ୍ଲାନିଂ। ମୋର ବଡ଼ ବାପାଙ୍କର ଯେହେତୁ ଡେଥ୍ ହେଇଯାଇଛି, ତାଙ୍କର 1 ଇୟର୍ କମ୍ପ୍ଲିଟ୍ ହେଇନି, ତ ସେଇଥିପାଇଁ ଆମେ ଟିକେ ରଖିଛୁ, ଟିକେ ବ୍ରେକ୍ କରିକି।
ଯେମିତି ସମସ୍ତେ ଜାଣିଥିବେ ଯେ ତାଙ୍କ ରିଙ୍ଗ ସେରିମନି ସେ ଗୋଟେ ବାଲି ଭିତରେ କରିଥିଲେ, ପୁରା ମରୁଭୂମିରେ କରିଥିଲେ, ତ ସେ ଆଇଡ଼ିଆଟା ଭାଇ କାହାର ଆସିଲା?
ସେମିତି ନର୍ମାଲି ଗୋଟେ ଦେଖିଥିଲୁ, ହଁ ଭଲ ଲାଗିଲା। ତାପରେ ଆଉ ଏତେ ଜୋର ଖରା ହେବ ବୋଲି ଆମେ ଜାଣିନଥିଲୁ। ଖରା ଯେଉଁ ଭଳିଆ ହେଲା, ମୋ ମେକଅପ୍ ଗଳି ପଡ଼ିଲା, ତାର କୌଣସି ତ ଛାଡ଼ ଗୋରା, ମୁଁ ତ ଯାହା ଦେଖାହେଲି। ଆଉ ତାପରେ ତ ସବୁ କମେଣ୍ଟରେ କହୁଛନ୍ତି କାଳିଆ ବୁହା ନଣ୍ଡା, ଆଉ ମୁଁ କ'ଣ କହିବି?
ତ ଯେମିତି ଆଉ ଟିକେ ପୂର୍ବରୁ ଭାଉଜ କହୁଥିଲେ ଯେ 4 ଦିନ ଭିତରେ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା, ଏତେ ତର ତର କ'ଣ ପାଇଁ ଆରେଞ୍ଜମେଣ୍ଟ ସବୁ କରିବାକୁ ପଡ଼ିଲା?
ତରତର ନୁହେଁ, ଆମର 18 ତାରିଖ ଭିତରେ ଡେଟ୍ ବାହାରିଥିଲା କରିବୁ ବୋଲି, କିନ୍ତୁ ଆଉ ଡେଟ୍ ନଥିଲା 18 ତାରିଖ ଭିତରେ, 4 ତାରିଖ ହିଁ ବାହାରିଲା ଲାଷ୍ଟ ଡେଟ୍। ତ ସେଇଥିପାଇଁ କି ଆମେମାନେ ସାରିଦେଲୁ। ଯେତେ ଜଲ୍ଦି ସାରିବ ଭଲ। ଆମେ ସେଇ ଅନୁସାରେ ଭଲ କହିଲେ ହଁ ଚାଲ କରିଦିଅ।
ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଭାଉଜ ଏବଂ ଭାଇଙ୍କର ମାନେ ନେଟିଭ୍ କେଉଁଠି, ନେଟିଭ୍ ପ୍ଲେସ୍ଟା କେଉଁଠି, କେଉଁଠି ଘର ତାଙ୍କର?
ମୋର ହେଉଛି ଜଗତସିଂହପୁର ତିର୍ତ୍ତୋଲରେ ନାରୀଜଙ୍ଗା କନିମୂଳ ବସଷ୍ଟାଣ୍ଡ ପାଖରେ ମୋ ଘର ହେଉଛି ସେଇଠି।
ଭାଇ, ଆପଣଙ୍କର?
ଆକ୍ଚୁଆଲି ମୋ ଘର ହେଉଛି ଚିଲିକା, କିନ୍ତୁ ଏଇଠି ଛୋଟବେଳୁ ଆମେ ଏଇଠି। ଆଉ ମୁଁ ଜନ୍ମ ହେଇଛି ରାଉରକେଲାରେ, ଆଉ ଛୋଟବେଳୁ ଆମେ ଏଇ ଭୁବନେଶ୍ୱରରେ ପାଣ୍ଡରାରେ ରହୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଉଭୟଙ୍କୁ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବାର ଦେଖିଥିବେ, ତାଙ୍କର ଉଭୟ ଯୋଡ଼ି ମାନେ ସୁନ୍ଦର ଯୋଡ଼ି, ତାଙ୍କର ଭିଡ଼ିଓ ଆପଣ ମଧ୍ୟ ଦେଖିଥିବେ। ତ ଏଇ ଯେଉଁ ସୋସିଆଲ ମିଡ଼ିଆ ଜର୍ଣ୍ଣି ତାଙ୍କର କେବେଠୁ ଆରମ୍ଭ ହୋଇଛି ଏବଂ କେତେ ହାପି ଅଛନ୍ତି ସେ ଯେଉଁ ସୋସିଆଲ ମିଡ଼ିଆରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ତ ସୋସିଆଲ ମିଡ଼ିଆକୁ ନେଇ ସେ କ'ଣ କହିବେ?
ସୋସିଆଲ ମିଡ଼ିଆରେ ଫାଷ୍ଟ ମୁଁ ଆସିଥିଲି, ଇଏ ଆସିନଥିଲେ। ଇଏ ଫେସବୁକ୍ ୟୁଜ୍ କରୁଥିଲେ। ମୁଁ ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ସେତେବେଳୁ ଟିକେ ଲୋକଙ୍କର ଭଲ ପାଇବାଟା ଅଲରେଡ଼ି ମୁଁ ଜାଣିଦେଇଥିଲି କି ଏତେ ସାରା ଭଲ ପାଇବା। ସେତେବେଳେ ମୋର ମିଲିୟନ୍ ଥିଲେ ଟିକଟକ୍ରେ, ତ ସେ ଯେଉଁ ଭଲ ପାଇବାଟା ମୁଁ ପାଇଯାଇଥିଲି, ତାପରେ ଗୋଟେ ସେକେଣ୍ଡ ପ୍ଲାଟଫର୍ମ ହେଇଗଲା ଆମର ଇନଷ୍ଟାଗ୍ରାମ। ବଟ୍ ଟିକଟକ୍ ପୂର୍ବରୁ ମୋର ଇନଷ୍ଟାଗ୍ରାମ ଥିଲା, ବଟ୍ ରିଲ୍ସ ଅପସନ୍ ଆସିନଥିଲା। ତାପରେ ରିଲ୍ସରେ ବି ସେତିକି ସାରା ଭଲ ପାଇବା ଆସିଲା। ତାପରେ ମୁଁ ଆଗକୁ ଗୋଟେ ଷ୍ଟେପ୍ ନେଲି ୟୁଟ୍ୟୁବକୁ। ୟୁଟ୍ୟୁବ୍ ମୋର ଗୋଟେ ଜଣେ ଭାଇ ଅଛନ୍ତି, ଅଭିଜିତ ଭାଇ, ସେ ମୋତେ କହିଥିଲେ ଓପନ୍ କରିବା ପାଇଁ। ମୁଁ ତାପରେ ସେପଟକୁ ଚାଲିଥିଲି ୟୁଟ୍ୟୁବ୍। ତାପରେ ତ ଲୋକମାନଙ୍କର ଭଲ ପାଇବା ଏତେ ମାତ୍ରାରେ ପାଉଛି ଯେ କି ମୁଁ ଆଉ କୁଆଡ଼େ ଯାଉନି, ସେ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ହିଁ ଲାଖିଯାଇଛି ମୁଁ।
ତ ଭାଇ, ଯେତେବେଳେ ଭାଉଜ ଇନଷ୍ଟାଗ୍ରାମରେ ଭିଡ଼ିଓ କରନ୍ତି, ସାଧାରଣତଃ ଯଦି ଆମେ ଟିକେ ପୁରୁଣା କାଳିଆ ଯୁଗକୁ ପଳେଇବା, ତ ବୟଫ୍ରେଣ୍ଡ ମାନେ ଚାହାନ୍ତିନି ତାଙ୍କ ଗର୍ଲଫ୍ରେଣ୍ଡ ମାନେ ଏମିତି ସୋସିଆଲି ମାନେ ପବ୍ଲିକାଲି ଏମିତି ଭିଡ଼ିଓ ଫିଡ଼ିଓ କରିବା। ଯେତେବେଳେ ଆପଣ ଜାଣିଲେ ଏଟାକୁ ଆପଣ କେମିତି ଦେଖିଲେ?
ନା, ମୁଁ ବି ମାନେ ମୋତେ ବି ଭଲ ଲାଗେନି। ତ ଧୀରେ ଧୀରେ ସବୁ ଜେନେରେସନ୍ ଚେଞ୍ଜ ହେଲାଣି, ତ ସେଇ ଅନୁସାରେ ଚାଲିଛି ଆଉ ଜିନିଷ ଆଉ।
ତେବେ ଉଭୟଙ୍କର ଆମେ ଯଦି ପଚାରିବା, ଦର୍ଶକମାନେ ଆପଣଙ୍କୁ ବହୁତ ଏକାଠି ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ଆପଣ ଏଇ ଯେଉଁ ୟୁଟ୍ୟୁବରେ ଆପଣ ଭିଡ଼ିଓ କରୁଛନ୍ତି, ଆପଣଙ୍କୁ ବହୁତ ଯେତେବେଳେ ବାହା ହେଇନଥିଲେ ଆପଣଙ୍କୁ ବହୁତ ନେଗେଟିଭ୍ କମେଣ୍ଟ ବି ଆସୁଥିବ, ତ ଏଇଟାକୁ ଆପଣ କେମିତି ଫେସ୍ କରନ୍ତି?
କିଛି ନାହିଁ, କାରଣ ଆମ ଘର ଲୋକ ବହୁତ ସପୋର୍ଟିଭ୍। ମୋ ବାପା ତ ମୋତେ ଗୋଟେ ଜିନିଷ କୁହନ୍ତି, ଆଗକୁ ଯଦି ଯିବାର ଅଛି କମେଣ୍ଟ ସେକ୍ସନକୁ ଧ୍ୟାନ ହିଁ ଦେବୁନି, ନିଜ କାମକୁ ଦେଖ, ନିଜେ ଯଦି ଠିକ୍ ବାସ୍ ଚାଲ। ଯେବେ ଫିଲ୍ କରିବୁ କି ତୁ ନିଜେ ଭୁଲ, ସେଇଦିନ ଜାଣିବୁ କି ତୁ ଭୁଲ। ତେଣୁ ସେତେବେଳେ ତୋତେ ଲୋକ ତୋତେ ଭଲ ବି କୁହନ୍ତୁ ନା କାହିଁକି, କିନ୍ତୁ ସେ ଜାଗାରେ ତୁ ଭୁଲ, କାରଣ ତୋତେ ସେଇଟା ଫିଲ୍ ହେଲା କି ତୁ ସେଇଟା ଭୁଲ ବୋଲି। ଯେଉଁ ଯାଏଁ ତୁ ଠିକ୍ ଅଛୁ, ତୋ ବାପା ମା କହୁଛନ୍ତି କି ତୁ ଠିକ୍ ବୋଲି, ସେବେ ଯାଏଁ କମେଣ୍ଟ ସେକ୍ସନକୁ ଅନା ହିଁ ନାହିଁ। ତ ମୁଁ ସେଇ ଜିନିଷକୁ ଦେଖିକିନି ଆଗକୁ ଚାଲେ। ଯାହା ବି କିଛି କରେ ମୁଁ ମୋ ଲିମିଟ୍ ଭିତରେ ହିଁ କରେ। ବଟ୍ ଲୋକ ସେଇଟାକୁ କୁହନ୍ତି ଆମେ ଲିମିଟ୍ ବାହାରକୁ ଯାଉଛୁ। ଯଦି ଲିମିଟ୍ ବାହାରକୁ ଯାଇଛୁ ନା, ଆଜି ଆମେ ଏନଗେଜମେଣ୍ଟ କରିନା ଏଇଠି ବସିନଥାନ୍ତୁ ଆମମାନେ। ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି ଆମର ବୋଲି ଆମେ ଓପନ୍ କରିଛୁ ଜିନିଷକୁ। ଆଉ ଏଇଟା ହେଉଛି ଗୋଟେ ଇନକମ୍ ସୋର୍ସ। ଯଦି ଗୋଟେ ଲୋକ କିଛି ଇନକମ୍ କରୁଛି, ସେ ଜିନିଷରେ ବାହାର ଲୋକ କାହାର କ'ଣ ଚିନ୍ତାଧାରାକୁ ଦେଖିବାଟା ଠିକ୍ ବି ନୁହେଁ। ଏଇଟା ଉପରେ ମୁଁ ଟିକେ ବିଲିଭ୍ କରେ।
ତ ଭାଇ, ଆପଣ କ'ଣ କହିବେ ଆକୁ ନେଇ?
ୟୁଟ୍ୟୁବ୍ ତ ମୋତେ ମାନେ ମୁଁ ତ ୟୁଟ୍ୟୁବ୍ ଫିଟ୍ୟୁବ୍ କରୁନଥିଲି, ଇଏ କରୁଥିଲା। ତ ତାପରେ ମୋତେ ମୋ କଥା ଲୋକଙ୍କୁ ଭଲ ଲାଗେ। ବହୁତ ଅଛନ୍ତି ମୋରି କଥା ପାଇଁ ସିଏ ଗୋଟେ ମାନେ କମେଣ୍ଟ କରନ୍ତି, ଭାଇ ତମେ କୁହ, ଦିଦି କହିବା ଦରକାର ନାହିଁ। ତ ମୋତେ ସେଇଟା ଭଲ ଲାଗେ। ଆଉ ଯେଉଁ ବାଟରେ ଗଲାବେଳେ ବି ଯେଉଁମାନେ ସବୁ ଭାଇ ଭଉଣୀମାନେ ଆମର ଦେଖା ହୁଅନ୍ତି, ସେ ଯେତିକି ଭଲ ପାଇବା ଦିଅନ୍ତି, ବହୁତ ଆହୁରି ଖୁସି ଲାଗେ କି ଆହୁରି କିଛି କରିବାର ଅଛି ଆଗକୁ। ତ ସେଥିପାଇଁ ଆମେ ଏମିତି ଚାଲିଛୁ।
ତ ବହୁତ ସମୟରେ ଦର୍ଶକମାନେ ଦେଖିଥିବେ ଯେ ଭାଇ ଭାଉଜ ବହୁତ ବୁଲନ୍ତି, ବହୁତ ବହୁତ ନୂଆ ଜାଗାକୁ ଯାଆନ୍ତି, ବହୁତ ବୁଲନ୍ତି। ତ ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ବୁଲିବା ପାଇଁ ହେଲେ ନିହାତି ଭାବେ ପଇସା ଦରକାର। ତ ଭାଇଙ୍କର ବିଜନେସ୍ କ'ଣ ଆଉ ଡିଭାଇନ୍ କ'ଣ କରନ୍ତି?
ମୋର ଆକ୍ଚୁଆଲି ଫ୍ୟାମିଲି ବିଜନେସ୍, ସେ ବାପାଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ବିଜନେସ୍, ସେଗୁଡ଼ାକୁ ମୁଁ ଏବେ ବୁଝାବୁଝି କରୁଛି। ଆଉ ସେଇଥିରୁ ଯାହା ଯେମିତି ଆମେ ବୁଲାବୁଲି ନର୍ମାଲି ତ ଖର୍ଚ୍ଚ ହୁଏ। ଆଚ୍ଛା, ଆମେ ୟୁଟ୍ୟୁବ୍ ଇନକମ୍ଟାକୁ ଅନଉନା ବି ଆଜି ଯାଏଁ। ୟୁଟ୍ୟୁବ୍ କ'ଣ କେତେ ସେମିତି କିଛି ନାହିଁ। ଲୋକ ଭାବୁଛନ୍ତି କୋଟିପତି ହେଇଥିବ ୟୁଟ୍ୟୁବ୍, ମର୍ସିଡ଼ିଜ୍, ସେଗୁଡ଼ା ସବୁ ଏଲଭିସା ଦେବ, ଏଠି ନୁହଁ, ଏଠି କାମ ଦେବନି ଓଡ଼ିଶାରେ। ତ ଏମିତି ଆଉ ସବୁ।
ତ ଭାଉଜ, ଆପଣ କ'ଣ କରନ୍ତି?
ମୁଁ ଷ୍ଟଡି କରୁଥିଲି। ଆକ୍ଚୁଆଲି ମୋ ଘର ରହୁଛି ଗୋଟେ ବୋଲି ଝିଅ। ତ ମୁଁ ଯାହା ବି, ମୁଁ ତ କିଛି ଡିମାଣ୍ଡ କରେ ନାହିଁ, ବଟ୍ କିଛି କହିବା ପୂର୍ବରୁ ହିଁ ମିଳିଯାଏ ମୋତେ। ତ ମୋର ଯାହା ବି କିଛି ପକେଟ୍ ମନି ଥାଏ କି କିଛି ବି ଥାଏ, ତ ଆମେ ଦୁଇ ଜଣ ସେଇଟାକୁ ମିଶେଇ ମାସେଇକିନା ଆମେ ଆମର ଇନଭେଷ୍ଟ କରିନା ଆମର ଯୁଆଡ଼େ ବୁଲାବୁଲି କରିବା ପାଇଁ ବାହାରି ଯାଉ। କେବେ ଘରେ କିଛି ଫୋର୍ସ କରୁନା କି ଦିଅ ଆମେ ଯିବୁ କୁଆଡ଼େ ବୁଲିବାକୁ। ପାଖରେ ଯଦି ଆମେ ନିଜେ ସେଭ୍ କରିଥିବୁ ତ ବାହାରିବୁ, ନହେଲେ ବାହାରୁନା। ସବୁବେଳେ ଆମେ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ଚାଲୁ।
ତ ଉଭୟଙ୍କ ଲଭ୍ ଲାଇଫ୍ ଭିତରେ ଏମିତି ଗୋଟେ ଦିନ ଆସିଛି ଯେଉଁଦିନ ଭାଇ ପୁରା ରାଗି ଯାଇଥିବେ ଆଉ ଭାଉଜ ଯେତେ ବୁଝେଇଲେ ମଧ୍ୟ ବୁଝିନଥିବେ ଭାଇ?
ନା ନା, ମୁଁ ବୁଝିଯାଏ ବହୁତ ଜଲ୍ଦି। ଆଉ ୟାକୁ ତ ବୁଝେଇବା ପାଇଁ 4 ଦିନ ଖଣ୍ଡେ ଘର ଆଗରେ ବୋଧେ ବସିବାକୁ ପଡ଼ିବ ବାଡ଼ି ଫାଡ଼ି ଧରିକି। ମାନେ ଝିଅମାନଙ୍କ କଥା ତ ଜାଣିଥିବ, ଆଉ ତାଙ୍କ ଶରୀରଟା କେମିତି ଆସେ, ଆମ ଶରୀରଟା କେମିତି ଯାଏ, ଆଉ ବୁଲିବାଲିକି ଆଉ ସେଇ ଜିନିଷ ଆଉ।
ତ ଭାଇ ରାଗନ୍ତିନି? ଭାଇ ରାଗିଲେ ଆପଣ ବୁଝେଇଲେ ଭାଇ ଇଜିଲି ମାନେ ଯାଆନ୍ତି?
ସିଏ ରାଗନ୍ତିନି। ଯଦି ରାଗିବେ ବି ସେ 10 ମିନିଟ୍ ପାଇଁ ରାଗିବେ, ସେ 11 ମିନିଟ୍ ବେଳକୁ ନିଜେ ହିଁ ପଳେଇ ଆସିବେ। ମୋତେ କିଛି ବୁଝାଏ, ଗୋଟେ ଗୋଟେ ଜାଗାରେ ବୁଝାଏ, ବଟ୍ କିନ୍ତୁ ମୋତେ ଏତେ ଏଫର୍ଟ ଦେବାକୁ ପଡ଼େନି, କାରଣ ସିଏ ଅଟୋମେଟିକାଲି ହିଁ ବୁଝିକିନା ପଳେଇ ଆସନ୍ତି।
ତେବେ ଯଦି ଦେଖିବା, ଉଭୟଙ୍କୁ ସୋସିଆଲ ମିଡ଼ିଆ ଥ୍ରୁରୁ ବହୁତ ଲୋକ ଜାଣିଛନ୍ତି। ତେବେ ତାଙ୍କ ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଥମ ଭିଡ଼ିଓ ଭାଇରାଲ ହେଲା, ତାଙ୍କୁ ନିହାତି ଖୁସି ଲାଗିଥିବ। ତ ସେ ବିଷୟରେ ପଚାରିବା ଯେ ଯେତେବେଳେ ସୋସିଆଲ ମିଡ଼ିଆରେ ସେ ଆସ୍ତେ ଆସ୍ତେ ସକ୍ସେସ୍ ପାଇଲେ, ରାସ୍ତାଘାଟରେ ଲୋକ ଦେଖିକି ତାଙ୍କୁ ତାଙ୍କ ସହିତ ସେଲ୍ଫି ନେଲେ, ତ ସେ ଫିଲିଙ୍ଗସଟା କେମିତି ଥିଲା ଭାଉଜଙ୍କର?
ରାହୁଲ ଯେମିତି କହିଲେ କି ୟୁଟ୍ୟୁବ୍ ଇନକମ୍କୁ ଆମେ ଅନାଉନା, ଆମେ ଗୋଟାଏ ଜିନିଷକୁ ଅନଉଛୁ, ଲୋକମାନଙ୍କ ଭଲ ପାଇବା। ୟୁଟ୍ୟୁବ୍ରେ ଆମେ କୋଟିଏ ଟଙ୍କା ଇନକମ୍ କରିଦେଉନି କି ୟୁଟ୍ୟୁବ୍ ପଛରେ ଦୌଡ଼ୁଛୁ, ବଟ୍ ଲୋକଙ୍କର ଯେଉଁ ଭଲ ପାଇବାଟା ଆଉ ରାସ୍ତାରେ ଗଲାବେଳେ ଚିହ୍ନି ଦେଉଛନ୍ତି ତମେ ଡିଭାଇନ୍ ଦିଦି ନା ରାହୁଲ ଭାଇ ନା, ଯେଉଁ ଦୁଇ ପଦ କଥା ହେଉଛନ୍ତି ଅନନୋନ୍, ସେଇଟା ହିଁ ବହୁତ ଖୁସି ଲାଗେ। ଆଉ ଯେଉଁମାନେ ଏଇଟା ଫିଲ୍ କରିଥିବେ ସେମାନେ ଜାଣିଥିବେ ଆର ମାନେ ମିନିଂଟା କ'ଣ। ଆଉ ମୁଁ ଯେତେବେଳେ ଫାଷ୍ଟ ଭାଇରାଲ୍ ହେଲି, ୟାଙ୍କ ପାଇଁକି ହିଁ ଭାଇରାଲ୍ ହେଲି, ୟାଙ୍କ କଥା ପାଇଁକି ହିଁ ଭାଇରାଲ୍ ହେଲି। ମୁଁ ଆଗରୁ ବ୍ଲଗିଂ କରୁଥିଲି ସତ, ବଟ୍ ଏତେ ମୋର ରିଚ୍ ଯାଉନଥିଲା। ଆମେ ଯେତେବେଳେ ଓପନ୍ କଲୁ ରିଲେସନସିପ୍, ତା ପରଠୁ ହିଁ ଚାଲିଲା। ମାନେ ୟାଙ୍କ ପାଇଁକି ମୋ କଣ୍ଟେଣ୍ଟ ହେଉଛନ୍ତି ଇଏ, ଆଙ୍କର ମୋର ବଣ୍ଡିଙ୍ଗ ହିଁ ହେଉଛି ଆମ କଣ୍ଟେଣ୍ଟ। ତ ଆମେ ଦୁଇ ଜଣ ଯଦି ବ୍ଲଗ୍ ବନଉଛୁ ତାହେଲେ ହିଁ ସେଇଟା ଯେନା ଭାଇରାଲ୍ ହେଉଛି, ନହେଲେ ମୁଁ ଯଦି ସିଙ୍ଗଲ୍ ବନଉଛି କିଛି ଭାଇରାଲ୍ ହେଉନି।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଉଭୟ ଭାଇ ଓ ଭାଉଜଙ୍କର ଫ୍ୟାମିଲି ବିଷୟରେ ଡିସ୍କସନ୍ କରିବା। ତ ଭାଉଜ, ଆପଣଙ୍କ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ବାବା, ମାମା, ମୁଁ ଆଉ ମୋର ଦୁଇଟା କୁକୁର ଅଛନ୍ତି।
ତ ଇଣ୍ଟରେଷ୍ଟିଂ କଥା, ଭାଉଜଙ୍କ ଘରେ ଦୁଇଟା କୁକୁର ଅଛନ୍ତି। ତ ଆମେ ଜାଣିବା ପାଇଁ ଚାହିଁବୁ ସେ କୁକୁରର ନାଁ କ'ଣ?
ଜଣଙ୍କ ନାଁ ହେଉଛି ଶ୍ରିୟା ଆଉ ଜଣଙ୍କ ନାଁ ହେଉଛି ଡୁଡୁ।
ତ ଆପଣ ଏକୁଟିଆ, ଆପଣଙ୍କର ଭାଇ ଭଉଣୀ ଆଉ କେହି ନାହାନ୍ତି। ତ ଯେତେବେଳେ ଆପଣ ବାହା ହେଇଯିବେ, ଯେତେବେଳେ ରାହୁଲ ଭାଇଙ୍କ ହାତ ଧରିକି ତାଙ୍କ ଘରକୁ ଚାଲିଯିବେ, ତ କେଉଁଠି ନା କେଉଁଠି ବାବା ମାଆଙ୍କୁ ତାଙ୍କର ଗୋଟେ କମିର ମେହସୁସ ହେବନି କି?
ହଁ, ଯାହା ବି ହେଲେ ତ ହେବ। ସେ କମିକୁ ରାହୁଲ ହିଁ ପୁରା କରିବେ, ଯେହେତୁ ମୋର ଭାଇ ଫାଇ କେହି ନାହାନ୍ତି, ଭାଇ ଭଉଣୀ ବି କେହି ନାହାନ୍ତି, ତ ସେ କମିକି ରାହୁଲ ହିଁ ପୁରା କରିବେ।
ତ ଭାଇ, ପୁରା କରିପାରିବେ ତ?
ସିଓର, ମୁଁ ସମସ୍ତଙ୍କୁ ନେଇକି ଚଳିବା ପିଲା। ମୁଁ ସେମିତି ନୁହଁ ଯେ ମୋତେ ଭଲ ଲାଗେ ସମସ୍ତଙ୍କ ତ ମିଳିମିଶି ରହିବା ପାଇଁ ମୋତେ ଭଲ ଲାଗେ। ଆଉ ତାଙ୍କ ବାପା ମା' ବି ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତାଙ୍କ ନିଜ ପୁଅଠୁ ବି ଅଧିକା ଦେଖନ୍ତି ମୋତେ। ତ ବାସ୍ ସେଇ ଭଲ ପାଇବାରେ ଆମେ ଇଏ ଆଉ।
ତ ଭାଉଜ, ଆପଣଙ୍କ ବାପା କ'ଣ କରନ୍ତି, କେତେ ଏଜ୍?
ମୋ ବାବାଙ୍କର ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ମମିଙ୍କର ହାଉସ୍ ୱାଇଫ୍। ବାବାଙ୍କୁ ହେଇଗଲାଣି 60, ସେ ଏବେ ଜଷ୍ଟ ଯେଉଁ ରିଟାୟାର୍ଡ଼ କଲେ। ମମିଙ୍କର 50 ଭଳିଆ ହେଇଗଲାଣି ତାଙ୍କ ଏଜ୍।
ତେବେ ଦର୍ଶକ ବନ୍ଧୁ, ଏବେ ଭାଇଙ୍କୁ ପଚାରିବା ଯେ ଭାଇ ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ବିଷୟରେ।
ମୋର ବାପା, ବୋଉ ଆଉ ମୁଁ, ଆଉ ଗୋଟେ ମୋ ପାଖରେ ବି ଗୋଟେ କୁକୁର ଅଛି ସ୍ପିଚ୍ଟେ, ତା ନାଁ ଲୋରି। ଆଉ ସିଏ ହେଉଛି ପୁରା ଘରର ଆମ ବାପାଙ୍କ ଜୀବନ ସିଏ। ତାର ଯଦି କ'ଣ ହେବ, ମୋ ବାପାଙ୍କର ବି କ'ଣ ହେଇଯିବ ପୁରା ମୁଁ ସିଓର। ଆଉ ଆମକୁ ଯେତିକି ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ସେ ତାକୁ ବେଶୀ ଇମ୍ପୋର୍ଟାଣ୍ଟ। ତା ପାଇଁ ଡେଲି ଛେନା ଫେନା ସବୁ, ଆମ ପାଇଁ କିଛି ଆସେନି। ସିଏ ସବୁ ଆମ ଜାଗା କାମୁଡ଼ିକି ଖାଇସାରିଲାଣି। ତ ସେଇଟା ହେଉଛି କଥା। ଆଉ ତାପରେ ମୋ ଭଉଣୀ ବି ଗୋଟେ ମାନେ ଅଛି, ମାନେ ସେ ଏବେ ମ୍ୟାରେଜ୍ କରିକି ତାଙ୍କ ଶ୍ୱଶୁର ଘରେ ରହୁଛି ଆଉ।
ଭଉଣୀ କେତେ ଭଲ ପାଆନ୍ତି?
ସେ ବହୁତ ବହୁତ ଭଲ ପାଏ। ଯେଉଁ ଟାଇମ୍ରେ ମୁଁ ମାନେ କିଛି ନଥିଲି, ଯେତେବେଳେ ତାକୁ କହିବି ଦେଲେ 100 ଟଙ୍କା, ସେ 500 ଟଙ୍କା, ମାନେ ଏଇ ଟାଇପ୍ର ସେ ଭଲ ପାଏ ମୋତେ।
ତ ଆପଣଙ୍କ ଭିଣେଇ କ'ଣ କରନ୍ତି?
ସିଏ ଏବେ ସଫ୍ଟୱେୟାର ଡେଭଲପର ଅଛନ୍ତି ବାଙ୍ଗାଲୋରରେ।
କେଉଁଠି ବାହା ହେଇଛନ୍ତି ଆପଣଙ୍କ ଭଉଣୀ?
ନୟାଗଡ଼, ଓଡ଼ଗାଁ, ହଁ ଓଡ଼ଗାଁ।
ତ ଆପଣଙ୍କର ବାପାଙ୍କ ଏଜ୍ କେତେ ଆଉ ଆପଣଙ୍କ ବାପା କ'ଣ କରନ୍ତି?
ବାପାଙ୍କ ଏଜ୍ ହେଲାଣି 62 ହେଇଗଲାଣି। ବାପାଙ୍କର ସେଇ ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ବିଜନେସ୍, ଆମର ସେଇଟା ତ ଫ୍ୟାମିଲି ବିଜନେସ୍। ଆଉ ବାପା, ମୋ ଦାଦା, ମୋ ବଡ଼ ବାପା, ମୋ ବଡ଼ ବାପା ପୁଅ, ମୁଁ ସବୁ ସେଇ ଗୋଟାଏ ଲାଇନ୍।
ଆଉ କିଛି ଲାଇନ୍ ପାଇଲେନି, ସବୁ ସେଇ ଗ୍ୟାସ୍ ଲାଇନ୍
ପଶିଗଲେ। ବାପା, ସେ ବଡ଼ ବାପା ଫାଷ୍ଟ କରିଥିଲେ, ତାପରେ ବାପା ପଶୁ ପଶୁ ତାପରେ ତାଙ୍କ ପୁଅ ଆଇଲେ, ମୁଁ ଆଇଲି, ତାପରେ ମୋ ଦାଦା ବି ଥିଲେ, ସିଏ ବି ପଶିଗଲେ, ଆଉ ସବୁ ଏମିତି ଚାଲିଛି ଆଉ।
ତ ପାଠ ପଢ଼ିଲା ବେଳେ ସ୍କୁଲରେ ତ ନିହାତି ସାର୍ଙ୍କୁ କହିଥିବ କି ଡକ୍ଟର ହେବି କି ଇଞ୍ଜିନିୟର ହେବି, କିନ୍ତୁ ହଠାତ୍ ଗ୍ୟାସ୍ ଲାଇନ୍ ପଶିଗଲା, ଏଇଟା କେମିତି?
ସେଇଟା ତ ଆଉ କେହି ନାହାନ୍ତି ସେଇଟା ସମ୍ଭାଳିବା ପାଇଁ, ତ ଯାହା ବି ହେଲେ ମୋତେ ହିଁ ସମ୍ଭାଳିବା ପାଇଁ ପଡ଼ିବ। ଆଉ ଗୋଟେ ଭାଇ ଥିଲେ ସେ ଅଲଗା କଥା, ତ ଏବେ ମୁଁ ଏକା, ମାନେ ସମ୍ଭାଳିବାକୁ ପଡ଼ିବ ମୋତେ।
ଭାଉଜଙ୍କୁ ଆପଣ ବାହା ହେଇ ଆପଣଙ୍କ ଘରକୁ ନେଇ ଆସିବେ, ଭାଉଜଙ୍କ ଘରେ ଖାଲି ପଡ଼ିଯିବ, କ'ଣ କେମିତି ହେବ?
ନାଇଁ, ଖାଲି କାହିଁ ପଡ଼ିବ? ମୋର ଯିବା ଆସିବା ରହିବ। ସିଏ ମୋ ଘର କଥା ବୁଝିବ, ମୁଁ ତା ଘର କଥା ବୁଝିବିନି?
ଏଇଟା କ'ଣ କଣ୍ଡିସନ୍ ହେଇଛି କି?
କଣ୍ଡିସନ୍ ନୁହଁ, ଆକ୍ଚୁଆଲି ଦେଖିବାକୁ ଗଲେ ସେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଛାଡ଼ିପାରିବିନି ଜିନିଷଟା ସେଇଟା।
ତ ଭାଉଜ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ତ ଯେତେବେଳେ ବାହାଘର ହେଇଯିବେ ତ ଏଇଟାକୁ କେତେ ତାଙ୍କୁ ଚ୍ୟାଲେଞ୍ଜିଂ ଫେସ୍ କରିବେ ବୋଲି?
ନାଇଁ, ଆକ୍ଚୁଆଲି ପ୍ଲାନିଂ କ'ଣ ଅଛି କି ଏବେ ମ୍ୟାରେଜ୍ ହେଇନଥିଲା ତ ସେ ଭିଡ଼ିଓ ଫିଡ଼ିଓ କରୁଥିଲା। ତ ଏବେ ପ୍ଲାନିଂ ଅଛି କି ଗୋଟେ ପ୍ରଡକ୍ସନ୍ ହାଉସ୍ ନିଜର କରିବୁ। ସେଇଥିରେ ସିଏ ଜାଣିଛି, ସେ ସବୁ ପ୍ଲାଟଫର୍ମ ସିଏ ଦେଖିଛି, ତ ସେ ଆଇଡ଼ିଆରେ ତାର ସେ ସବୁ ଆରମ୍ଭ କରିବ ଆଉ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିପାରୁଥିଲେ, ଭାଇ ଭାଉଜ ଉଭୟ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିବା ପାଇଁ ଯାଉଛନ୍ତି। ତ ଡିଟେଲ୍ସରେ ଆମେ ଭାଉଜଙ୍କଠୁ ପଚାରିବା ଯେ କ'ଣ କହିବେ ସେ ବିଷୟରେ।
ମୋର ଆକ୍ଚୁଆଲି ଏଇ ଲାଇନ୍ରେ ବହୁତ ଇଚ୍ଛା ଥିଲା। ତ ବାହା ତ ହେଇଯିବି, ମୋତେ ଶାଶୁ ଶ୍ୱଶୁରଙ୍କୁ ବି ଦେଖିବା ପାଇଁ ପଡ଼ିବ। ଯେହେତୁ ମୋ ନଣନ୍ଦଙ୍କର ବାହାଘର ହେଇଯାଇଛି, ଇଏ ତ ତାଙ୍କ କାମରେ ଯିବେ, ବାପା ବି ତାଙ୍କ କାମରେ ଯିବେ, ମୋ ଶାଶୁ ଘରେ ଏକୁଟିଆ ହେଇଯିବେ। ତ ତାଙ୍କରି ମୋତେ କେୟାର ନେବାର ଅଛି, ଯେହେତୁ ଏଜ୍ ହେଇଗଲାଣି ସମସ୍ତଙ୍କର। ମୁଁ ଯଦି ଏବେ ଆକ୍ଟିଂ ଲାଇନ୍କୁ ପଶିଛି, ମୁଁ ପୁରା ସକାଳ 6ରୁ ରାତି 12 1 କି ନେକ୍ସଟ ଡେ ତା ଠିକ୍ଠାକ୍ ନାହିଁ। ଏପଟେ ମୋ ଘରେ କେହି ନଥିବେ ବୁଝିବା ପାଇଁକି। ତ ସେଥିପାଇଁ କି ଆମେମାନେ ପ୍ଲାନିଂ କରିଛୁ କି ଗୋଟେ ପ୍ରଡକ୍ସନ୍ ହାଉସ୍ ଫିଟେଇବୁ। ମୁଁ ବି ଏ ଲାଇନ୍ରେ କଣ୍ଟିନ୍ୟୁ ରହିଲି, ଯେହେତୁ ମୋ କାମ ମାନେ କ'ଣ, ମୁଁ ଟିକେ ଡିଲେ ବି କରିପାରିବି। ସେଥିପାଇଁ କି ଆମେମାନେ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ପ୍ରଡକ୍ସନ୍ ହାଉସ୍ ଫିଟେଇବୁ। ମୋ ଇଚ୍ଛା ବି ରହିଗଲା କି ମୁଁ ଏ ଲାଇନ୍ରେ ରହିବି। ସିଏ ବି ମୋ ୱିଶ୍ ବି ଫୁଲ୍ ସବୁକିଛି ମାନେ ଫୁଲଫିଲ୍ କରିଦେଲେ। ତାପରେ ରହିଲା କି ମୋର ଗୋଟେ ଜିମ୍ମେଦାରୀ ରହୁଛି ତାଙ୍କ ବାପା ମାଆଙ୍କର କେୟାର ନେବାଟା, ସେଇଟା ବି ମୁଁ ଫୁଲଫିଲ୍ କରିଦେବି।
ଏ ଯେଉଁ ପ୍ରଡକ୍ସନ୍ ହାଉସ୍ର ଆଇଡ଼ିଆଟା, ଏଇଟା କାହାର ପ୍ରଥମେ ଆସେ?
ମୋର।
ତ ଏଇ ଯେଉଁ ଆପଣ ପ୍ରଡକ୍ସନ୍ ହାଉସ୍ କରିବେ, ମାନେ ମ୍ୟୁଜିକ୍ ଭିଡ଼ିଓ କରିବା ସହିତ କିଛି ମୁଭି ଫୁଭି, ସର୍ଟ ମୁଭି କରିବାର ପ୍ଲାନିଂ?
ନାଇଁ, ସର୍ଟ ମୁଭି ତ ଏବେ ଯାଏଁ କିଛି ଭାବିନି ମୁଁ, କିନ୍ତୁ କମେଡ଼ି ଭିଡ଼ିଓ ମୁଁ ଆଣିବାର ପ୍ଲାନିଂ ରଖିଛି। ତା ସହିତ ମ୍ୟୁଜିକ୍ ଭିଡ଼ିଓ ବି କରିବି। ମାନେ ଆମେ ଦୁଇ ଜଣ ଆଣିବୁ ମ୍ୟୁଜିକ୍ ଭିଡ଼ିଓ ଆମର। ତା ସହିତ ଭଲ ଭଲ ସଙ୍ଗ୍ ଅଲଗା ଅଲଗା ଯେଉଁମାନେ ସବୁ ଏବେ ଅଛନ୍ତି, ଏବେ ତ ବହୁତ ସାରା ମାନେ ଟ୍ୟାଲେଣ୍ଟେଡ଼ ପିଲା ବାହାରିଲେଣି କି ଏତେ ଟ୍ୟାଲେଣ୍ଟେଡ଼ ପିଲା ବାହାରିଲେଣି ଯେ ଓଡ଼ିଶାରେ ଲିମିଟ୍ ବାହାରେ। ତ ସେମାନଙ୍କୁ ବି ଗୋଟେ ଗୋଟେ ମୁଁ ଦେବି, ଚାନ୍ସ ଦେବି। ବଟ୍ କମେଡ଼ି ଭିଡ଼ିଓ କିନ୍ତୁ ମୁଁ ବହୁତ ସାରା ଆଣିବି।
ତ ଯେଉଁ କମେଡ଼ି ଭିଡ଼ିଓ ଭାଇ ଭାଉଜ ଆଣିବେ, ତ ଏଇ କମେଡ଼ି ଭିଡ଼ିଓରେ ଭାଇ ଭାଉଜ ଉଭୟଙ୍କୁ ଦେଖିବାକୁ ମିଳିବ ନା କିଛି ଅନ୍ୟ ଆର୍ଟିଷ୍ଟକୁ ନେଇକି କରିବେ?
ଅଲଗା ଆର୍ଟିଷ୍ଟ ତ ରହିବେ, କିନ୍ତୁ ମୁଁ ଏମିତି ବି ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦେବି ଯେଉଁମାନେ ମାନେ କାମ ପାଉନାହାନ୍ତି, କିନ୍ତୁ ବଟ୍ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ସେମାନେ କେଉଁଠି ଶୋ କରିବେ ବୋଲି ଜାଗା ପାଉନାହାନ୍ତି, ସେମାନଙ୍କୁ ମୁଁ ନେବି। ତା ସହିତ ଯେହେତୁ ମୋ ସ୍ୱାମୀ ବି ବହୁତ ବଡ଼ କମେଡ଼ିଆନ୍, ତାଙ୍କୁ ବି ମୁଁ ନେବି।
ତ ଭାଇ କ'ଣ କ'ଣ କମେଡ଼ି କରନ୍ତି, ଗୋଟେ କିଛି କହିବେ?
ନାଇଁ, ଆକ୍ଚୁଆଲି ମୋ ସେନ୍ସ ଅଫ୍ ହ୍ୟୁମରଟା ଟିକେ ଭଲ। ମୁଁ କଥାଟାକୁ କେମିତି ବୁଲେଇ ଦେବି କ'ଣ, ସେଇଟା ଟିକେ ମୋତେ ଭଲ ଆସେ, ଆଉ ଲୋକ ସେଇଥିପାଇଁ ମୋତେ ଭଲ ପାଆନ୍ତି ୟୁଟ୍ୟୁବରେ ଆଉ।
ତ ଭାଉଜଙ୍କୁ ଗୋଟେ କଥା ପଚାରିବେ, ଯେହେତୁ ଭାଉଜ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପୁରାପୁରି ଆକ୍ଟିଭ୍ ଅଛନ୍ତି, ତ ଆଜିକାଲି ଯେଉଁ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି ତ ଭଲ କଥା, ଆଉ ଯେଉଁମାନଙ୍କର ଟ୍ୟାଲେଣ୍ଟ ନାହିଁ ସେମାନେ କିଛି ମାନେ ଅସଭ୍ୟ ଭାଷା ହେଉ କିମ୍ବା କିଛି ଇଆଡ଼ୁ ସିଆଡ଼ୁ ଜିନିଷ, ମାନେ ମନ ଇଚ୍ଛା ଯେଉଁଟାକି ସମାଜ ପ୍ରତି ଖରାପ, ତ ସେଇଭଳିଆ ଜିନିଷ କରିବା, ସର୍ଟ ଡ୍ରେସ୍ ପିନ୍ଧି ଯେଉଁଟାକି ମାନେ କେତେଟା ଜାଗାରେ ତ ଠିକ୍, କିନ୍ତୁ ଯେଉଁ ଜାଗାରେ ଠିକ୍ ନୁହେଁ ସେମିତି ବି ଭାଇରାଲ୍ ହେବା ପାଇଁ କିଛି ବି କରୁଛନ୍ତି। ତ ସେଇଭଳି ଯେଉଁମାନେ ୟୁଜର୍ସ ଅଛନ୍ତି ସେମାନଙ୍କୁ କ'ଣ କହିବେ?
ସର୍ଟ ଡ୍ରେସ୍ ପିନ୍ଧିବା ଖରାପ ନୁହେଁ କି ଭାଷା କହିବା ବି ଖରାପ ନୁହେଁ। ତୁମ ସାମ୍ନାରେ ଯଦି ତୁମକୁ କିଏ ବାଡ଼େଇବ, ତୁମେ ସେଠି ତାଙ୍କ ଥାଳି ଚନ୍ଦନିଆ ତାଙ୍କୁ ପୂଜା କରିବ କି? ସେମିତି ତ ନୁହେଁ ନା। ଯେଉଁ ଜାଗାରେ ଯେଉଁଟା ଦରକାର ସେଇଟା କରିବା କଥା। ଆଉ ମୁଁ ଯଦି ଏବେ ୟୁଟ୍ୟୁବ୍ ଆଡ଼କୁ ଯଦି ଯିବି, ରୋଷ୍ଟ ହେଉଛି ଗୋଟେ କଣ୍ଟେଣ୍ଟ, ସେ ଜାଗାରେ ଭାଷା କୁହାଯିବ। ଭଲ ଲୋକଙ୍କୁ କେବେ ଭାଷା କୁହାଯାଏନି। ଯେଉଁ ଲୋକ କିଛି ଗୋଟେ ଖରାପ କାମ କରିଥିବ ସେଇମାନଙ୍କୁ ନେଇକିନା ହିଁ କିଛି କରାଯାଏ, ରୋଷ୍ଟ କରାଯାଏ। ତ ଆମେ ଏଇଠି ରୋଷ୍ଟରମାନଙ୍କୁ ଖରାପ ବି କହିପାରିବାନି କି ତାଙ୍କ ଭାଷାକୁ ବି ଖରାପ ବି କହିପାରିବାନି। ଭାଷା ତ ଏବେ ଛୋଟ ଛୋଟ ଛୁଆ ବି କହୁଛନ୍ତି। ସେଇଟା ଆମେ ୟୁଜ୍ କରିବା କି ତାକୁ ଆମେ ସାଇଡ଼୍ କରିବା, ସେଇଟା ଡିପେଣ୍ଡ କରୁଛି ଆମ ଉପରେ। ଆଉ ଛୋଟ ଡ୍ରେସ୍ କଥା ହେଉଛି, ମୁଁ ବି ପିନ୍ଧୁଛି ଛୋଟ ଡ୍ରେସ୍। ତା ମାନେ ନୁହଁ କି ମୁଁ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିନା ଯଦି ଯିବି, ଯଦି ମନ୍ଦିର ଯିବି, ସେଇଟା କେମିତି ହେବ? ଯେଉଁ ଜାଗାରେ ଯେଉଁ ଡ୍ରେସ୍। ମୁଁ ବାହାରକୁ ଯିବି ମାନେ ମୁଁ ଛୋଟ ଡ୍ରେସ୍ ପିନ୍ଧିବି, ଶାଶୁଘରେ ରହିଲେ ଶାଢ଼ୀ ପିନ୍ଧିବି। ତ ଏଇଟା ହେଉଛି ଗୋଟେ ଜାଗା ଦେଖିକିନା ଡ୍ରେସ୍ ପିନ୍ଧାଯାଏ। ତ ସେଇଟା ଡିପେଣ୍ଡ କରୁଛି ଆମ ଉପରେ, ଆମେ ଆମ ସଂସ୍କାରଟାକୁ କେଉଁ ଜାଗାରେ କେମିତି ଶୋ କରିବା, ସେଇଟା ହେଉଛି ଜିନିଷ। କିନ୍ତୁ ପିନ୍ଧିବା କିଛି ଖରାପ ନୁହେଁ କି କିଛି କାହାକୁ ଶୋଧିବା ବି ଖରାପ ନୁହେଁ। ସେଇଟାକୁ ଆମେ କେତେ ଦୂର ଆକ୍ସେପ୍ଟ କରୁଛେ କି ସାଇଡ଼୍ କରୁଛେ, ସେଇଟା ଆପଣ ଆମ ଉପରେ ଡିପେଣ୍ଡ କରୁଛି।
ତ ଏବେ ଯଦି ଦେଖିବା, ୟୁଟ୍ୟୁବରେ ବର୍ତ୍ତମାନ ଫାଇଟ୍ ଚାଲିଛି, ରୋଷ୍ଟରଙ୍କ ମଧ୍ୟରେ ଫାଇଟ୍ ଚାଲିଛି, ମାନେ ସେମାନେ ମାନେ ପର୍ସନାଲ୍ ଇସ୍ୟୁକୁ ନେଇକି ମାନେ ଫାଇଟ୍ କରୁଛନ୍ତି, ନିଜ ନିଜ ଭିତରେ ଥିବା ପର୍ସନାଲ୍ ରାଗକୁ ନେଇକି ଭିଡ଼ିଓ ବନାଉଛନ୍ତି। ତ ଏଇଟାକୁ ଭାଉଜ କେମିତି ଦେଖୁଛନ୍ତି?
ଏଥିରେ ମୁଁ କିଛି କହିପାରିବିନି, ଏଇଥିପାଇଁ କି ତାଙ୍କ ଚ୍ୟାନେଲ୍, ତାଙ୍କ କଣ୍ଟେଣ୍ଟ, ତାଙ୍କ ଆଇଡ଼ିଆ। ସିଏ ଝଗଡ଼ା କଲେ ସେମାନେ ଫସିବେ, ସିଏ କ'ଣ କଲେ ତାଙ୍କ ଉପରେ ଡିପେଣ୍ଡ କରୁଛି। ସେମିତି ନୁହେଁ କି ଆମର ଗୋଟେ କ'ଣ ହେବ ଆମେ ଝଗଡ଼ା କରିବୁ କ'ଣ କରିବୁ। ତାଙ୍କ କଣ୍ଟେଣ୍ଟ, ତାଙ୍କ ୟୁଟ୍ୟୁବ୍, ସେମାନଙ୍କୁ ଯେଉଁଟା ଠିକ୍ ଲାଗିବ ସେମାନେ କରିବେ। ବଟ୍ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହିବି କି ଏସବୁ ଜିନିଷ ଠିକ୍ ନୁହେଁ। ଯିଏ ଉଠୁଛି ଭାଇ ତାକୁ ଉଠିବାକୁ ଦିଅ, ଯିଏ ତଳକୁ ପଡ଼ୁଛି ତାକୁ ପଡ଼ିବାକୁ ଦିଅ। ସେଇଟା ଡିପେଣ୍ଡ କରେ ଲକ୍ ଉପରେ।
ତ ଭାଉଜ, ଆପଣ ନିକଟ ଅତୀତରେ ଆପଣ ଗୋଟେ ବହୁତ ଭଲ ଆଲବମ୍ କରିଥିଲେ, ଯେଉଁଥିରେ ଆପଣଙ୍କୁ ଭଲ ରେସ୍ପନ୍ସ, ସେଇଟା ଆପଣଙ୍କର ଯେମିତି ପ୍ରଥମ ଆଲବମ୍ ଥିଲା ବୋଲି ଆମେ ଜାଣିଛୁ, ତ ଏଥିରେ ବହୁତ ଭଲ ରେସ୍ପନ୍ସ ଆସିଥିଲା, ତ ସେ ବିଷୟରେ କ'ଣ କହିବେ?
ମୋ ଫାଷ୍ଟ ଆଲବମ୍ ଥିଲା ପାଦର ପାଉଁଜି। ମୁଁ କେବେ ବି ଆଲବମ୍ ଲାଇନ୍କୁ ଯାଇନଥାନ୍ତି। ଆକ୍ଚୁଆଲି ବାବା ଭାଇ ହେଉଛନ୍ତି ରାହୁଲଙ୍କର ଚିହ୍ନା ପରିଚୟ। ମୁଁ ତାକୁ କହିଲି ମୋ ପ୍ରୋଜେକ୍ଟ ବିଷୟରେ, ଏମିତି ପ୍ରୋଜେକ୍ଟ ଗୋଟେ ଆସିଛି କରିବି କି? ସେ କହିଲେ ପ୍ରଡ୍ୟୁସର କିଏ? ମୁଁ କହିଲି କି ବାବା ଭାଇ। ତାପରେ ସିଏ ଟିକେ ଡିଟେଲ୍ସ କାଢ଼ିଲେ। ତାପରେ ସେ କହିଲେ, ଆଖି ବନ୍ଦ କରିନା କହିଲେ ହଁ ତୁ କର, କିଛି ପ୍ରୋବ୍ଲେମ୍ ନାହିଁ। ସେଗୁଡ଼ା ତ ଚାଲିଛି ଚାଲିଛି, ବ୍ୟାକ୍ ଟୁ ବ୍ୟାକ୍ ତ ଚାଲିଛି ଆଉ।
ତ ଭାଇ, ଯେତେବେଳେ ଭାଉଜ ଆଲବମ୍ କଲେ, ଭାଉଜଙ୍କର ଆଲବମ୍ ରିଲିଜ୍ ହେଲା, ଆଲବମ୍ ଦେଖିଲା ପରେ ଆପଣଙ୍କର ରିଆକ୍ସନ୍ କ'ଣ ଥିଲା?
ପୁରା ମୋ ଫାଷ୍ଟ ଭ୍ୟୁ ବୋଧେ ମୁଁ ପୁରା ଅନେଇକି ବସିଥିଲି ତାର କେବେ ପଡ଼ିବ ମୁଁ ଦେଖିବି ସାଙ୍ଗେ ସାଙ୍ଗେ। ଭଲ ଲାଗିଲା, ମୋତେ ଭଲ ଲାଗିଲା ଦେଖିକି।
ସେ ଜାଗାରେ ସଞ୍ଜୟଙ୍କ ଜାଗାରେ ଆପଣ ଥିଲେ ଟିକେ ଭଲ ହେଇଥାନ୍ତେ?
ହଁ, ଓବିୟସଲି ସେ ଜାଗାଟା ଟିକେ ରୋମାଣ୍ଟିକ୍ ଅଲଗା ହେବ, ଗୋଟେ ନିଜର ଜାଗାରେ ଯେମିତି ହେବ, ଯାହା ବି ହେଲେ ତାଙ୍କୁ ସେ କମ୍ଫର୍ଟେବୁଲ୍ ଯଦି ତ କରିଛି ଆଉ କ'ଣ।
ଆଗାମୀ ଦିନରେ ଆମେ ଦେଖିବାକୁ ମିଳିବ କି ଭାଇ ଭାଉଜଙ୍କୁ ଉଭୟ ଗୋଟେ ରୋମାଣ୍ଟିକ୍ ଗୀତରେ?
ଆମର ଗୋଟେ ବହୁତ ଜଲ୍ଦି ଗୋଟେ ଭଲ ଗୀତଟା ଆସୁଛି, ସେଇ ମ୍ୟାରେଜ୍ ପାଇଁ ଗୋଟେ କରୁଛୁ, ଆଉ ସେଇଟା ମୋର ଷ୍ଟାର୍ଟଅପ୍। ଆଉ ଦେଖାଯାଉ କେମିତି ଯାଉଛି, ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି। ଯଦି ଭଲ ହେଲା ତ ମୁଁ ଆଗକୁ ନିଶ୍ଚୟ କରିବି।
ସେଇଟା କ'ଣ ଆପଣଙ୍କ ପ୍ରଡକ୍ସନ୍ ରିଲିଜ୍?
ଆଜ୍ଞା, ଆମରି ପ୍ରଡକ୍ସନ୍ ଇଏରେ ସେଇଟାକୁ ରିଲିଜ୍ କରିବୁ।
ଏଇ ପ୍ରଡକ୍ସନ୍ ହାଉସ୍ ମାନେ କେବେ କାମ ଷ୍ଟାର୍ଟ କେବେ ହେବ?
କାମ ଆମେ ଷ୍ଟାର୍ଟ କରିଦେବୁ, ଯେହେତୁ ବାହାଘର ପାଖେଇ ଆସିଲାଣି। ତା ପୂର୍ବରୁ ଆମେ ଷ୍ଟୁଡ଼ିଓ ଭର୍ସନ୍ ବି ପକେଇବୁ, ସୁଟିଂ ବି ଅଛି। ବଟ୍ ଆମେ ପ୍ରି ୱେଡ଼ିଂଟାକୁ ସ୍କିପ୍ କଲୁ। କାହିଁ ଅଲଗା ଲୋକଙ୍କ ଗୀତରେ କରିବୁ, ନିଜରେ କିଛି ଗୋଟେ କ'ଣ ପାଇଁ ନ ଷ୍ଟାର୍ଟ କରିବୁ, କିଛି ଗୋଟେ ୟୁନିକ୍ ଜିନିଷ କାହିଁ ନ କରିବୁ? ସେ ତ ଆମମାନଙ୍କର ବହୁତ ଇଚ୍ଛା ଥିଲା କି ମୋର ତ ବହୁତ ଇଚ୍ଛା ଥିଲା କି ମୁଁ ମୋ ବାହାଘର ଗୋଟେ ନିଜର ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରିବି, ଯେଉଁଟାକି ମୁଁ ପୁରା ଫ୍ରିଲି ମାନେ କରିପାରିବି, କିଛି ଭାବିବିନି ଇଏ କାଳେ କ'ଣ ଭାବିବ କି ଏମିତି ସିନ୍ ରହିଲେ। ମାନେ ମୋ ନିଜର ହକ୍ର ସ୍ୱାମୀ ସହିତ ହିଁ ମୁଁ କରିବି ମ୍ୟୁଜିକ୍ ଭିଡ଼ିଓ। ତାପରେ ୟାଙ୍କର ବି ଫାଷ୍ଟ ମ୍ୟୁଜିକ୍ ମାନେ ହେବ ସେଇଟା, ଦେଖିବା କ'ଣ ହେଉଛି।
ତ ଦର୍ଶକ ବନ୍ଧୁ, ଯେମିତି ଭାଉଜ କହିଲେ ଯେ ତାଙ୍କର ରିଙ୍ଗ ସେରିମନି ବା ଆଗକୁ ଯେଉଁ ବାହାଘର ଆସୁଛି ସେଥିପାଇଁ ସେସବୁ ମାନେ ପ୍ରସ୍ତୁତି ଚାଲିଛି। ତ ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ତାଙ୍କର ରିଙ୍ଗ ସେରିମନି ହେଇଥିଲା ବାଲିଯାତ୍ରା ପଡ଼ିଆରେ, ପୁରା ଧୁମଧାମରେ ହେଇଥିଲା, ଗୋଟେ ଅଲଗା ପ୍ରକାର ୟୁନିକ୍ କନସେପ୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବୋଧେ ହେଇନି। ତ ଯେତେବେଳେ ରିଙ୍ଗ ସେରିମନିରେ ଏତେ ଆରେଞ୍ଜମେଣ୍ଟ ହେଇଛି, ତ ବାହାଘରକୁ ସବୁ କ'ଣ କ'ଣ ପ୍ଲାନିଂ ରଖିଛନ୍ତି ଆଉ କେମିତି କ'ଣ ଭିଡ଼ିଓ ସୁଟ୍ ହେବ, କ'ଣ କ'ଣ କେଉଁ କେଉଁ ଲୋକେସନ୍ ରହିଛି, କ'ଣ ସବୁ ପ୍ଲାନିଂ ରହିଛି, ଭାଉଜ ପୁରା ଡିଟେଲ୍ସରେ ଆମକୁ କହିବା ଯେ।
ଏନଗେଜମେଣ୍ଟର ପ୍ଲାନିଂ ଆମର ହିଁ ଥିଲା ଡେଷ୍ଟିନେସନ୍ କରିବାର। ପୁରୀରେ ଆମମାନେ କରିଥାନ୍ତୁ, ବଟ୍ ଫ୍ୟାମିଲି ଲୋକ ଯେହେତୁ ସାଙ୍ଗସାଥି ସମସ୍ତଙ୍କୁ ଆଣିବା ପାଇଁ ଗୋଟେ ଖାଲି ଏନଗେଜମେଣ୍ଟ ଯଦି ଦୁଇ ଜଣଙ୍କ ଭିତରେ ହୁଅନ୍ତା, ତାହେଲେ ତ ଆମମାନେ ମନ୍ଦିରରେ ବି କରିପାରିଥାନ୍ତୁ। ସମସ୍ତଙ୍କର ବି ସେଥିରେ ରହିବାଟା ନିହାତି ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ଆମେ ପାଖ ଜାଗା ଦେଖିକିନା କଲୁ। ଆଉ ମ୍ୟାରେଜ୍ ପାଇଁକି ବି ଗୋଟେ କିଛି ଗୋଟେ ୟୁନିକ୍ ପ୍ଲାନ୍ ରଖିଛୁ ଆମମାନେ। ସେମିତି କିଛି ମାନେ ବଡ଼ ଇଏ ବି ନୁହେଁ, ଖାଲି ଆମ ଦୁଇ ଜଣଙ୍କର ଗୋଟେ ଏଣ୍ଟ୍ରି ଗୋଟେ ଅଛି, ଯେଉଁଟାକି ଆମ ସଙ୍ଗରେ ଏଣ୍ଟ୍ରିଟା ହେବ। ତା ବି କିଛିଟା ରୋମାଣ୍ଟିକ୍ ମୁମେଣ୍ଟ ଅଛି, ଯେଉଁଟାକି ଇଏ କିଛି କରିବେ, ମୁଁ କିଛି କରିବି। ଆଉ ତା ସହିତ ସଙ୍ଗୀତ ନାଇଟ୍ ଅଛି, ଯେଉଁଥିରେ କି ମୁଁ ମୋ ଫ୍ୟାମିଲି ଲୋକଙ୍କ ସହିତ ଯାହା ବି କିଛି ମୁଁ ମୋ ଟାଇମ୍ ସ୍ପେଣ୍ଡ କରିଛି, ତାକୁ ମୁଁ ଗୋଟେ ଗୀତ ଆକାରରେ ହିଁ ତାଙ୍କମାନଙ୍କ ସହିତ ସେୟାର କରିବି। ତା ସହିତ ମୋ ଶାଶୁ ହେବେ, ମୋ ମାମା, ସେମାନଙ୍କର କିଛିଟା ଗୋଟେ ଡ୍ୟାନ୍ସ ପାର୍ଟ ଅଛି, ସାଙ୍ଗସାଥିମାନଙ୍କର ବି କିଛିଟା ଅଛି, ଭଉଣୀମାନଙ୍କର ବି ଅଛି। ତା ସହିତ ହଳଦୀ ତ ସମସ୍ତେ ଏବେ ଘରେ କରୁଛନ୍ତି, ବଟ୍ ଯାହା ରୀତିନୀତି ଆମେ ଫଲୋ କରିବୁ ବାହାଘରର, ସକାଳେ ହଳଦୀ ହେବ, କିନ୍ତୁ ଗୋଟେ ପୁଲ୍ ପାର୍ଟି ହଳଦୀ ରଖିବୁ, ଯେଉଁଠିକି ଲୋକମାନେ ଟିକେ ଏନ୍ଜୟ କରିବେ। ଆମର ସଙ୍ଗୀତ ନାଇଟ୍ ରହିବ ରାତିକି, ଆଉ ମେହେନ୍ଦି ବି ରହିବ ସେଇଠି। ଟିକେ ଡେଷ୍ଟିନେସନ୍ ୱେରେ ଆମମାନେ ପ୍ଲାନିଂଟା କରିଛୁ। ଆମେ ଗୋଟେ ପୁଲ୍ ନେବୁ, ତା ସହିତ ଗୋଟେ ୱେବ୍ ବାଲା ବି ନେବୁ, ଯେଉଁଥିରେ କି ଆମ ସାଙ୍ଗସାଥିମାନେ ଟିକେ ଏନ୍ଜୟ କରିବେ। ଯେମିତିକି ୱାଟର ପାର୍କ ଯାଉଛନ୍ତି ଏନ୍ଜୟ କରିବାକୁ, ତ ସେଠି ବି ଟିକେ ଏନ୍ଜୟ କରିବେ ହଳଦୀ ଫଳଦୀ। ପୁଣି ମୁଁ ହଳଦୀରେ ଆଉ ଗୋଟେ ବି କନସେପ୍ଟ ରଖିଛି, ହୋଲି କନସେପ୍ଟ। ମାନେ ୟେଲୋ କଲର୍ରେ ସମସ୍ତେ ସେଠି ହୋଲି ଖେଳିବେ ନିଜ ନିଜ ଭିତରେ, ଯାହା ବି କିଛି ଥିବ ଝଗଡ଼ା ଝାଟି କିଛି ମନ ଭିତରେ କିଛି ଥିବ, ସବୁ ସେଇଠି ହିଁ ଦୂର କରିକି ମ୍ୟାରେଜକୁ ଗୋଟେ ନୂଆ ମୁଡ଼୍ରେ ଗୋଟେ ଯିବେ ସେମାନେ। ହଳଦୀରେ ହୋଲି ଅଛି, ପ୍ଲସ୍ ୱେବ୍ରେ ଅଛି ବି କିଛି ୱାଟର ପାର୍କ ଟାଇପ୍ର ସିନ୍, ତା ସହିତ ରେନ୍ ଡ୍ୟାନ୍ସ ବି ପ୍ଲାନିଂ କରିଛି। କିନ୍ତୁ ଆମର ସୁଇମିଂ ପୁଲ୍ କନସେପ୍ଟଟା କିନ୍ତୁ ପୁରା ବାଉଣ୍ଡ ଅଛି। ଏମିତି ଫ୍ଲାୱାର ବଗେରା ଏମିତି ସଜେଇ ରିଲ୍ସରେ ତ ଦେଖୁଥିବେ ଆପଣମାନେ, ଡେଟ୍ ମେନସନ୍ ହେଇଥିବ, ସେଇଥିରେ ଆମମାନେ ଜମ୍ପ କରିବୁ, ଫ୍ୟାମିଲି ଲୋକ ବି ସେଇଥିରେ ହଳଦୀ ଖେଳିବେ। ତ ଏମିତି କିଛି କନସେପ୍ଟ ଅଛି। ତା ସହିତ ସଙ୍ଗୀତ ନାଇଟ୍ଟା ଟିକେ ମୁଁ ଭଲସେ କରିବି, ପୁରା ଫ୍ୟାମିଲି ଲୋକଙ୍କୁ ନେଇନା ଲଚେଇ ମାନେ ନଚେଇବି, କାରଣ ମୋ ଘର ଲୋକ ଟିକେ ନଚା ନଚି କରନ୍ତିନି। ମୋ ଶାଶୁଘର ଲୋକ ବି ସେମିତି ନୁହନ୍ତି, ଖାଲି ମୋ ମାଉସୀକି ଛାଡ଼ିକି। ମୋ ମାଉସୀ ଯା, ମୋ ଶାଶୁଘର ମାଉସୀ ବି ସେଇଆ। ତ ସେମାନେ ଟିକେ ନଚାନଚି କରିବେ। ଛୋଟ ଛୁଆ ବି ବହୁତ ଏକ୍ସାଇଟେଡ଼ ଥାଆନ୍ତି ନାଚିବା ପାଇଁକି। ସମସ୍ତଙ୍କ ପାଇଁ ଗୋଟେ କନସେପ୍ଟ ବାଲା ଗୋଟେ ପୁରା ରଖିବି, ସମସ୍ତେ ନିଜ ନିଜର ପରଫର୍ମାନ୍ସ ଦେବ, ଯିଏ ୱିନିଂ କରିବ ତାଙ୍କୁ ଗୋଟେ ପ୍ରାଇଜ୍ ଦିଆହେବ। ସବୁ କିଛି ଅଛି, ଏମିତି କନସେପ୍ଟ ୱାଇଜ୍ ସବୁ ରଖିଛି।
ତେବେ ଭାଇ କ'ଣ କହିବେ? ଯେମିତି ଭାଉଜ ବହୁତ ସାରା ଜିନିଷ କହିଦେଲେ, ଏଥିରେ ବହୁତ ଖର୍ଚ୍ଚ ହେବ, ତ ଭାଇ କେତେ ପ୍ରସ୍ତୁତ ଅଛନ୍ତି?
ଯାହା ତ ହେବ ମିଶିକି କରିବୁ, ଆଉ ସେମିତି କିଛି ମାନେ ମୋ ଉପରେ ଟୋଟାଲ୍ ବର୍ଡ଼ନ୍ ସେ ଦେଉନି। ତ ଯାହା ବି କରିବୁ ଆମେ ମିଶିକି କରିବୁ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ। ମୁଁ ବି ମୋ ବାପାଙ୍କୁ କହିଦେଇଛି, ମୋ ଶ୍ୱଶୁରଙ୍କୁ ବି କହିଦେଇଛି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି କି ଠିକ୍ କରିବାର ଅଛି, ଆପଣ ଦୁଇ ଜଣ ଦୁଇ ଜଣ ଭିତରେ ଡିସ୍କସନ୍ କରନ୍ତୁ। ସେମିତି କିଛି ଇଏ ନାହିଁ ଯେ ଏଇ ଜିନିଷଟା ବାଉଣ୍ଡ ହେବା ଦରକାର, ସେମିତି କିଛି ନୁହଁ। ଯେଉଁଟା ଫ୍ୟାମିଲି ମେମ୍ବର ଖୁସି, ବାସ୍ ଆମର ସେଇଥିରେ ହିଁ କରିବାର ଅଛି।
ଏ ବାହାଘରଟି ଭୁବନେଶ୍ୱରରେ କରିବ ନା ଆଉଟ୍ ଅଫ୍ ଓଡ଼ିଶା କି କେଉଁଠି ପ୍ଲାନିଂ ରଖିଛି?
ନାଇଁ, ଭୁବନେଶ୍ୱରରେ ହିଁ ହେବ, କାହିଁକିନା ଭୁବନେଶ୍ୱରରେ ହିଁ ଆମର ସମସ୍ତେ ସାଙ୍ଗସାଥି ଫ୍ୟାମିଲି ସମସ୍ତେ ଏଇଠି ହିଁ ଅଛନ୍ତି। ଭୁବନେଶ୍ୱର କଟକ ମାନେ ପାଖାପାଖି, ଆଉ ଦୂରକୁ ପଳେଇଲେ ପୁଣି ସେ ମାନେ ଆମେ ବି ସେଲିବ୍ରିଟି ନୁହଁ ଯେ ଗୋଟେ ଫ୍ଲାଇଟ୍ ବୁକ୍ କରିକି ସମସ୍ତଙ୍କୁ ନେଇକି ଯିବୁ, ତ ସେ ଜିନିଷଟା ହେଇପାରିବନି ନା। ତ ଆମର ଯେତିକି ଔକାତ ସେତିକିରେ ହେବ, ଏଇ ପାଖାପାଖି ହିଁ ହେବ।
ତେବେ ଦର୍ଶକ ବନ୍ଧୁ, ଯେମିତି ଜାଣିଥିବେ କି ଭାଉଜଙ୍କର ଇନଷ୍ଟାଗ୍ରାମରେ ଫ୍ୟାନ୍ ଫଲୋଇଂ ବହୁତ, ୟୁଟ୍ୟୁବରେ ବି ଅଛି ଭଲ ଫ୍ୟାନ୍ ଫଲୋଇଂ। ତ ଯଦି ସବୁ ଫ୍ୟାନ୍ସ ମାନେ ବାହାଘର ଶୁଣିକି ଭୋଜି ଖାଇବାକୁ ପଳେଇ ଆସନ୍ତି, ତ କ'ଣ କେମିତି ମ୍ୟାନେଜ୍ କରିବେ?
ଫ୍ୟାନ୍ସ ମାନେ ଏମିତି ବି ନୁହନ୍ତି କି ମୋତେ ହଇରାଣରେ ପକାଇବେ, ବଟ୍ ସେମିତି କିଛି ନାହିଁ। ସେମାନେ ଆସିଲେ ବି ଆମମାନେ ଦେବୁ ଖାଇବାକୁ। ମୋ ଖୁସିରେ ଆସୁଛନ୍ତି, ଆମ ଖୁସିରେ ସାଥ ଦେବାକୁ ଆସୁଛନ୍ତି, ମାନେ ମୋତେ ଖୁସି ଲାଗିବ କି ଗୋଟେ ଲୋକ ଏତେ ଦୂରରୁ ଆସୁଛି ଯଦି ମୋ ମ୍ୟାରେଜ୍ ଆଟେଣ୍ଡ କରିବାକୁ, ମାନେ ୟାଠୁ ବଡ଼ ଖୁସି କିଛି ବି ନୁହେଁ। ଲାଗିବାକୁ ଯେତିକି ଦିନ ମେହନତ କରିଥିଲି ମୋତେ ତା ଫଳ ମିଳିଗଲା। ଆଉ ଆମମାନେ ରାହୁଲଙ୍କର ଗୋଟେ ଭଲ ନେଚର୍, ମୋର ବି ଗୋଟେ ଭଲ ନେଚର୍। ଏଇଟା ମୁଁ କହୁନି କି ମୁଁ ଏଇଟା କରୁଛି ବୋଲି, ମୁଁ କେବେ ବି ହେଲେ ଶୋ କରିନି ୟୁଟ୍ୟୁବରେ, ବେଳେବେଳେ ଶୋ କରେ, କାରଣ ଯେମିତିକି ମୋଠୁ କିଛିଟା ଲୋକ ଶିଖିକିନା ଏ ଜିନିଷଟା କରନ୍ତୁ। ଆମମାନେ ଯାହା ବି କିଛି ୟୁଟ୍ୟୁବ୍ ଇନକମ୍ ଆସେ କି ମ୍ୟୁଜିକ୍ ଭିଡ଼ିଓ ଇନକମ୍ ଆସେ, ଆମମାନେ ବ୍ଲାଇଣ୍ଡ ସ୍କୁଲ ହଉ ନହେଲେ ଅନାଥ ଆଶ୍ରମ ହଉ, ଆମମାନେ ସେଇଠି ଯାଇକିନା ଡୋନେଟ୍ କରୁ। ତା ସହିତ ଯଦି କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯାଉଛନ୍ତି ରୋଡ଼ରେ, ରିସେଣ୍ଟଲି ଗୋଟେ ମ୍ୟାଟର୍ କହୁଛି, କସ୍ମୋପଲିଟାରେ ଆମେ ଖାଉଛୁ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିଲେ ସେଇଠୁ ଆଣ୍ଠେଇ ଆଣ୍ଠେଇ, ତାଙ୍କ ଗୋଡ଼ ପୁରା ଖରାପ। ସିଏ ସେଇଠୁ ଯାଇଥାନ୍ତେ ଜଟଣୀ, ଜଟଣୀରୁ ସେ ତାଙ୍କ ଘରକୁ ଯାଇଥାନ୍ତେ କୁହୁଡ଼ି। ତ ଇଏ ଆମେ ଏମିତି ବସିଥିଲୁ ବସିଥିଲୁ, ଇଏ କହିଲେ କି ସେ କ'ଣ ଏମିତି ଆସୁଛୁ ନା? ମୁଁ କହିଲି ଟିକେ ଗଲ ପଚାରିବ। ସେ ଗଲେ ପଚାରିବା ପାଇଁକି, କିଛି ଖାଇନାହାନ୍ତି, ପାଖରେ ଟଙ୍କାଟେ ବି ନାହିଁ ତାଙ୍କର। ତାଙ୍କୁ ଆମେ ଖାଇବାକୁ ଦେଲୁ ସେଇଠି ହୋଟେଲରୁ ଆଣିନା। ଇଭେନ୍ ହୋଟେଲ ବାଲା ବି ତାଙ୍କୁ କହିଲୁ କି ତାଙ୍କୁ ଗୋଟେ ପ୍ଲେଟ୍ ଦିଅ, ସେ ବସିକିନା ଖାଇବେ। ସିଏ ପୁରା ଷ୍ଟ୍ରିକ୍ଟଲି ମନା କଲେ କି ନା, ଆମେ ଦେବୁ ନାହିଁ, ଆପଣ ବାହାରେ ତାଙ୍କୁ ନେଇ ଖୁଆନ୍ତୁ। ମାନେ ଗୋଟେ ହ୍ୟୁମାନିଟି ବୋଲି କିଛି ବି ନାହିଁ ଲୋକମାନଙ୍କ ଭିତରେ, ବହୁତ ରେୟାର ଅଛି। ତ ଇଏ ତାଙ୍କୁ ମୁଁ କହିଲି ଗାଡ଼ି ଭିତରକୁ ନେଇ ଆସ, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ତାଙ୍କୁ ଖୁଆଇଲୁ। ବରମୁଣ୍ଡା ବସଷ୍ଟାଣ୍ଡ ନେଲୁ, ତାଙ୍କୁ କ୍ୟାସ୍ ଧରେଇଲୁ, ତାଙ୍କୁ କହିଲୁ ତୁମେ ପଳାଅ, ଆରାମସେ ସକାଳକୁ ଯିବ। ଆଣ୍ଠେଇ ଆଣ୍ଠେଇନା ସେ ଲୋକ କେତେ ବାଟ ଯିବ? ଆମେ ତ ଦୁଇ ପାଦ ଚାଲିପାରୁନି, ସେ ଆଣ୍ଠେଇ ଆଣ୍ଠେଇନା ଯିବ ଜଟଣୀ 30 କିଲୋମିଟର। ତାପରେ ଆମର ଏ ଦୁଇ ଜଣଙ୍କର ଏଇ ଗୁଣଟା ମୋତେ ଭଲ ଲାଗେ, କାରଣ ଜଣକୁ ହେଲ୍ପ କରିବା ଦରକାର। ଆମେ ଯେଉଁଟା ଦେଖାଉଥିଲୁ ମଝିରେ ୟୁଟ୍ୟୁବରେ, ଲୋକ କହିଲେ ତମେ କରୁଛ ବୋଲି ଦେଖାଉଛ, ବଟ୍ ଆମେ ସେ ଇଣ୍ଟେନସନ୍ରେ ଦେଖାଉନଥିଲୁ। କ'ଣ ଆମେ ଆପଣ କହିଦେବେ କି ହଁ ଭଲ କରୁଛ, ଆମେ ଖୁସି ହେଇଯିବୁ ସେଥିରେ? ଆମେ ଦେଖାଉଥିଲୁ କି ଆପଣମାନେ ସେ ଜାଗାକୁ ଯାଇକିନା କିଛିଟା ଡୋନେଟ୍ କରନ୍ତୁ, ଯେମିତିକି ତାଙ୍କୁ ବି ଆମ ଲୋକ ଆମ ଭଳିଆ କିଛିଟା ଲୋକ ମିଳିଯିବେ, ସେଥିପାଇଁ ଆମେ ଦେଖାଉଥିଲୁ। ବଟ୍ ଯେତେବେଳେ ବ୍ୟାଡ୍ କମେଣ୍ଟ ଆସିଲା, ଆମେ ବନ୍ଦ କରିଦେଲୁ। ଆମର ଯେତିକି କରିବା କଥା କଲୁ। ବଟ୍ ବହୁତ ଲୋକ ଯାଇଛନ୍ତି ସେ ଜାଗାକୁ ଡୋନେଟ୍ କରିବା ପାଇଁ, କାହାର ଆନିଭର୍ସରୀ ହଉ, ବର୍ଥଡେ ହଉ, ଭଲ ଭଲ ଦିନରେ ଯାଇଛନ୍ତି, ଆମକୁ ମେସେଜ୍ ବି କରିଛନ୍ତି, ଖୁସି ଲାଗିଲା ଆମକୁ ଏଇ ଜିନିଷଟା ବଢ଼ିଆ ଲାଗେ। ଆଉ ଆମକୁ କୁକୁର, ଆଙ୍କ ଘରେ ବୁଲା କୁକୁରଙ୍କୁ ଡେଲି ପ୍ରତିଦିନ ଖାଇବାକୁ ଦିଅନ୍ତି 1000 ଟଙ୍କାର ଖାଲି ମାନେ ବିସ୍କେଟ୍, ପଳାଶୁଣିରୁ ପାଣ୍ଡ୍ରା। ଆଉ ଗାଈକି ବି ଆମ ଘରେ ଖାଇବାକୁ ଦିଅନ୍ତି। ଏମାନଙ୍କୁ ବି ଆମକୁ ଅନେଇବାର ଅଛି। ଖାଲି ନୁହେଁ କି ନିଜେ ଘରେ ଖାଇବ, ଘରେ ଶୋଇପଡ଼ିବ, ତମ ପାଇଁ ଇନକମ୍ କରୁଛ, ତମେ ଖାଇବ, ପାଞ୍ଚଟା ଲୋକଙ୍କୁ ବି ଦେଖିବାର ଅଛି। ଏ ନେଚରଟା ସମସ୍ତଙ୍କ ପାଖରେ ଥିବା ଦରକାର। ବଟ୍ ଲୋକ ଏଇଟାକୁ ନେଗେଟିଭ୍ ୱେରେ ନେଇଯାଉଛନ୍ତି। ବଟ୍ ଆମେ ସୋସିଆଲ ମିଡ଼ିଆରେ ଆମେ କିଛିଟା ଜିନିଷ ଶିଖଉଛୁ, ବଟ୍ ସେଇଟା ସେମାନେ ପୁରା ଗୋଟେ ଶୋ ବାଜି ଭଳିଆ ନେଇକିନା ନେଗେଟିଭ୍ କମେଣ୍ଟ କରୁଛନ୍ତି। ତ ଛାଡ଼ିଦିଅ, କିଏ କ'ଣ କରିବ? କାହାର ଚିନ୍ତାଧାରା ଆମେ ଥୋଡ଼ି ନା ଚେଞ୍ଜ କରିପାରିବୁ କି ଏଥିରେ?
ତ ଉଭୟଙ୍କ ବାହାଘରରେ ଯେହେତୁ ଆପଣ ଜଣେ ଇନଫ୍ଲୁଏନ୍ସର ଆଉ ଭାଇ ବି ବିଜନେସ୍ କରନ୍ତି, ବହୁତ ସାରା ଲୋକ ହେବେ, ତଥାପି କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି ଖାଇବା ପିଇବା?
ତ ସେମିତି କିଛି ଏବେ ପ୍ଲାନିଂ ନାହିଁ। ମୋ ଭଉଣୀ ମ୍ୟାରେଜରେ ତ 1200 ଲୋକ ଏମିତି ନର୍ମାଲ୍ ହେଇଥିଲେ। ଆମର ତ ବହୁତ ବଢ଼ିବେ କାହିଁ ମୋତେ ପୁରା ବାସୁଛି ପୁରା ଏବେ। ତ ବି ସେଇ 2-2.5 ହଜାର କି 2000 ଭିତରେ ଲୋକ ହେବେ ଆଉ।
ତେବେ ଦର୍ଶକ ବନ୍ଧୁ, ଯେମିତି ଭାଇ କହୁଥିଲେ, ଭାଇ ବିଜନେସ୍ କରନ୍ତି, ବହୁତ ବ୍ୟସ୍ତ ରହୁଥିବେ, ଆଉ ଭାଉଜ ବି ସେମିତି ତାଙ୍କର ବହୁତ କାମ ବ୍ୟସ୍ତତା ଭିତରେ। ତ ଯେତେବେଳେ ସେ ଫ୍ରି ଟାଇମ୍ ଉଭୟଙ୍କୁ ମିଳେ, ତ ଭାଉଜ କ'ଣ କରନ୍ତି ଫ୍ରି ଟାଇମ୍?
ମୁଁ ଫ୍ରି ଟାଇମ୍ରେ, ଏବେକା କଥା କହୁଛି, ମୁଁ ଟିକେ ରୋଷେଇବାସ ଟିକେ ମୁଁ କରେ। ଯେହେତୁ ମୋ ସ୍ୱାମୀ କହିବ ଆଗକୁ ଆଉ କରିବି କ'ଣ, ଶିଖିବି କି ନା, ତ ୟୁଟ୍ୟୁବ୍ ଟିକେ ଦେଖିକିନା ମୁଁ କରେ, ଟିକେ ଏକ୍ସପେରିମେଣ୍ଟ କରେ। ଆଉ ଆଙ୍କୁ ସନ୍ଧ୍ୟାବେଳେ ଡାକିବି, ଆଙ୍କ ଦୋକାନ ହେଉଛି ମୋ ଘର ପାଖରେ, ଖାଇ ଦେଇକିନା ଯାଅ। କିଛି ନା କିଛି ଗୋଟେ ମୁଁ ଗୋଟେ ନୂଆ ଜିନିଷ ଗୋଟେ କିଛି ନା କିଛି ଗୋଟେ କରିଥିବି। ଆଉ ଆଗରୁ କ'ଣ ଥିଲା କି ମୋର କରାଟେ, ମୁଁ ଟାଇକଣ୍ଡୋ ଶିଖୁଥିଲି, ଟାଇକଣ୍ଡୋ ୱିଥ୍ କରାଟେ। ମୁଁ state level plus national level ଯେଉଁ ଚାମ୍ପିୟନ୍ ବି ରହିସାରିଛି। ଆଉ ମୋର ବ୍ଲାକ୍ ବେଲ୍ଟ କମ୍ପ୍ଲିଟ୍ ହେଇନଥିଲା, ରେଡ଼୍ ନା ଏମିତି କ'ଣ ଥିଲା। ତା ଭିତରେ ମୁଁ ସବୁକିଛି କମ୍ପ୍ଲିଟ୍ ହେଇଗଲା ସବୁ ଥିଲା, ପଡ଼ିଥିଲା ମୁମ୍ବାଇ ବଗେରାରେ ସବୁ ପଡ଼ିଥିଲା, ମ୍ୟାଚ୍ ଫ୍ୟାଚ୍ ଯାଇଥିଲି। 10thରେ ହିଁ ଛାଡ଼ିଦେଲି। ମୋ ମୁହଁରେ ବାଜିନା ସବୁ ଖଣ୍ଡିଆ ଖବର ହେଲା। ମୁଁ କହିଲି ଆଗକୁ ବାହା ହେବି, ଏମିତି ଖଣ୍ଡିଆ ଖବର ହେଲା, କେହି ମୋତେ ବାହା ହେବେନି, ସେଇ ଚକରେ ଛାଡ଼ିଦେଲି। କିନ୍ତୁ ମୋର ଆଗରୁ ବହୁତ ଏକ୍ସରସାଇଜ୍ ଥିଲା। ଏବେ ମୋର ଟିକେ ରୋଷେଇ ଆଡ଼କୁ ଯାଉଛି। ମମି ଯେହେତୁ ଏକୁଟିଆ ହେଇଯାଉଛି ଘରେ, ତାକୁ ବି ମୁଁ ଟିକେ ହେଲ୍ପ ଟିକେ କରୁଛି। ତ ଏବେ ଟିକେ ମୋର ହବି ରହୁଛି ମାନେ କୁକିଂ ବଗେରାରେ। ଆଉ ବେଳେବେଳେ କିଛିଟା ଯେମିତିକି ଆମର ହ୍ୟାଣ୍ଡମେଡ଼୍ ଜିନିଷ ହଉ, କିଛି ଗୋଟେ ଏକ୍ସପେରିମେଣ୍ଟ ମୁଁ ୟୁଟ୍ୟୁବ୍ ଦେଖିକିନା ଅନଲାଇନ୍ ମଗେଇକିନା ମୁଁ କିଛି ଟ୍ରାଏ କରୁଥାଏ। ଗୋଟେ ମୁଁ ବନେଇଥିଲି ଗୋଟେ ଏମିତି ଫ୍ରେମ୍ ଗୋଟେ, ଇଏ ମୋତେ ଗୋଟେ ରୋଜ୍ ଦେଇଥିଲେ, ମାନେ ଫାଷ୍ଟ ରୋଜ୍ ଥିଲା ପ୍ରପୋଜ୍ ଡେରେ। ସେ ରୋଜ୍ଟା ମୁଁ ରଖିଥିଲି। ମୁଁ ତାକୁ ଗୋଟେ ଏମିତି କ୍ରିଏଟ୍ ଗୋଟେ କଲି ରିଜେନ୍ରେ, ସେଟା କ୍ରିଏଟ୍ କରିନା ମୁଁ ତାକୁ ରଖିଛି ଏବେ ଯାଏଁ। ତ ମୁଁ କିଛିଟା ଏକ୍ସପେରିମେଣ୍ଟ ମୁଁ କରେ।
ତ ଭାଇ, ଆପଣ ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି ତ କ'ଣ ସବୁ କରନ୍ତି?
ଆକ୍ଚୁଆଲି ମୁଁ ଭଲ ପେଣ୍ଟିଂ କରେ। ମୁଁ ସ୍କୁଲ ଟାଇମ୍ ମାନେ ମୁଁ କରେ, ନର୍ମାଲି ପେଣ୍ଟିଂ କରେ। ଗୋଟେ ଟାଇମ୍ରେ ଗୋଟେ ପେଣ୍ଟିଂ କରିଥିଲି, ଯେଉଁଟାକି ଓଡ଼ିଶାରେ ଥାର୍ଡ଼ ହେଇଥିଲି। ତ ସେତେବେଳେ ମୁଁ ଜାଣିଲି କି ମୁଁ ଭଲ କରିପାରୁଛି। ତ ତାପରଠୁ ମୁଁ ଯେତେବେଳେ ଫ୍ରି ହୁଏ ଗୋଟେ ପେଣ୍ଟିଂ କରେ। ଆଉ ଗୋଟେ ଥର ୟାର ଫଟୋ ବି ବନେଇକି ତାକୁ ଦେଇଥିଲି। ଏମିତି କରେ। ଆଉ ମୁଁ ସୋସିଆଲ ମିଡ଼ିଆରେ ଏଗୁଡ଼ା ଛାଡ଼େନି, ନର୍ମାଲି କରେ।
ତେବେ ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ସ୍କୁଲରେ ଭାଉଜ ଆପଣ ପଢ଼ୁଥିଲେ, ତ ସ୍କୁଲରେ ଏମିତି କିଛି ଗୋଟେ ମେମୋରି ଅଛି ଯେଉଁଟା ବହୁତ ମାନେ ମଜା ଲାଗିଥିଲା ଆପଣଙ୍କୁ ସେ ଟାଇମ୍ଟା, ସେମିତି କିଛି ମେମୋରି ଅଛି?
ବହୁତ ମେମୋରି ଅଛି। ମୁଁ ଆକ୍ଚୁଆଲି ବହୁତ ହି ସାଇ ଟାଇପ୍ର ପିଲା ଥିଲି, ବହୁତ ହି ସାଇ ଟାଇପ୍ର ଥିଲି। ବଟ୍ ଏବେ ମୁଁ ତାର ପୁରା ଉଲ୍ଟା ହେଇଯାଇଛି। ତ ଆଗରୁ ଏତେ ସାଇ ଟାଇପ୍ର ଥିଲି, ମୋର ଟିଚର୍ ଠିଆ ହେଇଥିବା ଆଗରେ ମୋତେ କେବେ ଟିକେ ଗୋଟେ ବହି ପଢ଼ିଲେ ମୁଁ ପଢ଼ିବି ଯେ ମୁଁ ଦୁଇଟା ସାଇଡ଼୍ ପିଲା ହିଁ ଶୁଣିପାରିବିନି, ମାନେ ମୋ ପାଟି ଫିଟୁ ହିଁ ନଥିଲା। ବଟ୍ ନାଇନ୍ଥ 10thରେ ଠିକ୍ ଲାଷ୍ଟ ଇୟର୍କୁ ମୁଁ କ'ଣ କଲି ନା, ସାଙ୍ଗସାଥିଟେ ହେଇଗଲେ, ମୁଁ ଟିକେ ମିଶି ମାସି ଗଲି। ବହୁତ ଲେଟ୍ରେ ମିଶିଲି, 5-6 ବର୍ଷ ପରେ ମୁଁ ବହୁତ ଫ୍ରି ହେଲି ଆମ ସ୍କୁଲରେ। ଫ୍ରି ହେଲା ପରେ ଆମେ କ'ଣ ହେଇଛି ନା, ଗୋଟେ ସ୍ପୋର୍ଟସ୍ ଆମର ଚାଲେ ସେତେବେଳେ, ପୁରା ବ୍ରେକ୍ ଥାଏ ସ୍କୁଲରେ, ପୁରା ବ୍ରେକ୍ ରୁହେ, ଖାଇବା ପିଇବା ପୁରା ମଜାମସ୍ତି ପୁରା କରନ୍ତି, ପୁରା କ୍ଲାସ୍ ଫ୍ଲାସ୍ ଅଫ୍ ରୁହେ। ଆମକୁ ଗେଟ୍ରୁ ଆଲାଉ କଲେନି ବାହାରକୁ ଯିବାକୁ। କିନ୍ତୁ ଆମେ ପୁରା ବୋର୍ ହେଇଗଲୁଣି, ପୁରା ଲାଷ୍ଟ ପିରିୟଡ଼ ଅଛି ଆଉ ଘଣ୍ଟେ ପରେ ସରିଯିବ। ବାହାରେ ଗୋଟେ ଆଇସ୍କ୍ରିମ୍ ବାଲା ଗୋଟେ ରୁହେ, ସେଠୁ ଆଇସ୍କ୍ରିମ୍ ଖାଇକି ଟିକେ ଖଟି ମଜା କରିବୁ ବୋଲି ଆମେ କ'ଣ କଲୁ ନା, ବ୍ୟାକ୍ ଗେଟ୍ରୁ ଜମ୍ପ କରିକିନା ପଳେଇଲୁ ଆମେମାନେ। ସେଟା କ'ଣ ହେଲା ନା, ସିସି କ୍ୟାମେରା ରେକର୍ଡ଼ ହେଇଗଲା, ଯେଉଁଟା ମୁଁ 9 ବର୍ଷ ଭିତରେ ମୁଁ ସ୍କୁଲରେ କିଛି ରେକର୍ଡ଼ କରିପାରିନି। ଠିକ୍ ଲାଷ୍ଟ ଇୟରକୁ ଗୋଟେ ଷ୍ଟାମ୍ପ ବାଡ଼େଇଲି ମୋ ଦେହରେ। ତା ପରଦିନ ଘର ଲୋକ ଆସିଲେ, କହିଲେ କି ଏମାନେ କ୍ଲାସ୍ କରୁନାହାନ୍ତି, ପଳଉଛନ୍ତି। କିନ୍ତୁ ସେଟା ଆମର ପିଟି ପିରିୟଡ଼ ଥିଲା, କ'ଣ କରିବୁ? ତାପରେ କହିଲେ କି ଏମାନଙ୍କୁ ପନିସମେଣ୍ଟ ହେଉଛି ସକାଳ 6ଟାରୁ ଆମେମାନେ ଯିବୁ ସ୍କୁଲ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ 10ଟା ଯାଏଁ। 10ଟାରୁ ଘଣ୍ଟେ କରିବୁ, ମାନେ ଆମର ଯେଉଁ ପ୍ରେୟାର କରିବୁ, ତାପରେ ପୁଣି ଥରେ ସ୍କୁଲ, 6ଟା ବେଳୁ ପୁଣି ଥରେ ସିନା ଟ୍ୟୁସନ୍। ମାନେ ଆମର ପୁରାପୁରି ଠିପି ଜାମ୍ କରିଦେଲେ। ଆମେ ପୁରା ବସିଲେ ଏମିତି, କ'ଣ କରିବୁ, କାହିଁ ସେ ଭୁଲ କରୁଥିଲୁ। ପୁରା ଲାଷ୍ଟକୁ ଏମିତି କିଛି ରହିଗଲା ଗୋଟେ।
ତେବେ ସ୍କୁଲ ଲାଇଫରେ ଷ୍ଟୁଡେଣ୍ଟ ହିସାବରେ ଯଦି ଦେଖିବା ତ ଆପଣ କେମିତି ଥିଲେ? ଭଲ ଷ୍ଟୁଡେଣ୍ଟ ଥିଲେ ନା ପଢ଼ାପଢ଼ି?
ଇଂଲିଶ ମିଡ଼ିୟମରେ ବେଶୀ ଆମର ପ୍ରୋଜେକ୍ଟ ଥାଏ। ପଢ଼ାପଢ଼ି ଇଂଲିଶ ମିଡ଼ିୟମ କ'ଣ କହିବି ଆଉ, ମୁଁ କହିଲେ ଇଂଲିଶ ମିଡ଼ିୟମ ମୋତେ ବାଡ଼େଇବେ, କହିବ ତୁ ସେଇଠୁ ଯାଇନା ମୋତେ କହୁଛୁ। ଇଂଲିଶ ମିଡ଼ିୟମରେ କହିବା ପାଇଁ ଗଲେ ପାଠ ଏତେ ନଥାଏ, ଥାଏ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଥିଲେ ଆମ ସ୍କୁଲରେ, କିନ୍ତୁ ଇଂଲିଶ ମିଡ଼ିୟମ ପିଲାଙ୍କୁ ତୁମ କଥାରେ ପାରିବ ନାହିଁ। ଇଂଲିଶ ମିଡ଼ିୟମ ପିଲାଙ୍କୁ ତୁମ ସାମ୍ନାରେ ପାଠ ପଢ଼ କି ନ କୁହ, ସେ ଇଂଲିଶରେ ଏମିତି ତୁମ କଥା କହିବ, ତୁମେ ଭାବିବ କି ହଁ ଏ ପିଲାଟା ପୁରା ପାଠ ସାଠ ପଢ଼ିଛି, କିନ୍ତୁ ରେଜଲ୍ଟ କ'ଣ ଅଛି ଭଗବାନଙ୍କୁ ଜଣା। କିନ୍ତୁ ଆମର ପ୍ରୋଜେକ୍ଟରେ ବେଶୀ ହିଁ ମାର୍କ ଆସେ। ସେମିତି ଆମେ ଦେଖିବା ପାଇଁ ଗଲେ ଟ୍ୟାଲେଣ୍ଟେଡ଼ ପିଲା ବହୁତ ହିଁ ଥିଲେ, ବହୁତ ହିଁ ଥିଲେ। ମୁଁ କହିବିନି କି ମୁଁ ପୁରାପୁରି ମାନେ ଟପର୍ ଥିଲି, ଇଏ ଥିଲି, ମୁଁ ନର୍ମାଲି ହିଁ ଥିଲି। ଆମର ପ୍ରୋଜେକ୍ଟ ପାଇଁକି ଆମେମାନେ ବାସ୍ ବଞ୍ଚି ଯାଉଥିଲୁ, କିନ୍ତୁ ପଢ଼ୁଥିଲି। 9 10th ମୁଁ ପୁରା ଆଖି ବନ୍ଦ କରିନା ପୁରା ପଢ଼ିଛି ଆଉ ଭଲ ରେଜଲ୍ଟ ବି ଆଣିଛି।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଭାଉଜଙ୍କର ସ୍କୁଲ ବେଳର କଥା। ତ ଏବେ ପଚାରିବା କଲେଜ ଟାଇମ୍ରେ ଏମିତି କିଛି ଫନି ମୁମେଣ୍ଟ ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଭୁଲି ପାରୁନାହାନ୍ତି, ସେମିତି କିଛି ମେମୋରି?
କଲେଜ ଟାଇମ୍ରେ ହଁ, ମୁଁ ଆରଡ଼ିରେ ପଢ଼ୁଥିଲି। ଆରଡ଼ିରେ ସବୁଠୁ ପାଠ ପଢ଼ିବା ପିଲା ଆଉ ସଂସ୍କାରୀ ପିଲାମାନେ ହିଁ ଯାଆନ୍ତି, କାରଣ ସିଏ ହେଉଛି ପୁରା ଏଜୁକେଟେଡ଼ କଲେଜ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଆମ ବ୍ୟାଚ୍ଟା ଥିଲା, ସମସ୍ତେ ସାଲୱାର ପିନ୍ଧା ଯାଉଥିବେ, ଚୁନି ଫୁନି ପକେଇକିନା ଯାଉଥିବେ। ଆମେ କ'ଣ କଲୁ ନା, ସେ ତଳ ସାଲୱାରଟାକୁ ଯେଉଁ ପ୍ୟାଣ୍ଟ ଯେଉଁ ଥାଏ ସେଟାକୁ ଆମେ ଚେଞ୍ଜ କରିନା ଯେଉଁ ଜିନ୍ସକି କନଭର୍ଟ କରିଦେଲୁ, ମାନେ ଆମେମାନେ ହିଁ ଷ୍ଟାର୍ଟ କରିଦେଲୁ ଜିନ୍ସ। ତା ପରଠୁ 3 ବର୍ଷ କାଳ ସମସ୍ତେ ଜିନ୍ସ ପିନ୍ଧା ଗଲେ। ଯେତେ ପ୍ରିନ୍ସିପାଲ୍ ଆମର କହିଲେ ନାଇଁ ନାଇଁ, କେହି ଶୁଣିବାକୁ ନାରାଜ। ସେ ଆମେ ହିଁ ଜିନ୍ସଟା ଷ୍ଟାର୍ଟ କଲୁ ଯେ ସେଟା ଏବେ ଯାଏଁ ହିଁ କଣ୍ଟିନ୍ୟୁ ହେଉଛି। ସମସ୍ତେ କହୁଛନ୍ତି ତମେମାନେ ଷ୍ଟାର୍ଟ କରିଛ, ଏବେ ଯାଏଁ ବି ସେଇଟାକୁ ଆମେମାନେ ହିଁ କଣ୍ଟିନ୍ୟୁ କରୁଛୁ। ତ ଆଉ କଲେଜ ଟାଇମ୍ରେ ନୂଆ ନୂଆ ସାଙ୍ଗସାଥି, ବୁଲାବୁଲି। ସେତେବେଳେ ମୋର ସ୍କୁଟି ବି କିଣା ହେଇଯାଇଥିଲା ଷ୍ଟାଣ୍ଡାର୍ଡ଼ 8ରୁ। ମୁଁ ତ ଚଲେଇ ପାରୁନଥିଲି, ସ୍କୁଲ ଟାଇମ୍ରେ ଆଲାଉ ନଥିଲା, କିନ୍ତୁ +2ରୁ ହିଁ ମୁଁ ଚଲେଇ, ମାନେ 11thରୁ ହିଁ ମୁଁ ପୁରା ଚଲେଇଲି ସ୍କୁଟି। ଆଉ ସେତେବେଳେ ଟିକେ ମଜା ଲାଗୁଥିଲା, ନିଜର ଗାଡ଼ି, ସାଙ୍ଗସାଥି, ବୁଲାବୁଲି, ଖାଇବା ପିଇବା, ଇଏ ସିଏ, ଗୋଟେ ମଜା ଲାଇଫ୍ ଗୋଟେ ଥିଲା। ସେ ଲାଇଫ୍ ଭୁଲି ହୁଏନି, ଗୋଟେ ଅଲଗା ଲାଇଫ୍ ଥାଏ।
ତ ଭାଇଙ୍କୁ କେତେଥର ସ୍କୁଟିରେ ବସେଇକି ନେଇଛନ୍ତି?
ହଁ, ବହୁତ ଥର ନେଇଛି।
ଭାଇ ବସିକି ଯାଆନ୍ତି, ଡରନ୍ତିନି?
ନାଇଁ ନାଇଁ, ସେ ଏବେ ବି ମାନେ କାର୍ ମୁଁ ନୂଆ ନୂଆ ଶିଖିଛି, ସେଥିରେ ବି ବସିଲେ ସେ ଯାଉଛନ୍ତି, କେହି ବସୁନାହାନ୍ତି, କିନ୍ତୁ ବସ ତ ଇଏ ହିଁ ବସୁଛନ୍ତି।
ତ ଏବେ ଭାଇଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ସ୍କୁଲ ଟାଇମ୍ରେ ଏମିତି କିଛି ମେମୋରି ଯେଉଁଟା ମନେ ରହିଛି, କେବେ ଭୁଲି ପାରିବେନି, ସେମିତି କିଛି ଫନି ମେମୋରି?
ସେଇଟା ଭୁଲି ହେବ କ'ଣ, ଭୁଲି ହେବନି କ'ଣ, ମାଡ଼ଟା ଯେଉଁ ଭଳିଆ ପଡ଼ୁଥିଲା ସେଇ ଯୋଗୁଁ ଭୁଲି ହେବନି। ମାନେ ଜିନିଷଟା କ'ଣ ହେଇଥିଲା, ନାଇନ୍ଥ କ୍ଲାସ୍ରେ ସାଙ୍ଗମାନେ ଗୋଟେ ପ୍ଲାନ୍ କରିକି ଆମେ ପଳେଇଥିଲୁ ମୁଭି। ସେ ଗୋଟେ ପୁଣି ଓଡ଼ିଆ ମୁଭି ସେତେବେଳେ ପଡ଼ିଥିଲା, କ'ଣ ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ଗୋଟେ ପଡ଼ିଥିଲା, ପଳେଇଛୁ ଦେଖିବା ପାଇଁ। ତ ତାପରେ କ'ଣ ହେଇଛି, ଆସିଛୁ, ରିଟର୍ନ କରିଛୁ, ଯେମିତି ଆଜ୍ ୟୁଜୁଆଲ୍ ଘରକୁ ଆସିବା କଥା ଆମେ ଘରକୁ ପଳେଇ ଆସିଛୁ। ମୁଁ କ'ଣ କରିଛି, ସାର୍ଟର ଉପର ପକେଟରେ ଟିକେଟଟା ରଖିଛି, ମୁଁ ଭୁଲି ଯାଇଛି। ମୁଁ ନେଇକି ସେ ଯେଉଁ ତାର ଉପରେ ମୁଁ ଶୁଖେଇ ଦେଇଛି। ଆଉ ସେ କ'ଣ ଟିକେଟଟା ମୁଁ ବାହାରି ପଡ଼ିକି ରହିଯାଇଛି ଟିକେଟଟା, ମୁଁ ଆଉ ଜାଣିନି। ମୋର ବାପା ଯେତେବେଳେ ରାତିରେ ଆସିଛନ୍ତି ଦୋକାନ ବନ୍ଦ କରିକି, ସେ ସେଇପଟେ ଏମିତି ଗଲା, ନଜର ପଡ଼ିଛି। ତାପରେ ସେ ଟିକେଟଟା ବାହାର କରିଛନ୍ତି, ମୋତେ ୱେଟ୍ କରିଛନ୍ତି ଆସିବ କେତେବେଳେ। ମୋ ସାଙ୍ଗସାଥି ଟ୍ୟୁସନ୍ ଫ୍ୟୁସନ୍ ଥାଏ, ସାଙ୍ଗସାଥି ବୁଲାବୁଲି କରି ଆମେ ଆସୁ। ଜିନିଷ କ'ଣ ହେଲା, ମୁଁ ଆସିଲା ପରେ ପଚାରିଲେ ଏଇଟା କ'ଣ, କହିଲେ ଏଇଟା କ'ଣ। ସେତେବେଳକୁ ମୁଁ ଜାଣିଗଲିଣି ଆଜି ହେଲା ମୋ ଉପରେ। ମୁଁ କହିଲି ନାଇଁ ନାଇଁ, ସେ ଗୋଟେ ପିଲାଟା ଯାଇଥିଲା ଆଉ ତା ଟିକେଟଟା ମୁଁ ଆଣିଥିଲି, ପକେଟରେ ରଖିଦେଇଛି। ନା ସିଏ ତ ଯାଇଥିଲା, ତୁ କାହିଁ ଟିକେଟଟା ପକେଟରେ ରଖୁଥିଲୁ? ତାପରେ ମାଡ଼ଟା ଆରମ୍ଭ ହେଲା ଯେଉଁ ଭଳିଆ ସେ। ତାପରେ ଗୋଟେ ମୋତେ ନେଇକି ଗୋଟେ କଦଳୀ ଗଛ ଥାଏ, ସେଇଠି ବାନ୍ଧିଦେଲେ, ମଶା ଖାଉଛନ୍ତି, ସେଇ ତାରି ଉପରେ ମାଡ଼। ଆମର ପିଜୁଳି ଗଛ ଗୋଟେ ଥିଲା, ସେ ପିଜୁଳି ଗଛରୁ ଯେତିକ ବାଡ଼ି ଭାଙ୍ଗିଛି ସବୁ ମୋ ଦେହରେ। ତ ତାପରେ ସେଠୁ ପୁଣି ତା ପରଦିନ ସ୍କୁଲ ଗଲେ, ସ୍କୁଲରେ ଯାଇକି ଦେଖିଲା ବେଳକୁ ଆମେ କେହି ନାହୁଁ, ସବୁ ଛଅଟା। ଆମର ସେଥିରେ ନବରତ୍ନ ଥିଲୁ ଆମେ, ଆମ ନାଁ ଦେଇ ଦେଇଥିଲେ ସେ ସ୍କୁଲରେ, ବଇଜା ସ୍କୁଲରେ, ସେଇ 9 ଜଣ ହିଁ ନଥିଲୁ ଆମେ। ତ ଧରା ପଡ଼ିଲୁ, ମାଡ଼ ଏମିତି ଚାଲିଲା ଆଉ।
କଲେଜ ଲାଇଫରେ ଏମିତି କିଛି ମେମୋରି?
କଲେଜ ଟାଇମ୍ରେ କ'ଣ, କଲେଜ ଟାଇମ୍ରେ ନର୍ମାଲି ମୁଁ ଜୟଦେବ କଲେଜରେ ପଢ଼ୁଥିଲି। ଆଉ ସେଠି ଗୋଟେ ଅଛି କାଜୁ ବଣ, ସେଠି ଆମେ ତ କ୍ଲାସ୍ ଯେତିକି ନ କରୁ ସେ କାଜୁ ବଣରେ ଯାଇ ବସିଥାଉ। ସତ କଥା ହେଲା ସେଇଟା, ମୁଁ ବେଶୀ ପାଠ ପଢ଼ାପଢ଼ି କରେନି। ସବୁ ସାଙ୍ଗସାଥି ଧରିକି ଆମେ ଖାଲି ବୁଲିବୁ। ଆଉ ମୋର କେତେଟା ସାଙ୍ଗ ଥିଲେ ରସୁଲଗଡ଼ର, ସେମାନେ କାର୍ ବାଇକ୍ ଧରି ପହଞ୍ଚିବେ, ଆମେ ଖାଲି ହଲ୍ଟନ୍ ମାରିବୁ ସେଠି। ଆଉ ସେଇ ଟାଇମ୍ରେ କଲେଜ ତ ଖାଲି ନୂଆ ନୂଆ, ଆକୁ ପଟା ତାକୁ ପଟା, ଆକୁ ଲାଇନ୍ ମାର, ଏଇଆ ତ ଆଉ କ'ଣ। ପଟନ୍ତିନି କେହି, କାଳିଆ ବୁଆଟା ନା ମୁଁ, ପଟନ୍ତିନି କେହି, ଖାଲି ଲାଇନ୍ ମାରିବା କଥା ଆଉ ମନ ବୁଝେଇବାକୁ ଆଉ।
ସତ କହିବେ ଭାଇ, କଲେ ମାନେ ଭାଉଜଙ୍କ ପୂର୍ବରୁ ଆଉ କାହାକୁ ସବୁ ଲାଇନ୍ ମାରିକି ଫସେଇଛନ୍ତି?
ନାଇଁ ନା, ଫସେଇଛି ମାନେ କ'ଣ, ସବୁ ଡିଷ୍ଟାନ୍ସ ବାଲା ହେଇଗଲେ, ମାନେ ଫସିଲେ ସବୁ ଡିଷ୍ଟାନ୍ସ ବାଲା ହେଇଗଲେ। ଆଉ ସେ ତାଙ୍କ ଘରେ କାହାର ଷ୍ଟ୍ରିଟ୍ ହେଇଥିବେ, ଏଇ ଟାଇପ୍ର ସବୁ ହେଇଗଲେ ଯେ ମୁଁ କୁଆଡ଼େ ବୁଲି ପାରେନି, କିଛି କରିପାରେନି। ମୁଁ ନର୍ମାଲି ମୋ ସାଙ୍ଗସାଥିଙ୍କ ସହିତ ବେଶୀ ମୁଁ ଟାଇମ୍ ସ୍ପେଣ୍ଡ କରେ। ଆଉ ନର୍ମାଲି ମୋର ତ ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଗୋଟେ ହେଉଛି ସଚିନ ଆଉ ଗୋଟେ ହେଉଛି ଇଏ ମୋ ରଶ୍ମି। ସେ ଦୁଇ ଜଣ ମୋ ସହିତ ସବୁବେଳେ ଥାଆନ୍ତି ଆଉ।
ଯେମିତି ଭାଇ ଆପଣଙ୍କର କମ୍ପ୍ଲେନ୍ ରହୁଥିଲା ଯେ ଆପଣ କଳା ବୋଲି କେଉଁ ଝିଅ ପିଲା ଆପଣଙ୍କୁ ପସନ୍ଦ କରୁନଥିଲେ, ତ ଭାଉଜ ଆପଣ କେମିତି ପସନ୍ଦ କରିଦେଲେ?
ନାଇଁ, ସେ କଳା ଯେ, କିନ୍ତୁ ଜଗନ୍ନାଥ ବି କଳା, କୃଷ୍ଣ ବି କଳା। ସେଇ ଯୋଗୁଁ ମୁଁ ଭାବିଲି କାଳେ ମୋ ଦେହରେ ସେ ଠାକୁରଙ୍କ ଜିନିଷଟା ଦେଖିଥିବ ବୋଧେ କ'ଣ, ସେ ପଟିଗଲା କେମିତି କ'ଣ ଭୁଲ ଭାଲରେ ଆଉ।
ତ ଭାଉଜ, ଆପଣ ଭାଇଙ୍କୁ କେମିତି ପସନ୍ଦ କଲେ? ମାନେ ଭାଇଙ୍କ ଭିତରେ ସେ କ୍ୱାଲିଟି କ'ଣ ଦେଖିଲେ ଆପଣ ତାଙ୍କୁ?
ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ମିଶିଲି ସାଙ୍ଗ ହିସାବରେ, ଆମେ ସାଙ୍ଗ ହିସାବରେ ମିଶି ରିଲେସନସିପ୍ରେ ଥିଲୁ। କେବେ ସାଙ୍ଗେ ସାଙ୍ଗେ ଭଲ ପାଇବା ହେଇଯାଏନି କି କେବେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରୁ ଲଭ୍ ଗୋଟେ ହୁଏନି, ଟାଇମ୍ ଲାଗେ। ଆମେ ନର୍ମାଲି ମିଶୁଥିଲୁ, ସାଙ୍ଗ ହେଇକିନା ବୁଲାବୁଲି କରୁଥିଲୁ, ଆଡ଼େ ଯାଉଥିଲୁ, ସିଆଡ଼େ ଯାଉଥିଲୁ। ତାପରେ ମୋତେ ତାଙ୍କର ଗୋଟେ ଜିନିଷ ଭଲ ଲାଗିଲା, କ'ଣଟା? ଆଗରେ ଯଦି ଖାଇବା ପାଇଁ ଥୁଆ ହେଇଥିବ ନା, ସେ ଆଗ ଖାଇବେନି, ଆଗ ମୋତେ ଖୁଆଇବେ ଗୋଟେ ବାଇଟ୍, ତାପରେ ଯେନେ ସେ ଖାଇବେ। ଆଉ ସେ ସବୁ ଜିନିଷରେ ପୁରା ସିରିୟସ୍। ମୋର କ'ଣ ଦେହ ଖରାପ ହେଲା, କ'ଣ ନାହିଁ। ସବୁ ଝିଅମାନେ ଖୋଜନ୍ତି କି ତାଙ୍କ ବର ଭିତରେ ଗୋଟେ ବାପାର ଥିବା ଦରକାର, ଯେମିତି ବାପା ଯେମିତି କେୟାରିଂ ଲଭ୍ କରେ, ସ୍ୱାମୀ ବି ସେମିତି କରୁଥିବା ଦରକାର। ତ ଇଏ ପୁରା ସେଇଭଳିଆ। ମୋ ବାପାଙ୍କର ଯାହା ଯାହା ଆଦତ, ୟାଙ୍କର ସେଇଆ। ମୁଁ ଯଦି କାହା ସହିତ ବସିକିନା ଯିବି, କାହିଁ ଗଲୁ ତା ସହିତ? ମୁଁ ଯଦି ଏଟା ଖାଇଲି, କାହିଁ ଏଟା ଖାଇଲୁ? ପୁରା ସବୁ ପୁରା ଜେରକ୍ସ କପି ମୋ ବାବାଙ୍କର। ମୁଁ କହିଲି ନା, ଇଏ ହିଁ ପରଫେକ୍ଟ, ଆଉ ମିଳିବେନି ଏମିତିଆ ମୋତେ କେଉଁଠି।
ଯେତେବେଳେ ଭାଇ ଅନ୍ୟ କୌଣସି ଝିଅମାନଙ୍କ ସହିତ କଥା ହୁଅନ୍ତି କିମ୍ବା ଫୋନ୍ରେ ଗପି ଦିଅନ୍ତି, ତ କେବେ ଜାଣିକି ଜେଲସ୍ ଫିଲ୍ ହୁଏନି?
କେହି ନାହାନ୍ତି ତାଙ୍କ ଝିଅ ସାଙ୍ଗ, ଗପିବେ କୁଆଡ଼ୁ ସିଏ? ମୁଁ ହିଁ, ମୋତେ କୁଆଡ଼େ ନେଇକିନା ଯିବେ? ଦୋକାନରୁ ଘର, ଘରରୁ ମୋ ପାଖରେ। କେହି ଝିଅ ସାଙ୍ଗ ନାହାନ୍ତି, ଗୋଟେ ସିଙ୍ଗିଲ୍ ବି ନାହାନ୍ତି କେହି ଝିଅ ସାଙ୍ଗ।
ଏମିତି କ'ଣ ପାଇଁ ହେଲା? ମାନେ ଭାଇଙ୍କର ଏତେ ସୋସିଆଲ ମିଡ଼ିଆରେ ଭାଇ ବି ଆକ୍ଟିଭ୍ ଅଛନ୍ତି, ତ ନିହାତି ଫ୍ରେଣ୍ଡ ଜୋନ୍ରେ ବହୁତ ସାରା ଝିଅ ପିଲା ଥିବେ, କିନ୍ତୁ ଭାଇ କ'ଣ ପାଇଁ ଝିଅମାନଙ୍କ ସହିତ ଆପଣ ବେଶୀ ମିଶନ୍ତି?
ମାନେ ୟାକୁ ଦେଖିକି ଭାବି ପାରୁଛୁ ମୋ ଝିଅ ସାଙ୍ଗ ରଖିପାରିବି? ଏଇ ଯେଉଁ ସାର୍ଟରେ ଯେତିକି କଣା ଦେଖୁନ, ତା ଅଲଟା କରିଦେବ ପୁରା ସେମାନେ। ସେଇ ଯୋଗୁଁ ମୋର ଝିଅ ସାଙ୍ଗ କେହି ନାହାନ୍ତି। ସେମିତିରେ ବି ଆମ ସ୍କୁଲ ବେଳେ ବି ଯେଉଁ ସାଙ୍ଗମାନେ ଥିଲେ, ସେମାନେ ବି ଏତେ ମିଶାମିଶି କରନ୍ତିନି। ବହୁତ ଭଲ ପିଲା ଗୁରା ଥିଲୁ ତ ଆମେ, ସେ ଆମ ସହିତ ମିଶାମିଶି କରନ୍ତିନି। ଆଉ ଯାହା ନର୍ମାଲି ଯେଉଁମାନେ ଥିଲେ, ମ୍ୟାରେଜ୍ ଫ୍ୟାରେଜ୍ ହେଇଗଲାଣି, ସେମିତି କେହି ଝିଅ ସାଙ୍ଗ କେହି ନାହାନ୍ତି।
ତେବେ ରିସେଣ୍ଟଲି ଲଭ୍ର ସପ୍ତାହ ବା ଭ୍ୟାଲେଣ୍ଟାଇନ୍ସ ଡେ ଯାଇଛି, ତ ଭାଉଜ ଭାଇଙ୍କର ଏଇଠି ଦିନ ଗୁଡ଼ା କେମିତି କଟିଲା, କେତେ ସ୍ପେଶାଲ କଟିଲା?
ଆମମାନେ ଏ ଡେ କେବେ ପାଳନ କରୁନା, କେବେ ବି ନାହିଁ। Valentine's Day, kiss day, hug day, ଇଏ ଡେ, ସିଏ ଡେ, ଆରେ ଭାଇ, ସବୁଦିନ ତ ତମମାନେ ଭଲ ପାଉଛ, ତମ ବୟଫ୍ରେଣ୍ଡ ତ ସିଏ, ସବୁଦିନ ତ ଦେଖା ହେବ। ଏ ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ଆଇଲା କୁଆଡ଼ୁ? ବଟ୍ ଆମମାନେ ପ୍ରପୋଜ୍ ଡେଟା ରଖିଥିଲୁ ଫ୍ୟାମିଲି ଲୋକଙ୍କ ପାଇଁକି। ବାବା ମାମା କେବେ ବି ହେଲା ଆମର ଏସବୁ ଜେନେରେସନ୍ ନୁହନ୍ତି କି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବେ କି ଆମ ବାପା ମାଆଙ୍କ ପାଖରେ କେବେ ଟାଇମ୍ ହୁଏନି କି କିଛି ଗିଫ୍ଟ ଆଣିବେ କି କ'ଣ। ଯେହେତୁ ଆମମାନେ ବଡ଼ ହେଇଗଲୁଣି, ସେମାନେ ବି ଟିକେ ପୂର୍ବ କାଳର ଲୋକମାନେ। ଆମେ ଦୁଇ ଜଣ ପ୍ଲାନିଂ କଲୁ କି ଗୋଟେ ସରପ୍ରାଇଜ୍, ଗୋଟେ ପ୍ଲାନିଂ ରଖିବୁ ପ୍ରପୋଜ୍ ବାଲାର, କିଛି ଗୋଟେ ସେଟଅପ୍ କରିକିନା, ଯେମିତିକି ମୋ ବାବା ମାମା, ବାପା ବୋଉ ଆସିକିନା ସେଲିବ୍ରେସନ୍ କରିବେ ଆମମାନଙ୍କ ସହିତ। ଆମମାନେ ତାଙ୍କ ପାଇଁକି ହିଁ ସେଲିବ୍ରେସନ୍ଟା ରଖିଥିଲୁ କି ସେମାନେ ଟିକେ ବି ଖୁସି ହୁଅନ୍ତୁ କି ଗୋଟେ ପ୍ରପୋଜ୍ ଡେ ଗୋଟେ କ'ଣ ଅଛି, ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ଗୋଟେ କ'ଣ ଅଛି। ତ ସେମାନେ ତ ଜାଣିବେନି ନା କିଛି, ତାଙ୍କ ପାଇଁକି ଆମେ ରଖିଥିଲୁ, ନହେଲେ ଆମେ କିଛି ସେଲିବ୍ରେଟ୍ କରୁନା ସେଗୁଡ଼ା।
ପ୍ରଥମରୁ ସେଲିବ୍ରେଟ୍ କରନ୍ତି ନା କିଛି ବର୍ଷର, ମାନେ ରିଲେସନସିପ୍ର କିଛି ବର୍ଷ ପରେ ଏଇଟା ପ୍ଲାନ୍ ଆଉଟ୍ କରିକି ଆପଣ?
ଯେତେବେଳେ +2 ଥିଲା, ନୂଆ ନୂଆ ଭଲ ପାଇବା କ'ଣ ଶିଖିଲୁ, ନୂଆ ନୂଆ କ'ଣ ବୁଲାବୁଲି ସବୁ ଜାଣିଲୁ, ଭ୍ୟାଲେଣ୍ଟାଇନ୍ସ ଡେ କ'ଣ ଜାଣିଲୁ, ତ ସେତିକି ବେଳେ ୱାନ୍ ଇୟର୍ ଗୋଟେ ଥିଲା, ମାନେ ଫାର୍ଷ୍ଟ ଇୟର୍ଟା ସିଏ କରିଥିଲେ ଗୋଟେ ପ୍ରପୋଜ୍ ଡେରେ ମୋତେ ଗୋଟେ ରିଙ୍ଗ ଦେଇଥିଲେ। ସେତିକି, ସେଇଟା ହିଁ ତ ଏଣ୍ଡ ଆମର, ଆଉ ନାହିଁ ଆଗକୁ। ମୁଁ କହିଲି ଏରା କ'ଣ ଏଗୁଡ଼ା ସବୁ?
ତ ଭାଇ, ଯେଉଁ ରିଙ୍ଗଟା ଦେଇଥିଲ, ପୁରା ଫିଲ୍ମି ଷ୍ଟାଇଲରେ ଦେଇଥିଲ ନା ନାଇଁ ସିଧା ନେଇ ଦେଇଥିଲ?
ନା ନା ନା, ମୁଁ ଟିକେ ଫିଲ୍ମି ପିଲାଟା, ପୁରା ଆଣ୍ଠେଇକି ପେଟେଇକି ଦେଇଥିଲି, ପୁରା ଭଲସେ ଦେଇଥିଲି ରିଙ୍ଗଟା। ସେ ସେଇ ଯୋଗୁଁ ମାନେ ଇଏ କୁହେ ନାଇଁ ତୁ, ମାନେ ମୋତେ କୁହେ କି ଭିଡ଼ିଓରେ ଏମିତି କର, ସେମିତି କର। କିନ୍ତୁ ଜିନିଷ ହେଉଛି ମାନେ ମୁଁ ସେ ଟାଇପ୍ର ମୁଁ କେବେ ଫେସ୍ କରିନି, କାହିଁକିନା ଇଏ ଆଲବମ୍ କରିଛି, ମୁଭି କରିଛି, ତ ସେ ସବୁ କ୍ୟାମେରାକୁ ଫେସ୍ କରିଛି, ମୁଁ କେବେ କରିନି ସେ ଜିନିଷ। ତ ଏବେ ଯେଉଁ ସେମିତି ନର୍ମାଲି ମୁଁ ରିଙ୍ଗ ନେଇକି ପିନ୍ଧେଇଥିଲି। ତାପରେ ତ ଚାଲିଥିଲା ଚାଲିଥିଲା। ଭ୍ୟାଲେଣ୍ଟାଇନ୍ ଡେ ସେମିତିରେ ଆମେ ସେଲିବ୍ରେଟ୍ କିଛି କରୁନା। ଆଉ ମୋତେ ଗୋଟେ ଜିନିଷ ଭଲ ଲାଗେ, ମୁଁ ଖାଲି କୁହେ କି ଯଦି କିଛି ଭଲ ଦିନ ଅଛି, ଗୋଟେ କେଉଁଠି ଯିବା, ଅନାଥ ଆଶ୍ରମ ହଉ କି ବ୍ଲାଇଣ୍ଡ ସ୍କୁଲ ହଉ କି କେଉଁଠି ଗରିବ ପିଲାଙ୍କ ପାଖରେ। ଏବେ ବି ରିସେଣ୍ଟ ଆ ପୂର୍ବ ବାର୍ଥଡେଟା ଆର ମୁଁ କରିଥିଲି, ପୁରା ଗୋଟେ ବସ୍ତିର ଛୋଟ ଛୋଟ ଛୁଆ ସମସ୍ତଙ୍କୁ ଖାଇବା ପିଇବା, କେକ୍ ଫେକ୍ ସବୁ କାଟି ଦେଇଥିଲୁ। ପୁଣି ସେଇଦିନ 2ଟା ନା 3ଟା ବ୍ଲାଇଣ୍ଡ ସ୍କୁଲରେ ଆମେ ଯାଇକି ଖାଇବା ପିଇବା ଦେଇକି ଆସିଥିଲୁ।
ତ ଆଜିକା ଡେଟ୍ରେ ଯଦି ଦେଖିବା, ଲଭ୍ ଉପରେ ମାନେ ମ୍ୟାକ୍ସିମମ୍ ଲୋକଙ୍କର ଆଉ ଭରସା ପାଉନି, ମାନେ କେଉଁଠି ନା କେଉଁଠି କ'ଣ ପାଇଁ ଏଇଟା କମି ରହୁଛି ଯେ ଆଜିକାଲିକା ଲଭ୍କୁ ନେଇକି କ'ଣ କହିବେ? ଯେଉଁ ଆଜିକାଲି ଆପଣ ଦେଖୁଥିବେ କଲେଜ ଛାତ୍ରଛାତ୍ରୀମାନେ ଲଭ୍ କରୁଛନ୍ତି, ଲଭ୍ ଧୋକା, ସେକ୍ସ, ଏଇଭଳିଆ ଯେଉଁ ଘଟଣା ଘଟୁଛି, ତ ଲଭ୍ରେ କେଉଁଠି କେଉଁଠି ନା ଭରସା ଉଠିଯାଉଛି। ତ ଆଜିକାଲି ଲଭ୍କୁ ନେଇ କ'ଣ କହିବେ?
ମୁଁ ତ ଫାଷ୍ଟ ଗୋଟେ ଜିନିଷ କହିବି, ଏବେକା ଜେନେରେସନରେ ଏମିତିଆ ପିଲା ମିଳିବା ପାଇଁ ମୋ ଭାଗ୍ୟ ଏଇଟା। ତ ମୁଁ ସେଥିପାଇଁ କିନ୍ତୁ 10 ବର୍ଷ କେଉଁ ରିଲେସନସିପ୍ ଚାଲୁଛି ପୁଣି ଏବେକା ଜେନେରେସନ୍ ପିଲାକୁ ନେଇକି ତ କେବେ ବି ନୁହେଁ। କିନ୍ତୁ ଏବେକା ଜେନେରେସନ୍ କ'ଣ ହେଉଛି ନା, ଢିଲା ଦେଇ ଦେଉଛନ୍ତି। ଫାଷ୍ଟ ପଏଣ୍ଟ ହେଉଛି ପାର୍ଟନରମାନଙ୍କୁ, ତୁ ବୁଲ, କିଛି ଲେନା ଦେନା ନାହିଁ, ତୁ ବୁଲ, କିଛି ଲେନା ଦେନା ନାହିଁ। ଏଇ ଜିନିଷଟା ଭୁଲ।
ତମେ ଯେହେତୁ ପାର୍ଟନର, ମାନେ ଦୁଇ ଜଣ ଦୁଇ ଜଣ ଖବର ରଖିବା ନିହାତି ଦରକାର, କୁଆଡ଼େ ଯାଉଛି, କାହା ସହିତ ମିଶୁଛି। ହେଲେ କ'ଣ ହେବ, ତମମାନଙ୍କ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିବ, ତମମାନଙ୍କ ଲଭ୍ଟା ବି ବଢ଼ିବ, କି ତାକୁ ବି ଫିଲ୍ ହେବ କି ନାଇଁ, ମୋ ବୟଫ୍ରେଣ୍ଡ ମୋତେ ଗୋଟେ ପ୍ରାୟୋରିଟି ଦେଉଛି, ମୋ ବିଷୟରେ କେୟାର କରୁଛି, କି ତା ବୟଫ୍ରେଣ୍ଡକୁ ଫିଲ୍ ହେବ କି ନାଇଁ, ମୋ ଗାର୍ଲଫ୍ରେଣ୍ଡ ଗୋଟେ ମୋ କଥା ଭାବୁଛି। ଏଇଟା ହେଉଛି ମେନ୍ ଜିନିଷ। ଯଦି ବୟଫ୍ରେଣ୍ଡ କ୍ଲବ୍ ଯାଉଛି, ଗାର୍ଲଫ୍ରେଣ୍ଡ ବି ଯିବା କଥା ତା ସହିତ। ବୟଫ୍ରେଣ୍ଡ କ'ଣ ପାଇଁ ଏକୁଟିଆ ଯିବ? ସେ ଖୁସିଟା ତାକୁ ହିଁ ଖାଲି ଏକୁଟିଆ କାହିଁ ମିଳିବ? ସିଏ କ'ଣ କରିଥିଲା? ସିଏ ବି ତ ଯିବ ନା, ସେ ତ ଅଲଗା ପୁଅଙ୍କ ସହିତ ଯିବନି। ତ ସେ ତା ପାର୍ଟନର ସହିତ ଯିବ, ଏନ୍ଜୟ କରିବ, ଆସିବ। ସପିଂ ଯାଉଛି, ଦୁଇ ଜଣ ଯାକ ଯାଅ। ମନ୍ଦିର ଯାଉଛ, ଦୁଇ ଜଣ ଯାକ ଯାଅ। ତ ରିଲେସନସିପ୍ଟାକୁ ଯଦି ତୁମେ ଦୁଇ ଜଣ ଇକ୍ୱାଲି ନେଇକିନା ଚାଲିବ, ତାହେଲେ ଆଗକୁ ଯିବ। ଏବେ କ'ଣ କରୁଛ ନା ସମସ୍ତେ, ଆରେ ଭାଇ, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି, ତୁ ଏଟା କଲୁ ତ ମୁଁ ଏଟା କରିବି, ସେମିତି ହେଲେ ଚାଲିବ ନାହିଁ।
ତ ଭାଇ, ଆପଣ କ'ଣ କହିବେ, ଆଜିକାଲି ଯେଉଁ ଜେନେରେସନରେ ତ ଲଭ୍ରେ ଗର୍ଲଫ୍ରେଣ୍ଡ ଉପରେ ଧ୍ୟାନ ଦେବା ଦରକାର, ପୁରା ତାକୁ ଟାଇଟ୍ କରି ରଖିବା ଦରକାର?
ନାଇଁ, ପୁରା ଟାଇଟ୍ କରିବା ମାନେ ତମେ ବି ତ ଦେଖୁଥିବ ଭିଡ଼ିଓରେ, ଯେଉଁମାନେ ସବୁ ଦେଖୁଛନ୍ତି, ମୁଁ ତାକୁ କେଉଁ ଟାଇଟ୍ରେ ରଖିଛି ତୁମେମାନେ ବି ଜାଣିଥିବ। ଟାଇଟ୍ ନୁହଁ, ପୁରା ଫୁଲ୍ ଟାଇଟ୍ କଲେ ବି ଜଣେ ଫ୍ରଷ୍ଟ୍ରେସନ୍ରେ ଅଲଗା ଜାଗାକୁ ପଳେଇବ। ପୁରା ଯେତିକି ତୁମକୁ ଦରକାର, ଗୋଟେ ଝିଅକୁ ତୁମେ ଯେତିକି ମାନେ ରଖିପାରିବ। ସେ ଯଦି ଝିଅଟା ଘରେ ସବୁବେଳେ ରହୁଛି ତ ତାକୁ ତୁମେ ବାହାରକୁ ଆଣିପାରିବନି। ଯଦି ବାହାରେ ଜଣେ ମାନେ ନର୍ମାଲି ଫ୍ରେଣ୍ଡ ସର୍କଲ୍ ବୁଲାବୁଲି କରେ, ତାକୁ କେବେ ଘରେ ରଖିପାରିବନି। ଯିଏ ଯେମିତି ଅଛି ତାକୁ ସେଇ ଅନୁସାରେ ନିଅ, କିନ୍ତୁ ପୁରା ପୁରା ଫ୍ରିଡ଼ମ୍ ନ ଦେଇକି ଯେତିକି ଦରକାର ସେତିକି। ତୋର ଏଇଠି ଯିବାର ଅଛି, ଚାଲ ମୁଁ ନେଇକି ଯିବି, ନାଇଁ କି ଏଇ ତୁ ଘରେ କୁଆଡ଼େ ଯିବାର ନାହିଁ, ସେସବୁ ନୁହଁ। ସେଟା ହେଲେ ଜଣେ ଫ୍ରଷ୍ଟ୍ରେସନ୍ରେ ବି ଆଉ କିଏ ଗୋଟେ, ତମେ ଜାଣିଥିବ ରିଲେସନ୍ରେ ଥାର୍ଡ଼ ପର୍ସନ୍ ହେଉଛି ପୁରା ବର୍ବାଦ କରିଦେବ। ସେଇ ମଣିଷଟା ହିଁ ସିଏ ତାକୁ ମାନେ ଧର ମୁଁ ତାକୁ ଗୋଟେ ଜ୍ୱର ହେଇଛି, ମେଡ଼ିସିନଟା ଦେଇପାରିଲିନି, ସେ ପିଲାଟା ଆଣିକି ଦେଲା, ତାର ସଫ୍ଟ କର୍ଣ୍ଣରଟା କାହା ପାଖକୁ ଗଲା? ତା ପାଖକୁ ଗଲା। ତାପରେ ସେଇମାନେ ସବୁ ଏମିତି କରିକି ସବୁ ଥାର୍ଡ଼ ପର୍ସନ୍ ହିଁ ଟୋଟାଲ୍ ରିଲେସନ୍ଟାକୁ ଭାଙ୍ଗି ଦିଅନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତ ଭାଉଜ କହିଲେ ଭାଇଙ୍କ ଭିତରେ କ'ଣ ସବୁ ଦେଖିକି ଭାଇଙ୍କ ପ୍ରତି ତାଙ୍କର ଭଲ ପାଇବାଟା ଅଛି। ତେବେ ଭାଇଙ୍କୁ ପଚାରିବା ଯେ ଭାଉଜଙ୍କ ଭିତରେ କ'ଣ ଦେଖିକି ଭାଉଜଙ୍କୁ ସେ ଚୁଜ୍ କଲେ?
ଆକ୍ଚୁଆଲି ସେ ବାଇ ହାର୍ଟ ବହୁତ ଭଲ। ସେ ଯାହା କୁହେ ମୁହଁରେ କହିଦିଏ। ମାନେ ଗୋଟେ ଗୋଟେ ଝିଅ ଅଛନ୍ତି, ସେ ପୁରା ଭିତରେ ରଖିବେ, ଇଆଡ଼ୁ ସିଆଡ଼ୁ ଆ ଆଗରେ ଗପିବେ, ତା ଆଗରେ ଗପିବେ। ଆର ଗୋଟାଏ ଭଲ ଜିନିଷ ଭଲ, ଇଏ ଯାହା କହିବ ମୁହଁରେ କହିଦେବ, ସେ ଲୋକଟାକୁ ଭଲ ଲାଗୁ କି ଖରାପ ଲାଗୁ, କିନ୍ତୁ ଭିତରେ କିଛି ରଖେନି। ସେ ଜିନିଷଟା ମୋତେ ଭଲ ଲାଗେ। ଆଉ ବାସ୍ ଏଇ ଜିନିଷଟା ମୋତେ ଭଲ ଲାଗେ। ଆଉ ସେ ବି ମୋ ସହିତ ବହୁତ କ୍ଲୋଜ୍ ବି ରହିଲା, ମାନେ ଆମେ ଡିଷ୍ଟାନ୍ସ ବି ହେଲୁନି। ତ ସେଇ ଯୋଗୁଁ ଆଟାଚମେଣ୍ଟ ଗୋଟେ ଆସିଗଲା ଯେ ଆମେ ଏପର୍ଯ୍ୟନ୍ତ ଛାଡ଼ିବୁନି। ଏବେ ଫାଇନାଲି ରିଙ୍ଗ ସେରିମନି ବି ହେଲା, ଆଉ ମ୍ୟାରେଜ୍ ବି ହେବ, ଆଗକୁ ଚାଲିବ ଆଉ ଯାହା ଯେମିତି ଯିବା କଥା ଆଉ।
ତ ଯେମିତି ଦର୍ଶକମାନେ ଭିଡ଼ିଓ ଦେଖି ଜାଣୁଥିବେ ବା 10 ବର୍ଷ ରିଲେସନସିପ୍ ଭିତରେ ଭିଡ଼ିଓରୁ ଜଣାପଡ଼ୁଛି ଭାଉଜ ବହୁତ ରାଗି। ତ ବାହାଘର ପରେ ଲାଇଫ୍ ଟାଇମ୍ ତାଙ୍କୁ ପାଖରେ ରଖିବେ, କେମିତି ମ୍ୟାନେଜ୍ କରିବେ? ଏତେ ରାଗି ଝିଅଟାକୁ କେମିତି ରଖିବେ?
ନା, ଏବେ ଏନଗେଜମେଣ୍ଟ ପରେ ତାର ସୁଧାର ପଳେଇ ଆସିଛି ଅଲରେଡ଼ି। ଆଉ ସେ ଏତେ ବି ରାଗୁନି ଆଉ। ମାନେ ମୁଁ ଦେଖିଲି ପ୍ରାୟ ମାନେ ଯେତିକି ଅଣ୍ଡରଷ୍ଟାଣ୍ଡିଂ ହେବା କଥା ଆଜ୍ ଏ ବୋହୂ, ସେ ସେତିକି କଥାବାର୍ତ୍ତା ତାର ମୁଁ ଦେଖିଲିଣି। ତ ସେ ଚାଲିବ ଯାହା ଯେମିତି ହେବା କଥା, ଠାକୁର ଅଛନ୍ତି ଜଗନ୍ନାଥ, ଯାହା କରିବେ ଆଉ।
ତ ଭାଉଜଙ୍କ ଘରଟା ବି ଆପଣଙ୍କ ଘର ପାଖାପାଖି, ତ ଧର ଭାଉଜ ରାଗିକି କେତେବେଳେ ତାଙ୍କ ଘରକୁ ପଳେଇବେ, ସେ ଡର କେବେ ମନରେ ଅଛି?
ନା, ପାଖାପାଖି ଯିବନି ସିଏ। ଯଦି ବି ଗଲା, ପାଖରେ ତ ତେଲ ଅଧିକା ପଡ଼ିବନି, ଯାଇ ନେଇ ଆସିବି ଆଉ କ'ଣ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଥିବେ, ଆଜିକାଲି ଯେଉଁ ସବୁ ଲଭ୍ ହେଉଛି, କଲେଜ ଲାଇଫ୍ରେ ଯେଉଁ ପିଲା ସବୁ ଲଭ୍ କରୁଛନ୍ତି, ତ ଗର୍ଲଫ୍ରେଣ୍ଡ ମାନେ ବହୁତ ଡିମାଣ୍ଡ କରନ୍ତି ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ, ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ନହେଲେ ମୋ ସହିତ କଥା ହୁଅନି, ମୁଁ ତା ସହିତ ଚାଲିଯିବି, ଏମିତି ସବୁ ହୁଏ। ତ ଭାଉଜ କେତେବେଳେ ଭାଇଙ୍କୁ ଏମିତି ସବୁ ଡିମାଣ୍ଡ କରିକି ହଇରାଣ କରିଛନ୍ତି?
ନାଇଁ, ସେ ସେମିତି କେବେ କିଛି ଡିମାଣ୍ଡ କରିନି, କାହିଁକିନା ମୁଁ ତା ସହିତ ଏତିକି ଆଟାଚ୍, ତାର ଯେଉଁ ଜିନିଷଟା ଦରକାର ଥିବ ମୁଁ ଜାଣିଦିଏ ଆଗରୁ, ତାକୁ ସେ କହିବା ଆଗରୁ ତା ପାଖରେ ଜିନିଷ ପହଞ୍ଚିଯାଏ। ଆଉ ସେମିତି ଡିମାଣ୍ଡ ମାନେ ସେ ଅଧିକା କେଉଁଟା ଗୋଟେ ବହୁତ ଏକ୍ସପେନ୍ସିଭ୍, ସେମିତି କିଛି ବି ଆଜି ପର୍ଯ୍ୟନ୍ତ କେବେ ଡିମାଣ୍ଡ କରିନି। ଆଉ ବି ଗୋଟେ ଜିନିଷ ମୁଁ ଗୋଟେ ଥର ଟେଷ୍ଟ ବି କରିଥିଲି ୟାକୁ। ମୁଁ କହିଲି ଘରେ ମୋତେ ପଇସା ପତ୍ର ଟୋଟାଲ୍ ଦେଉନାହାନ୍ତି, କ'ଣ କେମିତି କରିବା, ଏବେ ତ ବୁଲାବୁଲି ଅଛି, ଯୁଆଡ଼େ ଗୋଟେ ଯାଉଛେ ଆମେ ଖର୍ଚ୍ଚ ବାର୍ଚ୍ଚ ହେଉଛି। ଗୋଟେ ଥର କ'ଣ କଲି, ପୁରା 3 ମାସ କଣ୍ଟିନ୍ୟୁ ମୁଁ କହିଲି ଘରେ ପଇସା ଦେଉନାହାନ୍ତି। ସେ 3 ମାସ ଟୋଟାଲ୍ ସିଏ ମୋତେ ଚଳେଇଥିଲା, ଯୁଆଡ଼େ ବି ଆମେ ଯାଇଥିଲୁ ସିଏ ଖାଇବାକୁ ଦେଇଥିଲା, ପଇସା ସବୁଠି ମ୍ୟାନେଜ୍ କରିଥିଲା। ତାପରେ ମୁଁ ଜାଣିଲି କି ଇଏ ପୁରା ପରଫେକ୍ଟ, ଆଉ ସେମିତି କିଛି ହେବାର ନାହିଁ, ଆଗକୁ ଚାଲ।
ତେବେ ଭାଉଜଙ୍କ ପାଖକୁ ଯଦି ଯିବା, ତ ସାଧାରଣତଃ ଝିଅମାନେ କଲେଜ ଲାଇଫ୍ରେ ବହୁତ ମଜାମସ୍ତି କରନ୍ତି, ବହୁତ ବୟଫ୍ରେଣ୍ଡ କିଏ ବନେଇଥାନ୍ତି ବା କିଏ ଫ୍ରେଣ୍ଡ ଜୋନ୍ରେ ବୟଫ୍ରେଣ୍ଡ ଭଳିକା ମାନେ ପୁଅମାନଙ୍କ ସହିତ ମିଶନ୍ତି। ଆଉ ଯେତେବେଳେ ବାହାଘର କଥା ଉଠେ, ସେତେବେଳେ ସେ ତାଙ୍କ ବୟଫ୍ରେଣ୍ଡକୁ ସାଇଡ଼୍ କରି, ଯଦି ତାଙ୍କ ବୟଫ୍ରେଣ୍ଡ ସେତିକି ସକ୍ସେସଫୁଲ୍ ନଥାଏ, ତ ସିଏ ଗୋଟେ ସକ୍ସେସଫୁଲ୍ ବା ଭଲ ବିଜନେସମ୍ୟାନ୍ ହଉ, ଭଲ ଚାକିରି ହଉ, ମାନେ ପଇସା ବାଲା ପୁଅ ଦେଖିକି ବାହା ହେଇଯାନ୍ତି। ତ ଭାଉଜଙ୍କ କ୍ଷେତ୍ରରେ ଏଇଟା ବିଷୟରେ କ'ଣ କହିବେ?
ଏଇଟା କେଉଁଠି ହୁଏ କି ବହୁତ ସାରା ଝିଅମାନେ ଅଛନ୍ତି, ଡିମାଣ୍ଡିଂ ଅଛନ୍ତି। ମୁଁ କହିବିନି ସେମାନେ ଭୁଲ କି କ'ଣ, ତାଙ୍କ ନିଜର ଚଏସ୍ ସେଇଟା। କିନ୍ତୁ ଛୋଟବେଳୁ ମୋ ବାବା ମୋତେ ଯେମିତି ରଖିଛନ୍ତି, ତ ମୋତେ କିଛି ଡିମାଣ୍ଡ କରିବା ପାଇଁ ପଡ଼େ ହିଁ ନାହିଁ। ମୋତେ ସ୍କୁଟି ଦରକାର ଥିଲା, ଷ୍ଟାଣ୍ଡାର୍ଡ଼ 8ରୁ ସ୍କୁଟି ମିଳିଗଲା। କାର୍ ଦରକାର ଥିଲା, ମୁଁ କ୍ୟାବ୍ରେ ଯାଉଥିଲି ବୋଲି ମୋତେ ବି ରିସେଣ୍ଟଲି କାର୍ ବି ମିଳିଗଲା। ତ ସିଏ ମୋତେ ସେଇଟା କେବେ ଫିଲ୍ କରେଇନାହାନ୍ତି କି ନାଇଁ, ତୁ ଆଉ ଗୋଟେ କେଉଁଠି ହାତ ପତା ବୋଲି। ଆଉ ମୁଁ ସବୁବେଳେ ମୋ ମାଇଣ୍ଡରେ ରୁହେ, କାହା ପାଖରେ ପଇସା ଥିବ କି ନାହିଁ, ଆଗ ପଚାରିଦିଏ। ଇଏ ଯଦି ମୋତେ କିଛି କିଛି ଦିଅନ୍ତି କି ତୃଷ୍ଣା, ଆଜି ଏଇଟା ଅଛି ତ ବର୍ଥଡ଼େ, କ'ଣ ଡ୍ରେସ୍ ସିଲେକ୍ଟ କର, ମୁଁ ତାଙ୍କ ବଜେଟ୍ ପଚାରେ କି ତୁମ ବଜେଟ୍ଟା କେତେ ରଖିଛ। ସେ ରଖିଥିବେ 5000, 5000 ଭିତରେ ସିଲେକ୍ଟ କରିବି, 3000, 3000 ଭିତରେ, କାରଣ ତାଙ୍କ ପକେଟ୍ରେ ବି ସେତିକି ଥିବା ଦରକାର। ମୁଁ ମାଗି ଦେଉଥିବି, ଦେଇପାରୁନି, ତାଙ୍କୁ ଗୋଟେ ଖରାପ ଲାଗୁଥିବ। ମୋ ବାବାଙ୍କୁ ବି ପଚାରେ, ଯଦି କିଛି ଚକୋଲେଟ୍ ହଉ ମେଡ଼ିସିନ ପାଇଁ, ତମ ପାଖରେ ପଇସା ଅଛି କି, ମୋ ପାଇଁ ଏଇଟା ନେଇ ଆସିବ କି? ମୋର ଏଇ ଗୁଣଟା ଥାଏ କି ଗୋଟେ ଅପୋଜିଟ୍ ଲୋକ ଗୋଟେ କେମିତି ଫିଲ୍ ନ କରୁ କି ନାଇଁ, ମୋ ପାଖରେ ନାହିଁ, ମୋତେ ଗୋଟେ ଲୋକ ମାଗିଲା, ମୁଁ ଦେଇପାରିଲିନି ବୋଲି। ତ ସେଇଟାକୁ ମୁଁ ଟିକେ ଜଗେ। ଆଉ ମୋ ବାବାଙ୍କୁ ଯଦି ମୁଁ 100 ଟଙ୍କା ମାଗିଥିବି, ସେ ମୋତେ 500 ଟଙ୍କା ଧରେଇଥିବେ। ଏଇ ରିସେଣ୍ଟଲି ମୁଁ କହିଲି 500 ଟଙ୍କାଟେ ଫୋନ୍ପେ କର, ମୋର ଟିକେ ଟୋଲଗେଟ୍ରେ କଟିବ ବୋଲି। ସିଏ ମୋତେ 500 ଟଙ୍କା ସହିତ 3000 ଟଙ୍କା ପଠେଇଲେ ସରସ୍ୱତୀ ପୂଜା ଶାଢ଼ୀ ପାଇଁକି। ତ ମୋତେ କିଛି ଡିମାଣ୍ଡିଂ କରିବା ପାଇଁ ହିଁ ପଡ଼େ ନାହିଁ। ସିଏ ମୋର ସବୁ କିଛି ଫିଲ୍ଅପ୍ ମାନେ ଫୁଲଫିଲ୍ କରିଦିଅନ୍ତି, ଆଗକୁ ବି କରିବେ। ଆଉ ସିଏ ମୋ ବାବା ହେଉଛନ୍ତି ମୋର ସବୁ କିଛି। ସିଏ ମୋତେ ସେ ସବୁ କିଛି ଫିଲ୍ କରିବା ପାଇଁ ଦିଅନ୍ତିନି।
ତେବେ ଏବେ ଆପଣଙ୍କ ବାବା ବି ୱେଲ୍ଥ ଭଲ ଅଛି ଏବଂ ଆପଣଙ୍କର ଉଡ୍ ବି ହଜବେଣ୍ଡ ଆମ ଭାଇ ଯିଏ ଅଛନ୍ତି, ତାଙ୍କର ବି ୱେଲ୍ଥ ଭଲ ଅଛି। ତ ଆଗାମୀ ଦିନରେ ଯେହେତୁ ବିଜନେସ୍ କରୁଛନ୍ତି, ତ କହିହେବନି, ବିଜନେସ୍ରେ ଉତ୍ଥାନ ପତନ ଥାଏ। ତ ଆଗାମୀ ଦିନରେ ଭାଇଙ୍କର କିଛି ଗୋଟେ ଟ୍ରବୁଲ୍ ହେଇଗଲା, ଭାଇଙ୍କର ବିଜନେସ୍ରେ ବହୁତ ସାରା ଲସ୍ ହେଲା, ତ ସେତେବେଳେ କେମିତି ତାଙ୍କୁ ମାନେ ଆପଣ ଧୈର୍ଯ୍ୟ ଦେବେ?
ମୁଁ LLB କରିବି ନା, ମୋ ପଇସାଟା କୁଆଡ଼େ ଯିବ କି? ତାଙ୍କର ହିଁ ନା। ସେ ଯେଉଁଠି ଡାଉନ୍ ରହିବେ, ମୋର ସେଇଟା ଅପ୍ ଥିବ ନା, କି ମୁଁ କିଛିଟା ସେଭ୍ କରିଦେବି, ସେ ଟାଇମ୍ରେ ସେଇଟା ୟୁଜ୍ ହେବ। ସିଏ ଯେତେବେଳେ ପୁଣି ଥରେ ଅପ୍ ହେଇଯିବେ, ସେ ପଇସାଟା ମୋତେ ରିଟର୍ନ କରିଦେବେ। ମୁଁ ସେ ଜାଗାରେ ସେ ଯେମିତି ମୋ ସେଭିଂ କରିଥିଲି ସେମିତି କରିଦେବି। ଏମିତି ହିଁ ଚାଲିବ ସ୍ୱାମୀ ସିନା କି ମୋର ମାନେ ମୋର, ତୋର ମାନେ ତୋର, ସେମିତି ନାହିଁ। ଯାହା ଆମ ଦୁଇ ଜଣଙ୍କର, ଜଣଙ୍କର ସେଭ୍ ହେବ ଆଉ ଜଣଙ୍କର ୟୁଜ୍ ହେବ, ତ ଏମିତି ହିଁ ଚାଲିବ ଜିନିଷଟା।
ତ ଭାଇ, ଭାଉଜ LLB କରିବା ପାଇଁ ଯାଉଛନ୍ତି, ତ ଯେତେବେଳେ କହିଲେ ମୁଁ LLB କରିବି, ଆପଣଙ୍କର କ'ଣ reaction?
ନାଇଁ, ସିଏ ଯଦି କରିବାକୁ ଚାହୁଁଛି, ପଢ଼ାପଢ଼ିରେ କ'ଣ କାହାକୁ ଅଟକେଇ ହେବ? ଯଦି ତାର ଚାହୁଁଛି ସେ କରିବା ପାଇଁ, ତ ମୁଁ ସେଥିରେ ଏଗ୍ରି ଅଛି, ସେ କରୁ। ତ ସେ ବି କଲେ ବି ମାନେ ଆମ ଫ୍ରେଣ୍ଡ ସର୍କଲକୁ ସୁବିଧା ନା ସବୁ ଏସବୁ ଜିନିଷ। ପୁଣି କ'ଣ କ୍ରିମିନାଲ ଲୟର କହୁଛି, ମୋ ପାଟିରେ ପଶୁନି ସେ ଜିନିଷ। ମୁଁ ତ ଅଙ୍ଗନବାଡ଼ି ଯାଉଥିଲି, ଟିଣ ବାକ୍ସ ଭାଙ୍ଗିଲା ଦିନୁ ସ୍କୁଲ ଯାଇନି, ସେଇ ଯୋଗୁଁ ଟିକେ ଅସୁବିଧା ହେଉଛି ମୋର ଇଂଲିଶରେ ଆଉ।
ତ ଉଭୟ ଭାଇ ଭାଉଜ, ଆପଣଙ୍କର ବହୁତ ସାରା ଫ୍ରେଣ୍ଡ ଥିବେ, ତ କିଛି ଭଲ ଫ୍ରେଣ୍ଡସ୍ ଯେଉଁମାନେ ଆପଣଙ୍କ ଲାଇଫ୍ର କିଛି ଇମ୍ପୋର୍ଟାଣ୍ଟ ପାର୍ଟର ଲିଭାନ୍ତି, ତ ସେମିତି କିଛି ଭଲ ଫ୍ରେଣ୍ଡସ୍କୁ ମେନସନ୍ କରିବା ପାଇଁ ଚାହିଁବେ?
ହଁ, ମୋର ତ ବହୁତ ସାରା ଫ୍ରେଣ୍ଡ ସର୍କଲ୍ ଅଛନ୍ତି। କେତେ ଜଣ ମାନେ ମୋର ବେଷ୍ଟ ଫ୍ରେଣ୍ଡ କହିବା ପାଇଁ ଗଲେ ବହୁତ ହି ଲିମିଟେଡ଼ ଅଛନ୍ତି, କାରଣ ମୁଁ ଏତେ ଲୋକଙ୍କ ସହିତ ମିଶିପାରେନି। ବହୁତ ମିଶୁଥିଲି, ବଟ୍ ମୁଁ ମିଶିବା କମେଇ ଦେଇଛି, କାରଣ ସମସ୍ତେ ସେଇ ଲାୟକ ବାହାରିଲେନି। ତ ମୋର ବହୁତ ହି ସ୍କୁଲ ଟାଇମ୍ର ଫ୍ରେଣ୍ଡସ୍ ଅଛନ୍ତି। ଜଣେ ଡେଜି ବୋଲି ଗୋଟେ ପିଲା ଅଛି, ସେ ତା ସହିତ ସେ ଡିଷ୍ଟାନ୍ସ ବଟ୍ ଆମମାନେ, ବଟ୍ ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ତା ସହିତ ରବି ବୋଲି ବି ଗୋଟେ ପିଲା ଅଛି, ଯିଏକି ମୋର ପୁଅ ପିଲା ଭିତରେ ବେଷ୍ଟ ଫ୍ରେଣ୍ଡ। ସିଏ ହେଉଛି ଏବେ ତାଙ୍କ ଭଉଣୀ ଯିଏ, ସିଏ ଏବେ ଆମ ସହିତ ମାନେ ଯେଉଁ କନେକ୍ଟେଡ଼ ହେଇଗଲେ, ତ ସିଏ ଗୋଟେ ଏବେ ଫ୍ୟାମିଲି ମେମ୍ବର ଭଳିଆ ଆମେ ରହୁଛୁ। ତ ସେ ଦୁଇ ଜଣ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। କଲେଜର ରହୁଛନ୍ତି ଆମର ରିତୁପର୍ଣ୍ଣା, ମୋନାଲିସା, ତାପରେ ବେବି ଆଉ ଇପ୍ସିତା, ସୋନାଲି, ଏମିତି ଅଛନ୍ତି 5-6 ଜଣ ଭଳିଆ। ଆଉ ମୋର ଗ୍ରୁପ୍ ଯେଉଁ ଥିଲେ ଅଭିଜିତ ଭାଇ, ତ୍ରିଶୁ, ଜିତୁ ଭାଇ, ତ ଏମାନଙ୍କ ସହିତ ମୋର ହେଉଛି ଡେଲି ଦେଖା। ତ ଏମାନେ କହିବା ପାଇଁ ଗଲେ ବେଷ୍ଟ ଫ୍ରେଣ୍ଡ ଭଳିଆ ଭାଇ, ମାନେ ମୁଁ ତ ରାକ୍ଷୀ ତ ମାନୁଛି, ଯେହେତୁ ମୋର ଭାଇ ନାହାନ୍ତି, ମୁଁ ସେ ଦୁଇ ଜଣଙ୍କୁ ହିଁ ଭାଇ ମାନୁଛି। ଆଉ ସେମାନେ ମୋର ସବୁ ବି ଖରାପ ଟାଇମ୍ରେ ଠିଆ ହେଇଛନ୍ତି, ଠିକ୍ ମାନେ ଖୁସି ଟାଇମ୍ରେ ବି ଠିଆ ହେଇଛନ୍ତି। ଇଭେନ୍ ମୋର କୁକୁରମାନଙ୍କର ବର୍ଥଡ଼େରେ ବି ଠିଆ ହେଇଛନ୍ତି, ମୋ ଏନଗେଜମେଣ୍ଟରେ ବି ସିନା ଠିଆ ହେଇଛନ୍ତି। ସବୁ ଟାଇମ୍ରେ ସେମାନେ ସିନା ଷ୍ଟାଣ୍ଡ ଦେଇଛନ୍ତି ମୋ ପାଖରେ। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗେ କି ଏଇ ଟାଇମ୍ରେ କିଏ ବି ହେଲେ ସାଇଡ଼୍ରେ ଷ୍ଟାଣ୍ଡ ନିଅନ୍ତିନି, ବଟ୍ କିନ୍ତୁ ଏମାନେ ଆସିନା ପୁରା କନଷ୍ଟାଣ୍ଟ ରହୁଛନ୍ତି ଆମମାନଙ୍କ ସହିତ, ଖୁସିରେ ବି ରହୁଛନ୍ତି, ସବୁ ଟାଇମ୍ରେ ହିଁ ରହୁଛନ୍ତି ଆମମାନଙ୍କ ସହିତ। ଆଉ ତ୍ରିଶୁ ତ ୟାଙ୍କ ଭଉଣୀ କହିବା ପାଇଁକି ଗଲେ, ସିଏ ଯାହା ଗୋଟେ ଆଣିବ ମାନେ ସେ ମୋ ସହିତ ବି ଝଗଡ଼ା ହେଇଯାଉଛନ୍ତି ତା ପାଇଁକି। ମୁଁ ଯଦି କହିବି ମୋତେ ଦେଇଦିଅ, ସେ କହିବ ନା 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 ନା, ମୋ ଭଉଣୀ ଆଗ ଖାଇବ। ତ ବଣ୍ଡିଙ୍ଗ ଗୁଡ଼ା ବହୁତ ଭଲ ଏବେ ଅଛି, ଯେତିକି ଲିମିଟେଡ଼ ଅଛନ୍ତି ବହୁତ ହି ଭଲ ଅଛନ୍ତି। ଏମାନେ ତ ସବୁ ସାଙ୍ଗମାନେ ତ ଜାଣିଲେ ଏମାନେ ହେଉଛନ୍ତି ମଣିଷ, କିନ୍ତୁ ମୋର ଆଉ ଦୁଇ ଜଣ ବି ଅଛନ୍ତି ସାଙ୍ଗ, ମୋ ଡୁଡୁ ଆଉ ଶ୍ରିୟା। ସେମାନେ କୁକୁର ସତ, କିନ୍ତୁ ସେମାନେ ଯେତିକି ମୋତେ ବୁଝନ୍ତି, ସେମାନେ ଯେତିକି ମାନେ ମୋତେ ଭଲ ପାଆନ୍ତି, କେହି ବି ପାଇବେନି। ଶ୍ରିୟା ଡୁଡୁ ଅନେଇକିନା ବସିଥିବେ ଗେଟ୍ ପାଖରେ, ମୁଁ କେତେବେଳେ ଆସିବି, ସେ ମୋ ହାତରୁ ଖାଇକିନା ଶୋଇବ। ତ ସେମାନଙ୍କ ସହିତ ମୋର ଗୋଟେ ବଣ୍ଡିଙ୍ଗ, ମାନେ କହିବା ପାଇଁକି ଗଲେ ମୋର ଲାଇଫ୍ର ଫାଷ୍ଟ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ସେଇମାନେ। ସବୁ କିଛି ଆରାମସେ ସେୟାର କରି, ସେମାନେ କିଛି ବୁଝିପାରିବେନି କିନ୍ତୁ ଭଲ ପାଇବେ। ତ ତୁମର ଅଧା ମାନେ କଷ୍ଟଟା ସେଇଠି ହିଁ ଦୂର ହେଇଯିବ ତାଙ୍କୁ ଦେଖିଲେ। ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଇଏ, ଯିଏକି ମାନେ ହଜବେଣ୍ଡ, ବୟଫ୍ରେଣ୍ଡ, କିନ୍ତୁ ମୋ ବେଷ୍ଟ ଫ୍ରେଣ୍ଡ ବି। ସବୁ କିଛି ମୁଁ ଏଇଠି ସେୟାର କରେ, ସବୁ କିଛି, ଗୋଟେ ସିଙ୍ଗିଲ୍ ୱାର୍ଡ଼ ବି କିଛି ଲୁଚାଏନି, ସବୁ କିଛି ସେୟାର କରେ। ସବୁ ଜିନିଷର 100% ମୁଁ ସପୋର୍ଟ ବି ପାଏ। କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ନା, ବଟ୍ କିନା ଇଏ ସଲ୍ଭ କରିଦେଇଥିବେ। ଆଉ କୁକୁର ବୋଲି ଖାଲି ମୋ ପେଟ୍ ମାନଙ୍କୁ ରଖେନି, ମୋର ବୁଲା କୁକୁର ରଖିଛି 15ଟା ବାହାରେ। ସେମାନଙ୍କର ଖାଇବା ପିଇବା, ତାଙ୍କୁ କେମିତି ତାଙ୍କର କିଛି ହେଲା ଯଦି, ମୁଁ ନିଜେ ମୋ ହାତରେ ହିଁ ତାଙ୍କର ସବୁ ଖଣ୍ଡିଆ ଖାବରା ଠିକ୍ କରେ, ଗାଈମାନଙ୍କୁ ଇଏ କରେ। ତ ଆନିମଲ୍ସ ମାନେ ହେଉଛନ୍ତି ଆଗ ବେଷ୍ଟ ଫ୍ରେଣ୍ଡ। ସେମାନେ କିଛି ବୁଝିବେନି, କିଛି ଟଣ୍ଟ ମାରିବେନି କି କେଉଁଠି ଜଣେ ଗପିବେନି, କିନ୍ତୁ ତୁମକୁ ଭଲ ପାଇବେ।
ଏଇଟା ହେଉଛି ଗୋଟେ ଭଲ ଜିନିଷ।
କୁକୁର ଦୁଇଟାକୁ କେମିତି ଆପଣ ଫ୍ୟାମିଲି ମେମ୍ବର ଭାବରେ ଭାବିଛନ୍ତି?
ସେମାନଙ୍କୁ ଫ୍ୟାମିଲି ମେମ୍ବର କ'ଣ କି, ମୁଁ ତ ରଖୁଥିଲି, ମୁଁ କୁକୁର ପାଗଳ ଆକ୍ଚୁଆଲି, ଆନିମଲ୍ସ ମାନଙ୍କର ପାଗଳ ମୁଁ। ମୁଁ ଯେତେବେଳେ ବୁଲା କୁକୁର ଧରିକିନା ଖେଳିଲି, ମୋ ବାବା କହିଲେ ନାଇଁ ୟାକୁ ରୋଗ ଫୋଗ ହେଇଯିବ, ଯାହା ବି ସେମାନେ ବାହାରେ ରହୁଛନ୍ତି ତ ତାଙ୍କର କେୟାର ନିଆ ହେଉନି, ସେଥିପାଇଁ କହିଲେ ୟାକୁ ରୋଗ ଫୋଗ ହେଇଯିବ, ତା ପାଇଁ ଗୋଟେ କୁକୁର ଆଣ। ମୋର ଫାଷ୍ଟ ଡଗ୍ ହେଉଛି ଡୁଡୁ। ତ ସିଏ ଯେତେବେଳେ ଆସିଲା ଘରକୁ, ଆମ ଘରର ମାନେ କୁହନ୍ତିନି ଗୋଟେ ଛୋଟ ଛୁଆ ଯେମିତି ଆସିଛି, ଗୋଟେ ଖୁସି ଗୋଟେ ଆସେ ଘରର, ତ ସିଏ ହେଇଗଲା ଆମ ଘରର ସେଇଆ। ମୁଁ ଏତେ ଆଡ଼ିକ୍ଟେଡ଼ ହେଇଗଲି ତା ପାଇଁ, ମୁଁ ତାକୁ ରାକ୍ଷୀ ବାନ୍ଧିଲି। ନେକ୍ସଟ ଇୟର୍ରୁ ରାକ୍ଷୀ ତାକୁ ବାନ୍ଧିଲି, ସବୁ ରାକ୍ଷୀ ପୁନେ ମୁଁ ତାକୁ ରାକ୍ଷୀ ବାନ୍ଧିବି, ତା ପାଇଁ ଡ୍ରେସ୍ ଫ୍ରେସ୍ କରିବି ସିଏ। ତାପରେ ଶ୍ରିୟା ଆସିଲା, ଶ୍ରିୟା ନାମ ଦେଇଥିଲି ସୋଫି। ସିଏ ଆସୁ ଆସୁ ଗୋଟେ ଭଲ ଜିନିଷ ହେଲା, ମୋ ବାବାଙ୍କର ପ୍ରମୋସନ୍ ହେଲା। କୁହନ୍ତି ନା ଗୋଟେ ଶୁଭ ପାଦ ପଡ଼ିଲେ ପ୍ରମୋସନ୍ ହୁଏ, ତ ଆମେ ତାକୁ ଯଦି କୁକୁର ଭାବିବା ତାହେଲେ ଶୁଭ ପାଦ ପଡ଼ିଲେ କେମିତି ଘରେ ଭଲ ହେବ? ସେଇ ଦିନଠୁ ସେମାନେ ଆମର ଘରେ ରହୁଛନ୍ତି ଫ୍ୟାମିଲି ମେମ୍ବର। ଚନ୍ଦନ ଲଗେଇକିନା ସେ ବୁଲିବ, ତାର କିଛି କ'ଣ ହେଲା ମାନେ ଠାକୁରଙ୍କ ପାଖରୁ ଜିନିଷ ଆସେ ସେ ୟୁଜ୍ କରିବ, ତ ସିଏ ପୁରା ଫ୍ୟାମିଲି ମେମ୍ବର ଆମର।
ତ ଯେତେବେଳେ ଆପଣ ବାହା ହେଇଯିବେ, ତ ଶ୍ରିୟା ଆଉ ସୋଫିକୁ ଶାଶୁଘର ନେଇକି ଯିବେ କି?
ମୁଁ ମୋ ଡୁଡୁର ଗୋଟେ ବେବିକି ୟାଙ୍କ ଘରକୁ ଅଲରେଡ଼ି ଆଗୁଆ ପଠେଇ ଦେଇଛି, ଲୋରି। କହିଲି ତୁ ସେଇଠି ଥା, ଡୁଡୁ କେତେ ଦିନ ବଞ୍ଚିବ କ'ଣ, ଆଟଲିଷ୍ଟ ତାର ଗୋଟେ ଅଂଶ ତାଙ୍କ ଘରେ ଥାଉ। ସିଏ ବି ପୁରା ତାରି ଭଳିଆ, ସିଏ ପୁରା ସୁନ୍ଦରୀଟା ଗୋଟେ ହେଇଛି, ଆଉ ସିଏ ବି ସେମିତି ପୁରାପୁରି ଖାଲି କହିବ ଆଉଁସି, ପୁରା ଡୁଡୁ ଭଳିଆ। ଆଉ କୁକୁରଙ୍କର ବଞ୍ଚିବା ହେଉଛି 12 ମାସ, ସରି 12 ବର୍ଷ, କିନ୍ତୁ ସେ 12 ବର୍ଷ ଭିତରେ ଏତେ ଭଲ ପାଇବା ଦେବେ ଯେ ତମେ 12 ଜନ୍ମ ଯାଏଁ ତମେ ତାଙ୍କୁ ଭୁଲି ପାରିବନି। ଆଉ ମୁଁ ତ ନେବାର ତ ପ୍ଲାନିଂ ଅଛି, କିନ୍ତୁ ମୋ ଶାଶୁଙ୍କର ଦେହ ଖରାପ, ସେ କହୁଛନ୍ତି ମୁଁ ପାରିବିନି, ମୁଁ ଯଦି ଆକ୍ଟିଂ ଲାଇନ୍ ମୁଁ ପୁରା ସ୍କିପ୍ କରିଦେଉଛି ତାହେଲେ ମୁଁ ତାଙ୍କୁ ରଖିବି, ନହେଲେ ମୋ ଘର ଲୋକ ବି ବଞ୍ଚି ପାରିବେନି ତାଙ୍କୁ ନ ଦେଖିଲେ। ସେମିତି ଅଲ୍ଟରନେଟ୍ କରିବେ, ଆଡ଼େ ଆସିବେ ସିଆଡ଼େ ଯିବେ, ପାଖାପାଖି ଘର ତ ସେମିତି ହେବେ, ସେପଟେ ଏପଟେ ହେବେ। ଆଉ
ତେବେ ଭାଇ କହିବେ, ଆପଣଙ୍କ ଲାଇଫରେ ସେମିତି କିଛି ସାଙ୍ଗ ଯାହାଙ୍କୁ ଆପଣ ଭୁଲି ପାରିବେନି, ଆପଣଙ୍କର ବହୁତ କାମରେ ଆସେ?
ମୋର ବହୁତ ସାରା ସାଙ୍ଗ ଅଛନ୍ତି। ମୋର ସ୍କୁଲ ବେଳଠୁ ଗୋଟେ ପିଲା ଅଛି ସଚିନ, ସଚିନ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ରଶ୍ମି ବି ଅଛି। ଆକ୍ଚୁଆଲି ରଶ୍ମିର ଗୋଟେ କଥା କହିବି, ସେ ମୋ ଲକ୍, ସିଏ ତାରି ପାଇଁ ମୁଁ ଆକୁ ପାଇଛି। ତାରି ଗୋଟେ ଘର ଭଡ଼ା ଖୋଜିବାକୁ ଯାଇଥିଲୁ, ତାରି ଭିତରେ ପଶି ଯାଇଥିଲୁ ଆମେ ଭୁଲରେ। ତ ମାନେ ତାର ଗୋଟେ ପେନ୍ ନେଇକି ଯାଇଥିଲି, ଗୋଟେ ସ୍କଲାରସିପ୍ ଥିଲା, ସେଥିରେ ବି ପାସ୍ ହେଇଥିଲି। ଗୋଟେ ଥର ଲେଟ୍ ହେଉଥିଲି ସ୍କୁଲ, ତା ସାଇକେଲ ବି ନେଇକି ଗଲି, ଟାଇମ୍ରେ ପହଞ୍ଚିଲି। ମାନେ ଆକ୍ଚୁଆଲି ସେ ମୋ ପାଇଁ ଗୋଟେ ଲକି ଚାର୍ମ କହିବାକୁ ଗଲେ। ଏଇ ଦୁଇ ଜଣ ସାଙ୍ଗ, ଆଉ ବାକି ଫ୍ରେଣ୍ଡ ସର୍କଲ୍ ତ ମୋର ବହୁତ ବଡ଼। ଏମାନେ ଦୁଇ ଜଣ ମୋ ସହିତ କ୍ଲୋଜ୍।
ଏଇଠି ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁ ଘର ଭଡ଼ା ଖୋଜିବା ପାଇଁ ଯାଇଥିଲେ, ଭାଉଜଙ୍କୁ ସେଠି ପାଇଲେ, ତ ସେଦିନର ଡିଟେଲ୍ସ ଟିକେ ଆମେ ଜାଣିବୁ।
ଆକ୍ଚୁଆଲି ଆମକୁ ଯିବାର ଥିଲା ପ୍ରଶାନ୍ତ ବିହାର, ପ୍ରଶାନ୍ତ ବିହାର ଯିବାର ଥିଲା, ଭୁଲରେ ବସନ୍ତ ବିହାର ଭିତରେ ପଶିଯାଇଛୁ, ମାନେ ଆଙ୍କ ଗଳିରେ ତାର ପଶିଯାଇଛୁ। ମୁଁ ତ ରୋଡ଼ ଉପରେ ଗାଡ଼ିଟା ଥୋଇକି ଯାଇଛି ଭିତରକୁ ଘର କଥା ବୁଝିବାକୁ। ଆସିଲା ବେଳକୁ ମ୍ୟାଡ଼ାମ୍ ଦେଖାହେଲେ, ଆଉ ଟିକେ ଭାଇ ଟିକେ ଗାଡ଼ିଟା ସାଇଡ଼୍ ଗଲ। ମୁଁ କହିଲି ଟୋକାଟା କିଏ? ତାପରେ ଦେଖିଲା ବେଳକୁ ଝିଅଟା ବୋଲି ଯାଇଲି ପଛରେ। ଆଉ
ପଛରେ ଜାଣିଲେ ମୁଁ ଟିକେ ମୋର ଟକିଂ ୱେଟା ହିଁ ସେମିତି ଥାଏ, ପୁରା ର, ମୁଁ ଯାହା କହିବି ମୁହଁରେ କହିବି, ଯେଉଁ ଫୁଲେଇ ଭଳିଆ ହେଇକି ଟିକେ ମୁଁ ମୋର ହେବନି ସେଟା। କ୍ୟାମେରା ଆଗରେ ଯେହେତୁ ଆମେ ଆକ୍ଟିଂ କରୁଛୁ ନା, କ୍ୟାମେରା ଆଗରେ ଆଉ ତୁମେ ସେ ରୂପଟା ଦେଖେଇବ କି? କିନ୍ତୁ ସେ ରୂପଟା ମୋର ବ୍ଲଗ୍ରେ ଅଛି, ଆଉ ଯେଉଁମାନେ ମୋ ସହିତ କ୍ଲୋଜଲି ମିଶୁଛନ୍ତି ସେମାନେ ମୋର ଆଉ ଗୋଟେ ରୂପ ଦେଖିଛନ୍ତି। ତ ସବୁ ଯାକ ମୁଁ ଡିଭାଇଡ଼ କରିନା ରଖିଛି। ଆଉ
ଲାଇଫରେ ଏମିତି କିଛି ସାଙ୍ଗ ଯେଉଁମାନେ ଆପଣଙ୍କ ଆଗରେ ତ ଭଲ କହନ୍ତି, କିନ୍ତୁ ପଛରେ ଆପଣଙ୍କୁ କିଛି ଏପଟ ସେପଟ?
ବହୁତ ଅଛନ୍ତି, ମୁଁ ନା ତ କହିବିନି, କାରଣ ଭଗବାନଙ୍କୁ ଜଣା କାଲି ସକାଳେ ସେମାନେ କେଉଁ ବିପଦ ସମୟରେ ଆସିଯିବେ ସାମ୍ନାକୁ, କି ତାଙ୍କର ଗୋଟେ କେଉଁ ବିପଦ ସାମ୍ନାରେ ମୁଁ ତାଙ୍କ ସାମ୍ନାରେ ଯେନା ଠିଆ ହେଇଯିବି ହେଲ୍ପ ପାଇଁକି, ସେମିତି ମୁଁ କାହା ନାଁ ନେଇପାରିବିନି। କିନ୍ତୁ ବହୁତ ସାରା ଲୋକ ଅଛନ୍ତି, ଏମିତି ବି ହେଇଥାଇପାରେ କି ସେମାନେ ବି ଭାବୁଥିବେ କି ମୁଁ ତାଙ୍କ ସହିତ ସେମିତି କିଛି କରିଛି। ଜିନିଷ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ହିଁ କ୍ରିଏଟ୍ ହୁଏ। ଫାର୍ଷ୍ଟ ପଏଣ୍ଟ, ସିଏ ମୋତେ ଭୁଲ ଭାବୁଥିବେ, ମୁଁ ତାକୁ ଭୁଲ ଭାବୁଥିବି, କାଲି ସକାଳେ ସେ ଜିନିଷଟା ଠିକ୍ ହେବନି ବୋଲି ମାନେ ନାହିଁ। କିନ୍ତୁ ମୁଁ ଯେତିକି ବି ଲିମିଟେଡ଼ ରଖିଛି ସେମାନେ ମୋ ସହିତ ଠିକ୍। ଆଉ ପଛରେ କିଏ କ'ଣ କରିବ, ମୁଁ ବି କ'ଣ କାହା ନାଁରେ ପଛରେ କଥା ହେଉନି କି କାହା ସହିତ ବସିନା ଯେଉଁ ଡିସ୍କସନ୍ କରି ମୁଁ କହିବିନି କି ନାଇଁ ମୁଁ ପରଫେକ୍ଟ, ମାନେ ମୋ ସାମ୍ନା ଲୋକେ ପରଫେକ୍ଟ ହେବ। କିନ୍ତୁ ଦେଖିବା ପାଇଁ ଗଲେ ଗୋଟେ ଟ୍ରଷ୍ଟ ବାଲା ଇଏ, ମୁଁ ସବୁ ଜିନିଷ ମୋର ଆଙ୍କ ସହିତ କମ୍ଫର୍ଟେବୁଲ୍।
ଭାଇ, ଆପଣଙ୍କ ଲାଇଫରେ ଏମିତି କିଛି ସାଙ୍ଗ?
ହଁ, ସେମିତି ତ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଆଉ ଗୋଟାଏ ଅଛି ଯେ ତା ନାଁ ମୁଁ ନେବିନି, ସେ ବୁଝିଯିବ ଭିଡ଼ିଓ ଦେଖି। ତ ଏମିତି ବହୁତ ସାରା ସାଙ୍ଗ ଅଛନ୍ତି, କିନ୍ତୁ ଗୋଟେ ପର୍ଟିକୁଲାର ଗୋଟେ ପିଲା ଅଛି, ସେ ଭିଡ଼ିଓ ଦେଖିକି ବୁଝିଯିବ। ତ ସେ ମାନେ ବହୁତ ହଇରାଣ, ମାନେ ସେ ପିଲାଟା ଆକ୍ଚୁଆଲି ମୋର ସହିତ ବହୁତ କ୍ଲୋଜ୍ ଥିଲା, ସେ ମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଅଲଗା ହେଇଯାଇଛୁ। ତ ଏମିତି ସବୁ ଆଉ। ଗୋଟାଏ ତ ପିଲା, ଆଉ ଛାଡ଼, ଆଉ କହିବିନି ତା ବିଷୟରେ କିଛି, ତା ନାଁ ଫାଁ ବି ନେଉନି। ସେମିତି କିଛି ନାହିଁ, ମୋର ପ୍ରୋବ୍ଲେମ୍ ଆକ୍ଚୁଆଲି କିଛି ନାହିଁ। ତ ସିଏ ଏବେ ସାଇଡ଼୍ ହେଇଯାଇଛି, ମୁଁ ବି ସାଇଡ଼୍ ହେଇଯାଇଛି। ଆକ୍ଚୁଆଲି ଆମେ ବେଷ୍ଟ ଫ୍ରେଣ୍ଡ ଥିଲୁ, 3-4 ଜଣ ଥିଲୁ। ତ ଯଦି ଆମର ଗୋଟେ ବଣ୍ଡିଙ୍ଗ ଅଛି, ତ ଆମ ଭିତରେ ଝଗଡ଼ା କ'ଣ ପାଇଁ ହେବ? କିଛି ଗୋଟେ ଭୁଲଭାଲ କଥା ନେଇକି ସେ ଆଉ ଗୋଟେ ପିଲାଟାକୁ ଏମିତି ବାଡ଼ାବାଡ଼ି କରିଦେଇଥିଲା। ତ ସେଇ ବାଡ଼ାବାଡ଼ିରୁ ଗୋଟେ ମିସେସ୍ ସିଏ ଭାବିଲା କି ମୁଁ ତାକୁ ସପୋର୍ଟ କରୁଛି, ୟାକୁ କରୁନି। ତ ଏଇ ଟାଇପ୍ର ଡିଷ୍ଟର୍ବାନ୍ସ ହେଇକି ତ ସେ ସେଇ ଦିନରୁ ଇଏ ହେଇଛି। ଦେଖିବା, ଯଦି ବି ମୁଁ ତ ଚାହୁଁଛି ସେମିତି କିଛି ନାହିଁ, ମୁଁ ଗୋଟେ ଏମିତିଆ ପିଲା, ସମସ୍ତେ ମୋ ସହିତ ମିଶିକି ରୁହନ୍ତୁ, ମୋତେ ସେଇଟା ଭଲ ଲାଗେ, ମୁଁ ସମସ୍ତଙ୍କ ସହିତ ମିଶିକି ରୁହେ। କିନ୍ତୁ ଯଦି ଯିଏ ଜଣେ ଯିବା ପାଇଁ ଚାହୁଁଛି ତାହେଲେ ଯାଇପାରୁ, ଆଉ ଯଦି ସେ ଆସିବାକୁ ବି ଚାହୁଁଛି, ମୋ ପାଖରେ ସବୁବେଳେ welcome ମୁଁ କରିବି ତାକୁ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ କି ଭାଉଜ କହୁଥିଲେ ସ୍କୁଲ ଟାଇମ୍ରେ ସେ ବହୁତ ସାଏ ଟାଇପ୍ର ଥିଲେ, ଲାଜୁଆ ଟାଇପ୍ର ଥିଲେ। ତ ଏବେ ଭାଉଜ ଏତେ ଆଡ଼ଭାନ୍ସ, ଏତେ ରାଗି କେମିତି ହେଇଗଲେ?
ସେଇଟା ମୁଁ ବି ଜାଣିନି। ମୋତେ ଲାଗୁଛି କି ଇଂଲିଶ ମିଡ଼ିୟମ୍ ସ୍କୁଲରୁ ଆସେ ସେ ବୋଧେ, ସେ ପବନଟା ବୋଧେ ମୋ ଦେହରେ ରହିଯାଇଛି, ଯେଉଁଟାକି +2ରୁ ଆସିଲା। କିନ୍ତୁ ମୁଁ ରାଗି, ବଟ୍ ମୁଁ ତିନିଥର କୁହେ। ତିନିଥର ପରେ ଯଦି ଗୋଟେ ଲୋକ ନ ବୁଝିବ, ମୁଁ ସେଠି ଟିକେ ହାଇପର ହେଇଯାଏ। କିନ୍ତୁ ମୁଁ ତିନିଥର କିନ୍ତୁ ଚୁପଚାପ କିନା କହିବି। ସେ ମୋ କଥାଟା ଯଦି ସେ ଲୋକ ନ ଶୁଣେ, ମୁଁ ସେଇଠୁ ହିଁ ଚିଡ଼ିଯାଏ। ନହେଲେ ମୁଁ ଏମିତି ନୁହେଁ କି କହୁ କହୁ ଫଟକିନା ଗୋଟେ କ'ଣ ଚିଡ଼ିଯିବି, ସେମିତି ନାହିଁ। ଆଉ ଯଦି କିଛି ଗୋଟେ ପ୍ରାୟ ଲୋକ ଥାଆନ୍ତି କି ତମ ସେ ଲୋକ ଶୋଧୁଥିବ ନା, ଚୁପ୍ ରହିବ, ଇଗ୍ନୋର କରିବ। ମୁଁ ସେମିତି ନାହିଁ। ଶୋଧୁଥିବ ମାନେ ମୁଁ ତାକୁ ତା ରିପ୍ଲାଏଟା ଦିଏ ସେଇ ଟାଇମ୍ରେ। କିନ୍ତୁ ସେଇଟାକୁ ମୋତେ ଲାଗୁଛି ଲୋକମାନେ ରାଗି କୁହନ୍ତି ବୋଲି। ଆଙ୍କ କେସ୍ରେ କ'ଣ ହୁଏ ନା, ତିନିଥର କହିବି, ଚାରିଥର ନ ଶୁଣିଲେ ମୁଁ ଟିକେ ଚିଡ଼ିଯାଏ। ସେଇଟା ହେଉଛି ତାଙ୍କ ରାଗି ଲାଗେ। କିନ୍ତୁ ମୁଁ ଘରେ ସେମିତି ନୁହେଁ। ମୁଁ ଘରେ ବହୁତ ମାନେ ମଜାମସ୍ତି ଟାଇପ୍ର ପିଲା ମୁଁ।
ତ ଏବେ ପଚାରିବା ଉଭୟଙ୍କ ଲାଇଫ୍ର କିଛି ବେଷ୍ଟ ମେମୋରି ବିଷୟରେ। ତ ଭାଉଜ, କହିବେ କିଛି ଲାଇଫ୍ର ଏମିତି ଗୋଟେ ମେମୋରି ଯେଉଁଟାକୁ ଆପଣ ବେଷ୍ଟ ବୋଲି ଭାବନ୍ତି?
ବେଷ୍ଟ ମେମୋରି କହିବା ପାଇଁ ଗଲେ ମୋ ଫ୍ୟାମିଲି ସହିତ ତ ମୋର ସବୁଯାକ ମୋମେଣ୍ଟ ବେଷ୍ଟ ହିଁ ରହିବ, ଯେହେତୁ ମୁଁ ମିଶିକିନା ରହୁଛି ତାଙ୍କ ସହିତ। ଆଉ ସେମିତି କିଛି ବେଷ୍ଟ ମୋମେଣ୍ଟ ନାହିଁ, କିନ୍ତୁ ଗୋଟେ ବେଷ୍ଟ ମୋମେଣ୍ଟ ଅଛି। 10 ବର୍ଷ ମାନେ ଷ୍ଟ୍ରଗଲ୍ କରିଛୁ ଏଇ ଦିନ ପାଇଁକି। ସେଇଟା ହେଉଛି ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ। କାରଣ କାହା ଲାଇଫ୍ରେ ସୁଖ ଆସେନି, ସତ କଥା ଏଇଟା, କାହା ଲାଇଫ୍ରେ ଆସେନି। ଆଜି 13 ବର୍ଷର ଭଲ ପାଇବା ଭାଙ୍ଗି ଯାଉଛି, କାହାର ଏନଗେଜମେଣ୍ଟ ସରିକିନା ଭାଙ୍ଗି ଯାଉଛି, ବାହାଘର ପରେ ବି ଭାଙ୍ଗି ଯାଉଛି। ସେ ଗର୍ବରେ ମୁଁ କହିପାରିବିନି ମୋ ଫ୍ୟୁଚର୍ ଆଗକୁ କ'ଣ ଅଛି, ମୁଁ ବି ଜାଣିନି। କିନ୍ତୁ ଏବେକା ଯେଉଁ ମୋ ଯାହା ବି କିଛି ଏନଗେଜମେଣ୍ଟ ହେଇଛି, ଯାହା ବି କିଛି ହେଇଛି, 10 ବର୍ଷର ଷ୍ଟ୍ରଗଲ୍ର ଫଳ ମିଳିଛି। ୟାଠୁ କିଛି ବି ବେଷ୍ଟ ମୋମେଣ୍ଟ ମୋ ଲାଇଫ୍ରେ ନଥିବ।
ତ ଭାଇ, ଆପଣଙ୍କ ଲାଇଫ୍ର କିଛି ବେଷ୍ଟ ମୋମେଣ୍ଟ?
ନାଇଁ, ଇଏ ଯେମିତି କହିଲେ ସେଟା ବି ଗୋଟେ ବେଷ୍ଟ ମୋମେଣ୍ଟ। କିନ୍ତୁ ଆଉ ଗୋଟେ ବେଷ୍ଟ ମୋମେଣ୍ଟ ହେଉଛି ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା, ସେ ଟାଇମ୍ରେ ମାନେ ମେଡ଼ିକାଲରୁ କେହି ଘରକୁ ଫେରୁନଥିଲେ, ଡାଇରେକ୍ଟ ଯାଉଥିଲେ ସ୍ୱର୍ଗଦ୍ୱାର। ସେ ଟାଇମ୍ରେ ବାପା ଫେରିଥିଲେ। ସେ ଟାଇମ୍ଟା ମୋର ବହୁତ ଖୁସି ଥିଲି ମୁଁ ସେଦିନ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଉଭୟ ଭାଇ ଭାଉଜଙ୍କର ସେଇ ଯେଉଁ ହାପି ମୋମେଣ୍ଟ ବିଷୟରେ। ତ ଏବେ ତାଙ୍କୁ ପଚାରିବା ତାଙ୍କ ଜୀବନର ଏମିତି କିଛି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ତାଙ୍କୁ ବହୁତ କଷ୍ଟ ଦେଇଥିଲା ବା ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ତ ପ୍ରଥମେ ଭାଇଙ୍କ ପାଖରୁ ଯିବା।
ଆକ୍ଚୁଆଲି ମୋର ଜେଜ ଯିଏ, ମାନେ ସେ ଏବେ ନାହାନ୍ତି, ମାନେ ସେ 6 ବର୍ଷ ପାରାଲିସିସ୍ରେ ପଡ଼ିଲେ। ଟୋଟାଲ୍ ତାଙ୍କ ସେବା ମୁଁ କରିଛି। ମାନେ ମୁଁ ମୋଠୁ ସେ ଡେଙ୍ଗା, ମୋଠୁ ଚଉଡ଼ା, ସେ ତାଙ୍କୁ ଟେକା ଟେକି କରି ମୋର ଆଜି ପର୍ଯ୍ୟନ୍ତ ବ୍ୟାକ୍ ପେନ୍ ବି ଯାଉନି। ସିଏ ଯେତେବେଳେ ମାନେ ଛାଡ଼ିକି ଗଲେ ମୋତେ, ମାନେ ମୁଁ ସେ ଟାଇମ୍ଟା ଭୁଲି ପାରୁନି ଟୋଟାଲ୍। ମାନେ ଜେଜ ମୋ ପାଇଁ ବେଷ୍ଟ ଥିଲେ। ସେ ମୋର ମାନେ ସାଙ୍ଗଠୁ ବି ଅଧିକା ଥିଲେ। ମାନେ ଆମେ ନାଚୁ, ଖେଳୁ, ମଜାମସ୍ତି କରୁ ଆମେ ଦୁଇ ଜଣ। ସିଏ ଯେତେବେଳେ ଛାଡ଼ିକି ଗଲେ, ମୋର ସେତେବେଳେ ବହୁତ ମନ ଦୁଃଖ ହେଇଥିଲା।
ଜେଜେଙ୍କ ସହିତ ଏମିତି କିଛି ଗୋଟେ ମେମୋରି ଅଛି ଯେଉଁଟା ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ହଁ, ମେମୋରି ମାନେ ଜେଜେଙ୍କର ମୋର କହିବାକୁ ଗଲେ ସାଙ୍ଗ। କିଛି ବି ଜିନିଷ ଆମେ ସେୟାର କରୁ। ତାଙ୍କ କାନକୁ ଟିକେ ଶୁଭେନି, ଆଉ ସେଇଟା ସିଏ ମୁଁ ହିଁ ଗୋଟେ ଘର ଲୋକ କି ମୁଁ ଯେଉଁଟା କୁହେ ସେଇଟା ସେ ବୁଝିଯାଆନ୍ତି। ତ ସେଇଟା ବି ଗୋଟେ ଖୁସି ଲାଗେ। ଆଉ ସିଏ ମୋ ସହିତ ନାଚନ୍ତି, ଖେଳନ୍ତି, ମଜା କରନ୍ତି। ଆଉ ଏଇସବୁ ଜିନିଷ ଭଲ ମୁମେଣ୍ଟ ଗୁଡ଼ା ମିସ୍ କରେ। ଆଉ ସବୁ ଯାକ ମୁଁ କମ୍ପ୍ୟୁଟରରେ ରଖିଛି ଏବେ ବି ସବୁ ଯାକ ଭିଡ଼ିଓ।
ଜେଜ କେବେ ଚାଲିଗଲେ?
ଜେଜ ଯିବା 3 ବର୍ଷ ହେଇଗଲାଣି। ପୁଣି ଆମର ଯେଉଁଦିନ ହେଉଛି ଆନିଭର୍ସରୀ, ମାନେ ଲଭ୍ ଆନିଭର୍ସରୀ ଡିସେମ୍ବର 5, ସେଇଦିନ ହିଁ ସେ ଡେଥ୍ କଲେ। ଆଉ କ'ଣ କହିବି, ସେଇଦିନ ହିଁ ସେ।
ତ ଜେଜ ନାତୁଣୀ ବୋହୂକୁ ଦେଖିଛନ୍ତି, କଥା ହେଇଛନ୍ତି ନାତୁଣୀ?
ହଁ, ସେ ତା ଆଙ୍କ ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି। ଆଉ ଏତିକି ମୋର ଦୁଃଖ, ମୋ ମ୍ୟାରେଜଟା ଦେଖିପାରିଲେନି। ଆଉ
ତ ଜେଜେଙ୍କ ବିଷୟରେ ସେ ଯେମିତି ମନେ ପକେଇକି ମନ ଦୁଃଖ କରୁଥିଲେ, ତ ଜେଜେଙ୍କ ସହିତ ଆପଣଙ୍କର କ'ଣ କିଛି ମେମୋରି ଅଛି?
ସେ ତାଙ୍କ କଥା ଶୁଣିନା ମୋର ସରିଗଲାଣି ସେତେବେଳକୁ। ମାନେ ଆମେମାନେ ଏତେ ଆଡ଼ିକ୍ଟେଡ଼ ଯେ ସେମାନଙ୍କ ସହିତ ଏବେ ବି ଆମେମାନେ ଫିଲ୍ କରୁଛୁ କି ମାନେ କାଶ ସେମାନେ ଥାଆନ୍ତେ କି। ମାନେ ଏସବୁ ଟାଇମ୍ ସେମାନେ ବହୁତ ହୋପ୍ ଲଗେଇନା ବସିଥାନ୍ତି କି ଆମେ ଦେଖିବୁ ନାତୁଣୀମାନଙ୍କର ବାହାଘର, ନାତିମାନଙ୍କର ବାହାଘର, ବଟ୍ ସେଇଟା ହେଇପାରେନି। ବଟ୍ ଉପରେ ତ ଦେଖୁଥିବେ ନା, ଯାହା ବି ହେଲେ ସେ ତ ଆଶୀର୍ବାଦ ତ ଥିବ। ମୋ ମାନେ ମୁଁ ତ ଜେଜ କି ଜେଜେ ମାନେ ଆଈ ଫାଇ ଡାକେନି, ମୋ ବୋଉ ଡାକେ। ସିଏ ହେଉଛି ମୋର ମାନେ ମୋ ଲାଇଫ୍, ମାନେ କୁହନ୍ତିନି ମୋ ଲାଇଫ୍ର ଗୋଟେ କିଛି କ୍ଲୋଜ୍ ବାଲା ଥିବ ରିଲେସନ୍, ସିଏ ହେଉଛି ମୋର ସବୁକିଛି। ତାର ଯେତେବେଳେ ଡେଥ୍ ହେଲା, ସେଟା ଥିଲା ମୋ ପାଇଁ ଗୋଟେ ପୁରା ସକିଂ ନ୍ୟୁଜ୍। ମୁଁ ତା 2 ଦିନ ପୂର୍ବରୁ ମୁଁ ତା ସହିତ ଦେଖା ହେଇଛି, ଆମ ଘର ପାଖରେ ଦେଖା ହେଲା, ମୋ ପାଇଁ କି ଆଣିଥିଲା, ଖଟା ଫଟା ଆଣିଥିଲା, ସବୁ ଦେଇକିନା ଗଲା। ତା 2 ଦିନ ପରେ ହିଁ ତାର ଡେଥ୍ ହେଇଗଲା। ତାପରେ ସଡ଼ନଲି ଡେଥ୍ ହେଲା, ତ ସେଇଟା ମୁଁ ଇଜିଲି ଆକ୍ସେପ୍ଟ କରିପାରିଲିନି ଜିନିଷଟାକୁ। ସିଏ କିନ୍ତୁ ଆଙ୍କୁ କିନ୍ତୁ ଦେଖିଛନ୍ତି, ତାଙ୍କ ସହିତ କଥା ବି ହେଇଛନ୍ତି। ସିଏ ଯେତେବେଳେ ମୋ ଘର ଲୋକ ଜାଣି ବି ନଥିଲେ, ସେ ପୁରା କହିଲେ ନା, ଇଏ ହିଁ ମୋ ଜ୍ୱାଇଁ ହେବ। ଆଉ ମୋ ବୋଉ ବହୁତ ଭଲ ପାଏ ଆଙ୍କୁ ବହୁତ, ଆଉ ଇଏ ବି ସେତିକିଟା ଏଫର୍ଟ ଦେଇଛନ୍ତି ବୋଉ ପାଇଁକି।
ଆଉ ସିଏ ଯେତେବେଳେ ମାନେ ତାର ଯେତେବେଳେ ଡେଥ୍ ହେଇଗଲା, ମୋ ଲାଇଫ୍ର ମାନେ ସ୍ୟାଡ଼୍ ମୁମେଣ୍ଟ ଆଉ କିଛି ବି ନଥିବ, ସେଇଟା ହିଁ ଥିଲା। ମୁଁ ଷ୍ଟିଲ୍ ଏବେ ବି ତା କଥା ଭାବେ, କାନ୍ଦେ। ରିସେଣ୍ଟଲି ତା ବର୍ଷିକିଆରେ ମୁଁ ଯାଇଥିଲି ପୁରୀ। ସେଠି ସମସ୍ତେ ଖାଉଛନ୍ତି, ବହୁତ ସାରା ପଇସା ବାଲା ଲୋକ ବି ଥିଲେ, ଖାଉଛନ୍ତି, ଇଭେନ୍ ମାନେ ଫ୍ରିରେ ବି ମିଳୁଛି ଖାଇବା। ମୋ ବୋଉ ପାଇଁକି ଯାଇଥିଲି ସେଠିକି ଦେବା ପାଇଁକି। ସିଏ ମାନେ ଗୋଟେ ଇନସିଡେଣ୍ଟ ଗୋଟେ ହେଲା ସେଠି ଗୋଟେ ଆମ ସହିତ ଏମିତି, ଜଣେ ବୁଢ଼ୀ ଲୋକ ପୁରା ଆସିଲେ ସେଠି ପୁରା ବାଡ଼ି ଧରି ଧରିକିନା, ଏତେ ଲୋକ ଠିଆ ହେଇଛନ୍ତି, ସେ ଭିଡ଼ ଭିତରେ ମୋତେ ହିଁ ଆସିନା କହିଲେ ମୋତେ ଖାଇବାର ଅଛି। ତ ମୋତେ ଗୋଟେ କାହିଁ ତାଙ୍କୁ ଦେଖିକିନା ଗୋଟେ ଏମିତି ଫିଲ୍ ହେଲା କି ନାଇଁ, ମାନେ ମୋ ବୋଉ ଟାଇପ୍ର ଗୋଟେ ସ୍ମେଲ୍ ଆଉ ଫିଲ୍ଟା ଗୋଟେ ଆସିଲା ତାଙ୍କୁ ଦେଖିକି। ତାପରେ ମୁଁ ତାଙ୍କୁ ନେଇ ଯେମିତି ପ୍ରପରଲି ଖାଇବା ଦେବା କଥା ଦେଲି, ଯାହା ଦେବା କଥା ସବୁ କଲି। ସେ ପୁରା ବି ମୋ ସହିତ ତାଙ୍କ ବସିବା ଷ୍ଟାଇଲ୍, ଖାଇବା ଷ୍ଟାଇଲ୍ ସବୁ କିଛି ପୁରା ବୋଉ ଭଳିଆ ଥିଲା। ମୁଁ ସେଇଟା ଫିଲ୍ କରିପାରିଲି। ମୁଁ ଗୋଟେ ପୁରା ଅଲଗା ମନରେ ନେଇ ଦେଲି ଖାଇବାକୁ, କିନ୍ତୁ ଆଗ ତାଙ୍କୁ ହିଁ ଦେଲି। ନନାଙ୍କୁ ଦେଇଦେଲେ ରାହୁଲ ନେଇନା, ମୁଁ କିନ୍ତୁ ଆଗ ତାଙ୍କୁ ଦେଲି। ତାଙ୍କୁ ଖାଇବା ବାଢ଼ିଲି, ସବୁ କିଛି ଯେମିତି କରିବା କଥା କଲି। କିଛି ସମୟ ପରେ ମୁଁ ସେ ଲୋକଙ୍କୁ ଆଉ ପାଇଲିନି ସେଠି, ସେ ଲୋକ ସେଠି ନଥିଲେ। ସେଇଟା ଇଏ ମୋତେ ପରେ କହିଲେ କିଛି ଦେଖିପାରିଲୁ? ମୁଁ କହିଲି କ'ଣ? ମୁଁ ଆଉ ମୋ ଶାଶୁ ଆଉ ରାହୁଲ କିନା ଯାଇଥିଲୁ ଆମମାନେ ପୁରୀ, ମାମା ବାପା ଗାଁକୁ ପଳେଇଥିଲେ। ତ ସିଏ ରାହୁଲ ବି କହିଲେ କିଛି ଜିନିଷ ଫିଲ୍ କରିପାରିଲ? ମୁଁ କହିଲି କି ନାଇଁ। ତାପରେ ସେ କହିଲେ କି ଦେଖ, ସେ ଲୋକକୁ ଆମେ ଖୋଜିଲୁ, ସେ ଲୋକ ସେ ଜାଗାରେ ନଥିଲେ, ବଟ୍ ଖାଇକିନା କିନ୍ତୁ ଜଣେ ଯାଇଛନ୍ତି। ସେଇଟା ଗୋଟେ ଥାଏ ନା, ମୋ ବୋଉର ଜୀବନ ଥିଲି ମୁଁ। ଯେତେ ନାତି ନାତୁଣୀ ଅଛନ୍ତି ତାର ସବୁଠି ମାନେ ସମସ୍ତଙ୍କଠୁ ଲୋଭ ପଳେଇବ, ବଟ୍ ମୁଁ ତାର ଜୀବନ ଥିଲି। ଏତିକିଟେ ହର୍ଲିକ୍ସ ପିଇଥିବ ମାନେ ସେ ଏତିକିଟେ ମୋ ପାଇଁ ରଖିଥିବ କି ସିଏ ପିଇବ ବୋଲି। ତ ଥାଏ ନା ଗୋଟେ ଆଟାଚ୍ ଥାଏ କି ଆମର ଆଈ ଜେଜେମାନଙ୍କ ସହିତ। ତାପରେ ମୋ ବାବାଙ୍କର ମାମା ଯିଏ, ତାଙ୍କୁ ବି ମୁଁ ଯେଉଁ ବୋଉ ଡାକେ, ସିଏ ବି ସେମିତି ବାଡ଼ି ଧନା ବସିଥିବ, ତୁ ଆସେ। ମୁଁ ଟିକେ ବହୁତ ବୁଲାବୁଲି କରେ ଗାଁରେ ସ୍କୁଟି ଧରିକି, ସେ କହିବ ତୁ ଆସ ଖାଇବୁ ମୋ ସହିତ। ଆଉ ମୋ ମାମୁଁ ଘର ଆମ ଘର ପୁରା ସାମ୍ନା ସାମ୍ନି, ତ ମୁଁ ଦୁଇ ଘର ସହିତ ବହୁତ ହି ଆଟାଚ୍। ତ ଥାଏ ଗୋଟେ ସ୍ପେଶିଆଲ ମାନେ ଥାଆନ୍ତି, ଆଉ ସେମାନେ ଆସନ୍ତି ଲାଇଫ୍କୁ ବି ଖୁସି ଲାଗେ, ଆଉ ଯାଆନ୍ତି ତାପରେ ବି ବହୁତ ହି ମାନେ ଦୁଃଖ ଲାଗେ। ଆମ ଘରେ ମୋ ବୋଉମାନଙ୍କ ବେକରେ ହାର ଟଙ୍ଗା ହେଇନି ଆଜି ବି, ଆଜି ଯାଏଁ ମୁଁ ଟଙ୍ଗେଇନି ଆମ ଘରେ, କାରଣ ସେମାନେ ସେମିତି ଥାଆନ୍ତୁ। ହାର ଟଙ୍ଗିଲା ପରେ ସେ ମରିଯାଆନ୍ତି। ମୁଁ କେବେ ବି ସେଇଟା ଫିଲ୍ କରେନି କି ମୁଁ ଆମ ଘରେ ଜମା ଟଙ୍ଗେଇନି ହାର। ଥାଏ ଏମିତି କିଛି ଦିନ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆଉ ଟିକେ ପୂର୍ବରୁ ରାହୁଲ ଭାଇ କହୁଥିଲେ ଯେ ତାଙ୍କ କରୋନା ଟାଇମ୍ରେ ତାଙ୍କ ବାପା କରୋନାରେ ପୀଡ଼ିତ ହୋଇଥିଲେ, ତ ସେ ଟାଇମ୍ଟା ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ତାଙ୍କ ବାପା ନୁହେଁ, ରାହୁଲ ଭାଇଙ୍କର ସର୍କଲରେ ଯେଉଁମାନେ ବି ଥିଲେ ସମସ୍ତେ ପ୍ରାୟ କରୋନାରେ ପୀଡ଼ିତ ହୋଇଯାଇଥିଲେ, ଆଉ ସେ ଟାଇମ୍ରେ ରାହୁଲ ଭାଇ ହିଁ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ତ ସେ ବିଷୟରେ ଟିକେ ରାହୁଲ ଭାଇଙ୍କୁ ପଚାରିବା, କ'ଣ ସେସବୁ ଦିନ ବିଷୟରେ କହିବେ?
ଆକ୍ଚୁଆଲି ସେ ଜିନିଷଟା ମାନେ ଭୁଲି ହେଉନି, ମାନେ ଜିନିଷ ସେଇଟା ବି ଆଉ କେବେ ନ ଆସୁ ପଛେ ସେଇଟା ମୁଁ କହିବି, କାହିଁକିନା ଆପଣମାନେ ଜାଣିଥିବେ ବହୁତ ସାରା ଲୋକ ସବୁ ମରିଯାଇଥିଲେ ସେ ଟାଇମ୍ରେ। ଆଉ ଯେ ଡେଲି ହିଁ ନ୍ୟୁଜ୍ ଶୁଣିବ, ଇଏ ମରିଗଲା, ସିଏ ମରିଗଲା। ମୋର ଗୋଟେ ମାମୁଁ ବି ଜଣେ ଏକ୍ସପାୟାର କରିଯାଇଛନ୍ତି କରୋନା ଟାଇମ୍ରେ। ସେଇ ଟାଇମ୍ରେ ବାପା ଆଡ଼ମିଟ୍ ହେଇଥିଲେ ଶ୍ରୀ ହସ୍ପିଟାଲରେ, ଶ୍ରୀ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ସେ ଟାଇମ୍ରେ କ'ଣ ହେଇଥିଲା, ବାପା ହେଉଛନ୍ତି ନିଜେ ଅକ୍ସିଜେନ୍ ଗ୍ୟାସ୍ ଦିଅନ୍ତି। ସେଠି ମେଡ଼ିକାଲରେ ବି ସେମାନେ ଏମିତି ହଇରାଣ କରିଛନ୍ତି, ଅକ୍ସିଜେନ୍ ଅଫ୍ କରିଦେଇ କହିବେ କି ଏଇଟା ଅକ୍ସିଜେନ୍ ଚାଲିଛି, ସେମିତି ବି କରୁଥିଲେ। ବାପା ଯେଉଁଟା ଫିଲ୍ କରୁଥିଲେ ମୋତେ ସେଇଟା ଭିଡ଼ିଓ କଲ୍, ଫୋନ୍ ଆଲାଉ ନାହିଁ, ମୁଁ ରିକ୍ୱେଷ୍ଟ କରିକି ତାଙ୍କୁ ଫୋନ୍ ଦେଇଥିଲି। ଆଉ ତ ସେଇଟା ଗୋଟେ ଥିଲା। ତାପରେ ୟାଙ୍କ ମଉସା ମାଉସୀ ସମସ୍ତେ ପଡ଼ିଥିଲେ, ମୋ ଦାଦା ପୁଅ, ତାଙ୍କ ସ୍ତ୍ରୀ, ଖୁଡ଼ି ସମସ୍ତେ ମୋ ଘରେ, ମୋ ବୋଉ, ମୋ ଭଉଣୀ ସେମାନେ ଘରେ ପଡ଼ିଛନ୍ତି, ସମସ୍ତଙ୍କୁ କରୋନା ପଜିଟିଭ୍, କିନ୍ତୁ ମୋର ଠାକୁରଙ୍କ ଦୟାରୁ ମୋର ନଥିଲା। ଆଉ ମୁଁ ସମସ୍ତଙ୍କ ଘରକୁ ବୁଲି ବୁଲିକି ଯାଇକି ଅକ୍ସିଜେନ୍ ଦେଇଛି, ଯାହାର ବି ଯେଉଁଠି ଦରକାର ପଡ଼ିଛି। କିନ୍ତୁ ଏମିତି ବି ନୁହଁ ଯେ ସେ ଟାଇମ୍ରେ ଅକ୍ସିଜେନ୍ ଦରକାର ବୋଲି ଗୋଟେ ଲୋକକୁ ମୁଁ 2000 ଜାଗାରେ 10,000 କହିବି, ସେମିତି ନୁହଁ। ମୁଁ ପଛେ ପଇସା କାଟିକି ଦେଉଥିଲି, ସେମିତି କିଛି ରେଟ୍ କରୁନି। କିନ୍ତୁ ସେ ଟାଇମ୍ରେ ମୋତେ ବି ଫୋନ୍ କଲ୍ ଆସିଥିଲା, ସବୁ ନ୍ୟୁଜ୍ ବାଲା ମାନେ ସବୁ ଯାହା ବି ଥିଲେ ନ୍ୟୁଜ୍ର, ଫୋନ୍ କରିକି ମୋତେ ଅଫର୍ ବି କରିଛନ୍ତି, ଯେଉଁଟାକି 150 ଟଙ୍କା 200 ଟଙ୍କାର ଜିନିଷ, ସେଇଟା ଅଫର୍ ବି କରିଛନ୍ତି ଲକ୍ଷେ ଟଙ୍କା ଯାଏ। ଆଉ ସେଥିରେ ମୁଁ ଫସିନି। ଆଉ ବାପା ବି ପଡ଼ିଥିଲେ। ତାପରେ ଏମିତି ବାପା ଆସିଲା ପରେ ତାଙ୍କର ଟ୍ରିଟମେଣ୍ଟ ଯେମିତି ଚାଲେ, ସେଠି ବି ଆକ୍ଚୁଆଲି ମେଡ଼ିକାଲରେ ରହିଥିଲେ ମରିଯାଇଥାନ୍ତେ। ତ ଜିନିଷଟା କ'ଣ ହେଲା କି ସେ ଟାଇମ୍ରେ ମୁଁ ନିଜେ ଏଗ୍ରିମେଣ୍ଟ କରିକି, ମାନେ ମୋ ରିସ୍କରେ ମୁଁ ନେଉଛି ବୋଲି କହିକି ଘରକୁ ଆଣିକି ନିଜେ ଘରେ 5ଟା ଡେଲି ଅକ୍ସିଜେନ୍ ଲାଗିଲା। ସେ ନିଜେ ହିଁ ରିକଭରି ହେଲେ ଫ୍ୟାମିଲି ମେମ୍ବରକୁ ଦେଖିଲା ପରେ, କାହିଁକିନା ସେ ସେଠି ସେ ଏକଲା ରହିକି ପୁରା ପ୍ୟାନିକ୍ ହେଇଯାଉଥିଲେ। ଏଠିକି ଆସିଲା ପରେ ଘରେ ଲୋରି ଅଛି, ମାନେ ଯେଉଁ କୁକୁର ଯେଉଁ କହୁଥିଲି, ତାକୁ ଯେଉଁ ବହୁତ ଭଲ ପାଏ, ତାକୁ ଦେଖିଲେ, ଆମମାନଙ୍କୁ ଦେଖିଲେ, ତ ସିଏ ବହୁତ ଶୀଘ୍ର ରିକଭରି କରିଗଲେ ସେ ଜିନିଷଟାକୁ। ଆଉ ତାପରେ ସବୁ ମୋ ମାମୁଁ ବି ଜଣେ କଟକର ଏକ୍ସପାୟାର କରିଗଲେ, ମୋ ସାଙ୍ଗ ବି ଗୋଟେ ପଡ଼ିଥିଲା, ସିଏ ବି ଏକ୍ସପାୟାର କରିଗଲା ରସୁଲଗଡ଼ର। ତ ଏମିତି ସବୁ ଥିଲା ସେ ଟାଇମ୍। ଆଉ
ତେବେ ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ରାହୁଲ ଭାଇଙ୍କର ସେଇ କୋଭିଡ଼ ଟାଇମ୍ର ଦୁଃଖ ଦୁର୍ଦିନର କଥା। ତ ଏବେ ଭାଉଜଙ୍କୁ ପଚାରିବା ଯେ ଭାଉଜଙ୍କ ମାମୁଁ ଘର ଏବଂ ଭାଉଜଙ୍କ ଘର ତ ପୁରା ପାଖାପାଖି, ତ କିଛି ବାପା କ'ଣ ଲଭ୍ ମ୍ୟାରେଜ୍ କରିଥିଲେ କି, ଏତେ ପାଖାପାଖି ଘର?
ହଁ, ବାବା ମାମାଙ୍କର ଲଭ୍ ମ୍ୟାରେଜ୍ ଥିଲା। ସେଇଥିପାଇଁ କି ଆମ ଘରେ ଲଭ୍ ମ୍ୟାରେଜ୍ ଉପରେ ଟିକେ ବିଲିଭ୍ କରନ୍ତି, ତା ସହିତ ଏଜ୍ ଉପରେ ଟିକେ ବିଲିଭ୍ କରନ୍ତି କି ଝିଅ ଏଜ୍ରୁ ପୁଅ ଏଜ୍ ଆଟଲିଷ୍ଟ 10 ବର୍ଷ କି 12 ବର୍ଷ ବଡ଼ ହେଲେ ହିଁ ରିଲେସନସିପ୍ ବଢ଼ିଆ ଚାଲେ, କାରଣ ସେ ଟିକେ ମ୍ୟାଚିଓର ଥାଆନ୍ତି, ତ ସେଥିପାଇଁ ଚାଲେ ଭଲ।
ଆଉ ମୋ ବାବା ମାମାଙ୍କର ଲଭ୍ ମ୍ୟାରେଜ୍। ଆଉ ମୋ ମାମୁଁ ଘର ହେଉଛି ଜଷ୍ଟ ଦୁଇଟା ଘର ଛାଡ଼ିକି, ଆମ ଘର ହେଉଛି ସେଇଠି। ତ ମୁଁ ସେପଟ ଏପଟ ସେପଟ ଏପଟ ହେଲେ ମୋ ମାମୁଁ ଘର ସହିତ ମୁଁ ବହୁତ ହି ଆଟାଚ୍ ଥାଏ।
ତ ବାବା ମାମାଙ୍କ ଲଭ୍ ଷ୍ଟୋରି ବିଷୟରେ ଟିକେ ଯଦି କିଛି ଜାଣିଥିବେ, ଟିକେ କହିବେ ଦର୍ଶକ?
ଜାଣିଛି, ବହୁତ ହି ବଢ଼ିଆ ଲଭ୍ ଷ୍ଟୋରି ତାଙ୍କର। ଗୋଟେ ମୁଭି କଲେ ବି ତ ବଢ଼ିଆ ହେବ ତାଙ୍କ ଲଭ୍ ଷ୍ଟୋରିରେ। ସେ ବାବାଙ୍କର ୱାନ୍ ସାଇଡ଼େଡ଼ ଲଭ୍ ଥିଲା, ମମିର ନଥିଲା। ବାବା ଗୋଟେ ଲଭ୍ ଲେଟର୍ ଗୋଟେ ଲେଖୁଥିଲେ, ଗୋଟେ ଏତେ ମୋଟା ଥାକ ସେ ଲଭ୍ ଲେଟର୍ ପୁରା ଗୋଟେ ବହି ହେବ। ସେ ଲଭ୍ ଲେଟର୍ କ'ଣ ଲେଖୁଥିଲେ ମୁଁ ଆଉ ଜାଣିନି, ସେ ଲଭ୍ ଲେଟର୍ରେ କେଉଁ ଷ୍ଟୋରି ଲେଖୁଥିଲେ, କିନ୍ତୁ ଗୋଟେ ଏତେ ମୋଟା ଥାକ, କିନ୍ତୁ ଗୋଟେ ଲଭ୍ ଷ୍ଟୋରି ଲେଖୁଥିଲେ। ଆଉ ପାଖାପାଖି ଯେହେତୁ ଆଗରୁ ତ ଏଇ ସାଇଡ଼୍ରେ ଗୋଟେ ହିଁ ଟ୍ୟାପ୍ ଥିବ, ସେଇଠୁ ପାଣି ଆଣୁଥିବେ, ସେଇଠି ହିଁ ତାଙ୍କର ଲୁକ୍ ଏକ୍ସଚେଞ୍ଜ ହେବ। ବାବା ପଛୁଆ ପଛୁଆ ଯିଏ, ମୋତେ ଯାହା ମୁଁ ଶୁଣିଛି ମାମାଠୁ, ମୁଁ ମାମା ସହିତ ବହୁତ ଫ୍ରି ଫ୍ରାଙ୍କ କରେ, ମୁଁ ପଚାରେ କେମିତି ଲଭ୍ ଷ୍ଟୋରିଟା ତୁମର ହେଇଥିଲା। ତାପରେ ସେ ପଛୁଆ ପଛୁଆ ଯିଏ ବାବା ଦେଖିକିନା ତାପରେ କେମିତି କ'ଣ ପ୍ରପୋଜ୍ କରିକିନା ତାପରେ ରିଲେସନସିପ୍ ପାଇଁ ରାଜି ହେଇଥିଲେ। ଆଉ ତାପରେ ଏବେ ତ ଭଲସେ ତାଙ୍କର ଅଛନ୍ତି, ପୁରା ଖୁସି ବାସିରେ ଅଛନ୍ତି, କିଛି ନାହିଁ, ଝଗଡ଼ା ଝାଟି ନାହିଁ। ମାମା ଯଦି ଗୋଟେ କ'ଣ କହିଦେବ, ମୋ ବାବା ଟିକେ ଅଣ୍ଡରଷ୍ଟାଣ୍ଡିଂ, ଯେହେତୁ ଏଜ୍ ଟିକେ ଅଧିକା ଅଛି, ଆମର ଯେତିକି ଏଜ୍ ଡିଫରେନ୍ସ ତାଙ୍କର ବି ସେତିକି ଏଜ୍ ଡିଫରେନ୍ସ।
ତ ବାବା ଯେତେବେଳେ ଲଭ୍ ପ୍ରପୋଜ କରିଥିଲେ ମାଆଙ୍କୁ ଆପଣଙ୍କର, ତାଙ୍କ ଘରେ ଯେତେବେଳେ କଥା ଜାଣିଲେ, ଏଟାକୁ କେମିତି ସେ ଦେଖିଲେ?
ଆକ୍ଚୁଆଲି ବାବା ସେତେବେଳକୁ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ। ସେତେବେଳେ ଟାଇମ୍ ଥିଲା, ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ରେୟାର ଲୋକ ହିଁ କରୁଥିଲେ। ଆଉ ମୋ ଜେଜେଙ୍କ ଘର ଯିଏ, ମୁଁ ତ ଜେଜେ ଦୁଇ ଜଣଙ୍କୁ ଡାକେ, ମାନେ ମୋ ବାବାଙ୍କ ଘର ଯିଏ, ତାଙ୍କର ଟିକେ ଆମ ଗାଁରେ ଟିକେ ଡାକ ଅଛି ତାଙ୍କ ଘର, ମୋ ମାମା ଘର ବି ଅଛି। କିନ୍ତୁ ସେ ଟାଇମ୍ରେ ଆଙ୍କ ଘର ଲୋକ ଗୋଟେ ଟିଚର୍ ଥିଲେ, ଭଲ ଭଲ ଟିକେ ସେଟେଲ୍ ଟାଇପ୍ ଥିଲେ। ତ ତାପରେ ବାବାଙ୍କର ଲଭ୍ଟା ଦେଖିକିନା ଆମ ଘର ଲୋକ କହିଲେ କି ନାଇଁ, ପିଲାଟା ଭଲ। ମମି ନା କରୁଥିଲା, କହିଲା ନା ନା, ମୁଁ ଲଭ୍ ମ୍ୟାରେଜ୍ କରିବିନି। କିନ୍ତୁ ମୋ ଘର ଲୋକ କହୁଥିଲେ କି ନା ନା, ସେଇଆକୁ ବାହା, ବହୁତ ଭଲ ପିଲା। ସେ ସେଇ ଘର ଲୋକଙ୍କ କନଭିନ୍ସରେ ଆସିକିନା ଏ ବାହା ହେଇଛି, ସିଏ ଲଭ୍ ମ୍ୟାରେଜ୍ କରିନି, ଇଏ ୱାନ୍ ସାଇଡ଼େଡ଼ ଥିଲା, ଦେନ୍ ଲଭ୍ ୱିଥ୍ ଆରେଞ୍ଜ ତାଙ୍କର ହେଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ରାହୁଲ ଭାଇ ଏବଂ ତୃଷ୍ଣା ଭାଉଜଙ୍କ ଲଭ୍ ଷ୍ଟୋରି ଏବଂ ତାଙ୍କ ଲଭ୍ ଷ୍ଟୋରି ଭିତରୁ ଆମେ ତାଙ୍କ ବାପା ମାଆଙ୍କ ଲଭ୍ ଷ୍ଟୋରି ବିଷୟରେ ବି କିଛି ଜାଣିବାକୁ ପାଇଲେ। ଆଉ ଯେଉଁମାନେ ବି ତାଙ୍କର ଫଲୋଅର୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଆଶା କରୁଛି ଭିଡ଼ିଓରେ ସେମାନେ ବହୁତ କିଛି ଶିଖିଥିବେ, ବହୁତ କିଛି ଜାଣିଥିବେ। ତ ଶେଷରେ ଯେଉଁମାନେ ଏଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିକି ଆସିଲେ, ତ ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ ଏତିକି କହିବି, ଆମେ ଆମ ଲାଇଫଟାକୁ ପୁରା ସେୟାର କଲୁ ଆପଣମାନଙ୍କ ସହିତ। ସେଥିରୁ ଆପଣମାନେ ନେଗେଟିଭ୍ ବି ପାଇପାରିବେ, ପଜିଟିଭ୍ ବି ପାଇପାରିବେ। ସମସ୍ତଙ୍କ ମେଣ୍ଟାଲିଟି ସେମ୍ ନୁହେଁ, ତ ଯିଏ ଯେଉଁଟାକୁ ଆକ୍ସେପ୍ଟ କଲା। ବଟ୍ ମୁଁ ଏତିକି ଜିନିଷ କହିବି, ସମସ୍ତେ ବ୍ଲଗ୍ ଦେଖ, ସମସ୍ତେ ମୁଭିଜ୍ ଦେଖ, ସିରିଜ୍ ଦେଖ, ସିରିଏଲ୍ ଦେଖ, ଯାହା ବି ଦେଖୁଛ ଦେଖ, ବଟ୍ ପଜିଟିଭ୍ ଜିନିଷକୁ ହିଁ ଆକ୍ସେପ୍ଟ କର, ନେଗେଟିଭ୍କୁ ଦେଖ ବଟ୍ ଇଗ୍ନୋର କର। ବହୁତ ସାରା ଖରାପ ଜିନିଷ ଅଛି, ସେସବୁ ଖରାପ ଜିନିଷକୁ ଦେଖିକି କିଛି ଶିଖି ହେବନି। ଖରାପ ଜିନିଷକୁ ସାଇଡ଼୍ କରିକି ଦୁଇଟା ବି କାହିଁକି ନା ହଉ, ଠିକ୍ ଜିନିଷ ଶିଖ। ଯଦି ତୁମକୁ ପୁରା ଭୁଲ ଲାଗୁଛି, ଦେନ୍ ସ୍କିପ୍ କରିଦିଅ, ବଟ୍ କାହାକୁ କିଛି ଆଡ଼ୁ ସାଡ଼ୁ କିନା କୁହନି କି ସେ ଜିନିଷଟାକୁ ନିଜ ଦେହକୁ ନେଇକିନା ଖରାପ ଜିନିଷକୁ ଜମା ବି ଶିଖ ନାହିଁ। ଏତିକି କହିବି। ଆଉ ଯେତିକି ବି ସାରା ଭଲ ପାଇବା ଦେଇଛନ୍ତି, thank you so much. ଏତେ ସାରା ଭଲ ପାଇବା ଦେଉଛନ୍ତି, ସିରିୟସଲି ମୋତେ ବହୁତ ହି ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ। ଆଉ ମୋତେ କିଛି ବି ଦରକାର ନାହିଁ ଭଲ ପାଇବା ପାଇଁକି, ମୁଁ ଏତେ ସାରା ଏଫର୍ଟ ଦେଉଛି। ଆଉ କିଛି କହିବିନି।
ତ ଭାଇ କ'ଣ କହିବେ ଲାଷ୍ଟ ୱାର୍ଡ଼ ଅଡ଼ିଏନ୍ସ?
ମୁଁ ଆଉ କ'ଣ କହିବି? ଯାହା ତ ମୁଁ ପୁରା ଟୋଟାଲ୍ ଖୋଲା ମନ ମୁଁ କହିଦେଉଛି, ଟୋଟାଲ୍ ସେ ଇଂଲିଶ କରନି କେହି, ଯାତ୍ରା ବି କରିବା ଦରକାର ନାହିଁ। ତମେ ଗୋଟେ କାମ କର, ଯିଏ ଯାହା ଭୁଲଭାଲ କଥା କହୁଛି ସେ ତାକୁ କହିବାକୁ ଦିଅ, ଯିଏ ଗୋଡ଼ରୁ ବି ଭିଡ଼ୁଛି ଭିଡ଼ିବାକୁ ଦିଅ, କାହିଁକିନା ଏ ଜାଗା ହେଉଛି ସେଇଟା, ତୁମେ ଯେତେ ଉପରକୁ ଯିବ ସେ ଗୋଡ଼ ଭିଡ଼ି ଭିଡ଼ି ଆସିବେ। ତ ସେ ଜିନିଷ ନୁହଁ, ତୁମେ ଇଗ୍ନୋର କର, ଆଗକୁ ଚାଲ, ସବୁ ଯାହା ହେବ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ରାହୁଲ ଭାଇ ଏବଂ ଡିଭାଇନ୍ ଭାଉଜଙ୍କ ସହିତ। ସେ ତାଙ୍କ ଲାଇଫ୍ର ପ୍ରତ୍ୟେକଟି କଥା ଯେଉଁଗୁଡ଼ା ଆପଣମାନେ ଜାଣିନଥିଲେ, ତ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆମର ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜାଣିପାରିଥିବେ। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ମୂଲ୍ୟବାନ ସମୟ କାଢ଼ି ଉଭୟ ଭାଇ ଭାଉଜ ଆଜି ଆମ ଷ୍ଟୁଡ଼ିଓକୁ ଆସି ଆମକୁ ଇଣ୍ଟରଭ୍ୟୁ ଦେଲେ, ସେଥିପାଇଁ ମୋ ତରଫରୁ ଏବଂ ମୋ ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲ୍ ତରଫରୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆଗାମୀ ଦିନରେ ନୂଆ ଅତିଥିଙ୍କ ସହିତ ଆଲୋଚନା କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।